ସାର୍, ଆପଣ ଗୋଟେ ଟର୍ମ କହିଥିଲେ ସିଜୋଫ୍ରେନିଆ, ତା ମାନେ କ'ଣ?
ଯେ ମୁଁ ଯେତେବେଳେ ଆମ SCB medical କଲେଜରେ PG କରୁଥିଲି ନା ସାର୍, ମୋ ଭାଉଜ କ'ଣ କରୁଛନ୍ତି, ତାଙ୍କର 18 ଦିନ ଛୁଆ କାଲି ଦେଖିଲା ବେଳକୁ ପୁଅକୁ ଛୁଆକୁ ପକାଇ ଦେବାକୁ ଯାଉଥିଲେ। ମୁଁ କ'ଣ କରିବି? 24 ଘଣ୍ଟା ମୋ କାନରେ ଶୁଭାଯାଉଛି ଯେ ତୁ ତୋ ଛୁଆକୁ ମାରିବୁ, ତୋ ଛୁଆକୁ ମାରିବୁ, ତୋ ଛୁଆକୁ ମାରିବୁ। ସାର୍, ଏଇଟା ପ୍ରଥମ ଥର ନୁହଁ, ଏଇଟା ଦ୍ୱିତୀୟ ଥର। ପ୍ରଥମ ଥର ତ ମୁଁ ଛାତ ଉପରେ ତାକୁ ପକାଇବା ପାଇଁ ଯାଇଥିଲି, ପକାଇ ପାରିଲିନି ତା ମୁହଁ ଭିତରେ। ମାନେ ଏଇ ଯେଉଁ ସିଜୋଫ୍ରେନିଆ ରୋଗୀର ଲକ୍ଷଣ ଆହୁରି ଅଲଗା ପ୍ରକାର ମଧ୍ୟ ହେଇପାରେ। ଯେମିତି ତାଙ୍କ ମା ପୁଅ ଆସିଥିଲେ, ମା ଆସି କହିଲେ, ସାର୍, ମୋ ପୁଅ ମୁଁ ରୋଷେଇ କଲେ ଖାଉନି। ତ ପୁଅକୁ ପଚାରିବା ଜଣାପଡ଼ିଲା, ପୁଅ କହୁଛି, ସାର୍, ମୋ ମା ମୋତେ ମାରିଦେବା ପାଇଁ ଚାହୁଁଛି, ଖାଦ୍ୟରେ ବିଷ ମିଶାଇ ଦେଉଛି, ମୁଁ କେମିତି ଖାଇବି? ତ ଏଇଟା ଗୋଟେ ଡେଲ୍ୟୁଜନ୍, ତାର ଷ୍ଟ୍ରଙ୍ଗ ବିଲିଫ୍ ଯେ ମା ମୋତେ ମାରିଦେବ।
ସାର୍, ଆମ ସୋସାଇଟିରେ ମେଣ୍ଟାଲ ଡିଜିଜ୍ ଆଉ ମେଣ୍ଟାଲ ଇଲନେସ୍ର ଆୱାରନେସ୍ କେତେ ରହିଛି?
ଆଗ ଅପେକ୍ଷା ମାନସିକ ରୋଗ ପ୍ରତି ସଚେତନତା ତ ନିଶ୍ଚିତ ରୂପେ ବଢ଼ିଛି, କିନ୍ତୁ ଶାରୀରିକ ରୋଗ ପାଇଁ ଆମର ଯେତିକି ସଚେତନତା ଅଛି ବା ଯେତିକି କେୟାରଫୁଲନେସ୍ ଆମେ ଅଛୁ, କେୟାରଫୁଲ୍ ଅଛୁ ଶାରୀରିକ ରୋଗ ପାଇଁ, ମାନସିକ ରୋଗ ପାଇଁ ସେତେ ନା। ଏହାର କାରଣ ହେଉଛି, ଜଣେ ଲେଡ଼ି ତାଙ୍କ ଝିଅକୁ ନେଇକି ଆସିଲେ, କହିଲେ କି ସାର୍, ସେ ତା ବାପା ଭାଇଙ୍କ ସାମ୍ନାକୁ ଜମା ଯାଉନି, ମୁଁ ଯାହା ସାମ୍ନାକୁ ଯାଉଛି ତାହାର ନେକେଡ଼ ଇମେଜ୍ ମୋ ସାମ୍ନାକୁ ପଳେଇ ଆସୁଛି, ନହେଲେ ମୋତେ ଗୋଟେ ଥଟ୍ ଆସୁଛି ସେ ମୋ ସହିତ କୌଣସି ଗୋଟେ ଖରାପ କାମ କରିବ।
ଜୟ ଜଗନ୍ନାଥ। ଡିପ୍ ଇନସାଇଟ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେମାନେ ସମସ୍ତେ ଏକ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ବହୁତ ଚେଷ୍ଟା କରୁ, କିନ୍ତୁ ଆସନ୍ତୁ ଆଜି ଆମେ ଗୋଟେ ସେକେଣ୍ଡର ପଜ୍ ନେବା ଏବଂ ମଣିଷ ଜୀବନରେ ଏକ ହେଲ୍ଦି ମେଣ୍ଟାଲ ଷ୍ଟେଟ୍ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ନିଜକୁ ଥରେ କୋଶ୍ଚିନ୍ କରି ଦେଖିବା। ଆମେମାନେ ସମସ୍ତେ ଫିଜିକାଲି ଫିଟ୍ ରହିବାକୁ ଜିମ୍ ଯାଉ କିମ୍ବା ଏକ୍ସରସାଇଜ୍ କରୁ, କିନ୍ତୁ ଆମ ମନ ଭିତରେ ଏକ୍ଜାକ୍ଟଲି କ'ଣ ଚାଲିଛି ସେ ବିଷୟରେ ଚିନ୍ତା କରିବାକୁ ଭୁଲିଯାଉ କିମ୍ବା ଇଗ୍ନୋର ହିଁ କରୁ। ଆମ ଥଟ୍ ପ୍ରୋସେସ୍, ଯାହାକୁ ଆମେ ଭାବନା ଶକ୍ତି କହୁ, ସିଏ ଏମିତି ଏକ ପାୱାରଫୁଲ୍ ଫ୍ୟାକ୍ଟର ଯିଏ ଆମ ଅପକମିଂ ଏକ୍ସନ୍କୁ ଡିଟରମାଇନ୍ କରେ। କହିବାକୁ ଗଲେ ଆମେ ଆଗକୁ କ'ଣ କରିବା ପାଇଁ ଯାଉଛୁ ତାହା ଆମ ମନ ଡିସାଇଡ଼୍ କରେ। ଦେନ୍ ଏକ ପୁଅର୍ ମେଣ୍ଟାଲ ହେଲ୍ଥ କଣ୍ଡିସନ୍ କିପରି ଆମ ଲାଇଫ୍କୁ ଡେଷ୍ଟ୍ରୟ କରେ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ବିଷୟରେ ବହୁତ କିଛି କଥା ହେବା, ତାର ସଲ୍ୟୁସନ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଜିର ଆମ ଗେଷ୍ଟ ହେଉଛନ୍ତି ଡକ୍ଟର ମନୋଜ କୁମାର ପରିଡ଼ା, ଯିଏ ଜଣେ ସାଇକେଟିଷ୍ଟ, ମନୋବିଜ୍ଞାନୀ। ସେ ଦୀର୍ଘ 10 ବର୍ଷ ହେଲା କଟକ SCB ବଡ଼ ମେଡ଼ିକାଲରେ କାର୍ଯ୍ୟରତ ଥିଲେ ଏବଂ ଏବେ ମଧ୍ୟ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ଆମେ ତାଙ୍କଠୁ ମାନସିକ ରୋଗ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ମାନସିକ ରୋଗ ଦ୍ୱାରା ମଣିଷ ଲାଇଫ୍ରେ କ'ଣ କ'ଣ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ ସେ ବିଷୟରେ ବୁଝିବାକୁ ଚେଷ୍ଟା କରିବା। ଆଜିର ପଡ଼କାଷ୍ଟ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇନସାଇଟଫୁଲ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। So keep on watching till the end. Welcome sir, deep ଇନସାଇଟ୍ସରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। I have been waiting for this moment. ବହୁତ ସମୟ ପରେ ଆଜି ଆମେ ଏଇ ପଡ଼କାଷ୍ଟ ସୁଟ୍ କରୁଛେ, so thank you so much sir. ମାନସିକ ରୋଗ ବିଷୟରେ ଆମେ ଆଜି ବହୁତ କିଛି କଥା ହେବା। ଇନିସିଆଲି ଆମକୁ ବହୁତ ଇଜି ୱେରେ ବୁଝାନ୍ତୁ ମାନସିକ ସ୍ୱାସ୍ଥ୍ୟ କ'ଣ ଏବଂ ଗୋଟେ ୱିକ୍ ମେଣ୍ଟାଲ ହେଲ୍ଥ କଣ୍ଡିସନର କନସିକ୍ୱେନ୍ସେସ୍ କ'ଣ ହେଇପାରେ ଗୋଟେ ମଣିଷ ଲାଇଫ୍ରେ, ଆପଣ ସେ ବିଷୟରେ ଫାଷ୍ଟ ଜଣାନ୍ତୁ ଆମକୁ।
ଆଚ୍ଛା, ମୁଁ ମଧ୍ୟ ମୋର ଖୁସି ଏଇଠି ବ୍ୟକ୍ତ କରିବାକୁ ଚାହିଁବି ଯେ ମୁଁ ମଧ୍ୟ ଏଇ ଏପିସୋଡ଼ ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି। ତ ଆପଣ ପ୍ରଶ୍ନ ପଚାରିଲେ ଯେ ମାନସିକ ଅସୁସ୍ଥତା କ'ଣ, ମେଣ୍ଟାଲ ଇଲନେସ୍ କ'ଣ। ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ମାନସିକ ସ୍ୱାସ୍ଥ୍ୟ କ'ଣ। ଆମେ ସ୍ୱାସ୍ଥ୍ୟତା ଜାଣିଲା ପରେ ଅସୁସ୍ଥତା ବିଷୟରେ ଜାଣିପାରିବା। ତ ମାନସିକ ସ୍ୱାସ୍ଥ୍ୟ ଏହା ଏକ ମାନସିକ ଅବସ୍ଥା, ଯେଉଁ ଅବସ୍ଥାରେ ମଣିଷଟି ତା'ର ଜୀବନର ସମସ୍ତ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ସହିତ ନିଜର ଦାୟିତ୍ୱବୋଧ ବୁଝିପାରେ ଏବଂ ନିଜର ଦକ୍ଷତା ଅନୁସାରେ କାର୍ଯ୍ୟ କରି ନିଜ ସମାଜକୁ ଆଗେଇ ନେବାରେ ଯୋଗଦାନ ପ୍ରଦାନ କରେ। ଏଇଟା ହେଲା ମାନସିକ ସ୍ୱାସ୍ଥ୍ୟ ବା ମାନସିକ ଅବସ୍ଥା, ଯେଉଁଟାକୁ ଆମେ କହୁଛୁ ମାନସିକ ସ୍ୱାସ୍ଥ୍ୟତା। ଯଦି ଆ ଦେହରେ କୌଣସି ବ୍ୟତିକ୍ରମ ଦେଖାଯିବ, ତାହା ପାରିବା ଲୋକଟି ମାନସିକ ଭାବେ ଠିକ୍ ନାହିଁ ବା ତାକୁ କୌଣସି ମାନସିକ ଅସୁସ୍ଥତା ରହିଛି। ଏଇଟା ହେଲା ମାନସିକ ଅସୁସ୍ଥତା। ଆର କନସିକ୍ୱେନ୍ସେସ୍ ବିଷୟରେ କହିଲି। ତ ମାନସିକ ଅସୁସ୍ଥତା ତ ଗୋଟିଏ ପ୍ରକାର ନୁହଁ ଯେ ଆମେ କହିଦେବା ଆଜ୍ ଏ ହୋଲ୍ ମାନସିକ ଅସୁସ୍ଥତାର କନସିକ୍ୱେନ୍ସେସ୍ କ'ଣ ହେଇପାରେ। ହଁ, ଆମେ ଏଇ କଥାଟି କହିପାରିବା ଯେ ଜଣେ ଯଦି ମାନସିକ ରୂପେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନାହିଁ, ତାହେଲେ ସେ ତା ଦୈନନ୍ଦିନ ଜୀବନରେ ଆବଶ୍ୟକ ଅନୁସାରେ କାର୍ଯ୍ୟନିର୍ବାହ କରିପାରିବନି, ନିଜର ଦାୟିତ୍ୱବୋଧ ସମ୍ପନ୍ନ କରିପାରିବନି ଏବଂ ଯାହା ସବୁ ତା'ର ରହିଛି ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଗୁଡ଼ାକ, ସେଗୁଡ଼ାକ ସେ ପୂରଣ କରିପାରିବ ନାହିଁ। ଏହା ହିଁ ମାନସିକ ରୋଗର କନସିକ୍ୱେନ୍ସେସ୍ ହେଇପାରେ।
ସାର୍, ଆମ ସୋସାଇଟିରେ ମେଣ୍ଟାଲ ଡିଜିଜ୍ ଆଉ ମେଣ୍ଟାଲ ଇଲନେସ୍ର ଆୱାରନେସ୍ କେତେ ରହିଛି?
ଆମ ସୋସାଇଟିରେ ମାନସିକ ରୋଗର ସଚେତନତା ବିଷୟରେ ଆପଣ ପଚାରିଲେ, ଆୱାରନେସ୍ ଆବାଉଟ୍ ମେଣ୍ଟାଲ ଇଲନେସ୍, ଆଗ ଅପେକ୍ଷା ମାନସିକ ରୋଗ ପ୍ରତି ସଚେତନତା ତ ନିଶ୍ଚିତ ରୂପେ ବଢ଼ିଛି। କିନ୍ତୁ ସେ ଶାରୀରିକ ରୋଗ ପାଇଁ ଆମର ଯେତିକି ସଚେତନତା ଅଛି ବା ଯେତିକି କେୟାରଫୁଲନେସ୍ ଆମେ ଅଛୁ, କେୟାରଫୁଲ୍ ଅଛୁ ଶାରୀରିକ ରୋଗ ପାଇଁ, ମାନସିକ ରୋଗ ପାଇଁ ସେତେ ନାହୁଁ। କାରଣ ଜଣକୁ ଶାରୀରିକ ରୋଗ ହେଲେ ସେ ତତ୍ପର ହେବ ଚିକିତ୍ସା ପାଇଁ, କିନ୍ତୁ ମାନସିକ ରୋଗ ହେଲେ ସେତେ ତତ୍ପରତା ଦେଖାଯାଏ ନାହିଁ ଲୋକମାନଙ୍କ ପାଖରେ। ଏହାର କାରଣ ହେଉଛି ଦୁଇଟା କାରଣ ଆମେ କହିପାରିବା। ଗୋଟେ ହେଲା ଇଗ୍ନୋରାନ୍ସ, ଅଜ୍ଞତା, ଲୋକମାନେ ଜାଣିନାହାନ୍ତି କେଉଁଟା ମାନସିକ ରୋଗ। ଆଉ ଜଣଙ୍କର ଯଦି କୌଣସି ବ୍ୟବହାରରେ ପରିବର୍ତ୍ତନ ଦେଖାଯାଉଛି ବା କୌଣସି ମାନସିକ ରୋଗ ଭଳିଆ ଲକ୍ଷଣ ଦେଖାଯାଉଛି, ସେ ମାନସିକ ରୋଗ ଯେହେତୁ ଜାଣିପାରୁନାହାନ୍ତି, ତାଙ୍କୁ ଲାଗୁଛି ଭୂତ ଲାଗିଛି ବା କିଏ ଗୁଣି କରିଦେଇଛି। ସେଥିପାଇଁ ସେମାନେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରି ଗୁଣିଆ ପାଖକୁ ଯାଉଛନ୍ତି, ନହେଲେ ଠାକୁରଙ୍କ ମନ୍ଦିରକୁ ଯାଉଛନ୍ତି, ହୁକୁମ ମାନୁଛନ୍ତି ଇତ୍ୟାଦି କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା ଷ୍ଟିଗ୍ମା, ସୋସିଆଲ ଷ୍ଟିଗ୍ମା, ଯେଉଁଥିରେ କ'ଣ ହେଉଛି ନା ଲୋକମାନେ ଭାବୁଛନ୍ତି ଯଦି ମୋତେ ମାନସିକ ରୋଗ ହେଇଛି କି ମୋ ପରିବାରର କାହାକୁ ମାନସିକ ରୋଗ ହେଇଛି, ଆମ ସୋସାଇଟିର ପଡ଼ୋଶୀ ଅନ୍ୟମାନେ ଜାଣିଗଲେ ତାହେଲେ ଆମକୁ ଖରାପ ଭାବିବେ, ଆମ ସାମାଜିକ ସମାଜରୁ ବାଛନ୍ଦ କରିଦେବେ, ସୋସିଆଲି ଆଇସୋଲେଟ୍ କରିଦେବେ। ସେଥିପାଇଁ ମଧ୍ୟ ସେମାନେ ଜାଣିଲେ ବି ତା'ର ଚିକିତ୍ସା ପାଇଁ ସେତେ ତତ୍ପର ହେଉନାହାନ୍ତି, ରୋଗଟିକୁ ଲୁଚେଇ ରଖିବା ପାଇଁକି ବାଧ୍ୟ ହେଉଛନ୍ତି। ଏଇଟା ଦୁଇଟା ମୁଖ୍ୟ କାରଣ ଯେଉଁଥିପାଇଁ ଆମର ମାନସିକ ରୋଗର ଚିକିତ୍ସା ମଧ୍ୟ ବ୍ୟାଘାତ ହେଉଛି।
ବହୁତ ଏମିତି ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲି ଡରିଯାଆନ୍ତି କିମ୍ବା ଅନ୍ୟ କାହା ଆଗରେ ପ୍ରକାଶ କରିବା ପାଇଁ ହେଜିଟେଟ୍ କରନ୍ତି କି ସେମାନେ ମାନସିକ ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି। କାହିଁକି?
ହଁ, ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା। ଆକ୍ଚୁଆଲି ମାନସିକ ରୋଗ ଗୋଟେ ସ୍ପର୍ଶକାତର ମାନେ ବିଷୟ। ଲୋକମାନେ ସେଇଟାକୁ ଭାବନ୍ତି ଯଦି କାହାକୁ ମୁଁ କହିଦେଲି ଯେ ମୋର କିଛି ଗୋଟେ ମାନସିକ ଅସୁବିଧା ହେଉଛି, ମୋ ମନ ଦୁଃଖ ରହୁଛି କି ମୋତେ ଏମିତି ସବୁ ଚିନ୍ତା ଆସୁଛି, ମୋତେ ସାଇକାଟ୍ରିଷ୍ଟ ପାଖକୁ ଯିବା କଥା, ଯଦି ମୁଁ ଏମିତି କହିଦେଲି, ଆର ଲୋକଟି କାଳେ ଖରାପ ଭାବିବ, ମୋତେ ମାନସିକ ରୋଗ ହେଇଛି ବୋଲି ମୋତେ ସାଙ୍ଗରେ ମିଶାଇବନି, ସୋସାଇଟିର ଲୋକମାନେ ଅଲଗା କରିଦେବେ। ଯେଉଁ ସୋସିଆଲ ଷ୍ଟିଗ୍ମା, ସେଇ ଷ୍ଟିଗ୍ମାଟା ବହୁତ ରହିଛି ମାନସିକ ରୋଗ ପ୍ରତି। ଆଗରୁ ଆପଣ ଲକ୍ଷ୍ୟ କରିଥିବେ, ଯାହାକୁ କୁଷ୍ଠ ରୋଗ ହେଉଥିଲା, ତାର ଯେଉଁ ହ୍ୱାଇଟ୍ ପ୍ୟାଚ୍ ଦେଖାଇଲେ ତାକୁ କ'ଣ କରୁଥିଲେ, ନିଆଁ ପାଣି ବାସନ୍ଦ କରୁଥିଲେ, ଗାଁରୁ ବାହାର କରିଦେଉଥିଲେ। ସେଇ ଯେଉଁ ଷ୍ଟିଗ୍ମାଟା, ସେଇଟା ମାନସିକ ରୋଗ ପାଇଁ ଏବେ ମଧ୍ୟ ଅଛି। ଯଦିଓ ଆମେ ଏଜୁକେଟେଡ଼ ହେଇଗଲେଣି, କହୁଛେ ନାହିଁ କୌଣସି ସୋସିଆଲ ଷ୍ଟିଗ୍ମା ନାହିଁ, କିନ୍ତୁ କିଛି ମାତ୍ରାରେ ଲୋକଙ୍କ ମନ ଭିତରେ ନିହାତି ଅଛି। ଆଉ ଏଇଟା ଦୂର କରିବା ପାଇଁକି ଲୋକମାନଙ୍କୁ ଆୱାରନେସ୍ ଦରକାର, ଏଜୁକେସନ୍ ଦରକାର regarding mental health, psychiatry illness, ଏଗୁଡ଼ା ସବୁ ଦରକାର ଆମ ସୋସାଇଟିରେ।
ଆପଣ ଯାହା କହିଲେ, ଯେଉଁମାନେ ମେଣ୍ଟାଲ ଡିଜିଜ୍ରେ ସଫର ହୁଅନ୍ତି ସେମାନେ କାହାକୁ କହିବା ପାଇଁ ଡରିଯାଆନ୍ତି, ତାହେଲେ ଆମେ କେମିତି ଜାଣିବା କି କାହାକୁ ମାନସିକ ରୋଗ ହେଇଛି ବୋଲି? ତାହାର କିଛି ସିମ୍ପଟମ୍ସ ବିଷୟରେ ଆମକୁ ଜଣାନ୍ତୁ।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ଯେ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇଲେ ଜଣଙ୍କ ପାଖରେ ଆମେ ଭାବିବା ଯେ ତାକୁ କୌଣସି ମାନସିକ ରୋଗ ହେଇଛି ବୋଲି। ତ ଆଜ୍ ଏ ହୋଲ୍ ମୁଁ ସବୁ ଦିଗ ମାନସିକ ରୋଗର ଲକ୍ଷଣ କହିଦେଉଛି, ତାପରେ ଆମେ କାଟେଗୋରାଇଜ୍ କରିବା କେଉଁ ଲକ୍ଷଣରେ କେଉଁ ରୋଗ। ତ ପ୍ରଥମ କଥା ହେଲା, ଯଦି ମଣିଷଟିର ବ୍ୟବହାରରେ ପରିବର୍ତ୍ତନ ଦେଖାଯାଉଛି, ଲୋକଟି ନିଜେ ନିଜେ ଗୁଣୁଗୁଣୁ ହେଉଛି, ମନେ ମନେ ହସୁଛି, ଅନ୍ୟମାନଙ୍କୁ ସନ୍ଦେହ କରୁଛି, ଏହା ସବୁ ମାନସିକ ରୋଗର ଲକ୍ଷଣ ହେଇପାରିବ, ସାଇକୋସିସ୍ ରୋଗର ଲକ୍ଷଣ ହେଇପାରିବ। ଗୋଟେ ଲୋକ ବହୁତ ସମୟ ମନ ଦୁଃଖରେ ରହୁଛି, ସବୁବେଳେ ମନ ଦୁଃଖରେ ରହୁଛି, କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନି, କମ୍ ଶୋଉଛି, କମ୍ ଖାଉଛି, କାହା ସହିତ କଥା ହେବା ପାଇଁ ଇଚ୍ଛା କରୁନି। ଆଗରୁ ଯିଏ ବହୁତ ଟକେଟିଭ୍ ଥିଲା, ଲୋକମାନଙ୍କ ସହିତ ଖୁସିରେ ମିଶୁଥିଲା, ସିଏ ଏବେ ପୁରା ଆଇସୋଲେଟେଡ଼୍ ରହୁଛି, କାହା ସହିତ କଥା ହେବାକୁ ଇଚ୍ଛା କରୁନି। ଏହା ଡିପ୍ରେସନ୍ ରୋଗର ଲକ୍ଷଣ ହେଇପାରେ। ଆ ଛଡ଼ା ଛାନିଆ ରୋଗ ଗୋଟେ ଅଛି, ଯେଉଁଠି ବହୁତ ଲୋକଟିକୁ ଅତ୍ୟଧିକ ଡର ଲାଗିବ, ସବୁବେଳେ ଭବିଷ୍ୟତ କଥାକୁ ନେଇ ଚିନ୍ତିତ ହେବ, ମୋର କ'ଣ ହେଇଯିବ କି, ମୁଁ ରାସ୍ତାରେ ଯାଉଛି ଆକ୍ସିଡେଣ୍ଟ ହେଇଯିବ କି, ମୋର ବଡ଼ ଦେହ ଖରାପ ହେଇଯିବ କି, ମୋତେ କିଏ କ'ଣ କହିଦେବ କି, ଏହି ପ୍ରକାର ମଧ୍ୟ ଚିନ୍ତା ଆସିପାରେ। ସେ ବେଳେବେଳେ ତା'ର ଛାତି ଧଡ଼ଧଡ଼ ହେଇଯିବ, ହାତ ଥରିବ, ଯେଉଁଟାକୁ ଆମେ କହୁଛେ ପାନିକ୍ ଆଟାକ୍, ସେଇଟା ମଧ୍ୟ ମାନସିକ ରୋଗର ଲକ୍ଷଣ ହେଇପାରେ। ତା ଛଡ଼ା ଗୋଟେ ସୂଚୀବାହୀ ରୋଗ ଅଛି, ଯେଉଁଥିରେ ଗୋଟେ ଲୋକର ମନକୁ ବାରମ୍ବାର ଗୋଟେ ପ୍ରକାର ଚିନ୍ତା ଆସିବ। ଯେମିତିକି ମନେକର ତାକୁ ଲାଗିବ ଯେ ମୋ ହାତରେ କ'ଣ ଗୋଟେ ଅସନା ଲାଗିଯାଇଛି, ସେ ବାରମ୍ବାର ଯାଇ ହାତ ଧୋଉଥିବ। କି ତାକୁ ଲାଗିବ, ଡାଉଟ୍ ଆସିବ, ମୁଁ ଘରର କବାଟ ଦେଇନି ତ, ବାରମ୍ବାର ଯାଇ କବାଟ ଚେକ୍ କରିବ, ରାତି ସାରା କବାଟ ଚେକ୍ କରିବ ଯେ ଶୋଇ ହିଁ ପାରିବନି। ଏଇଟା ସୂଚୀବାହୀ ରୋଗର ଲକ୍ଷଣ ହେଇପାରେ। ସୂଚୀବାହୀ ରୋଗର ଆହୁରି ବହୁତ ସାରା ଲକ୍ଷଣ ହେଇପାରେ, ଏଇଗୁଡ଼ା କେତେଟା ଲକ୍ଷଣ। ତା ଛଡ଼ା ବୟସ୍କ ଲୋକମାନଙ୍କ ପାଖରେ ମେମୋରି ଲସ୍, ଯେଉଁଟାକୁ ଆମେ କହୁଛେ ଡିମେନ୍ସିଆ, ବୟସ ହେଲେ ସେମାନେ କ'ଣ କରନ୍ତି, ବହୁତ ସାରା ଜିନିଷ ଭୁଲି ଯାଆନ୍ତି, ଯେଉଁଟା ଡିମେନ୍ସିଆ ରୋଗର ଲକ୍ଷଣ ହେଇପାରେ। ଆଉ ଛୋଟ ପିଲାଙ୍କ ପାଖରେ ଆପଣ ଦେଖିବେ କିଛି ଛୋଟ ପିଲା ଅଛନ୍ତି ଅତ୍ୟଧିକ ଗତିଶୀଳ, ଗୋଟେ ଜାଗାରେ ବସିବେନି, ଏଠି ସେଠି ଦୌଡ଼ିବେ, ଯେଉଁଟାକି ADHD ରୋଗର ଲକ୍ଷଣ ହେଇପାରେ। କିଛି ଛୁଆ ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଇଚ୍ଛା କରିବେନି, ନିଜ ଭିତରେ ସବୁବେଳେ ନିମଗ୍ନ ରହିବେ, ଯେଉଁଟା ସ୍ୱପରାୟଣତା ବା ଅଟିଜିମ୍ ରୋଗର ଲକ୍ଷଣ ହେଇପାରେ। ଏଇଭଳି ବହୁତ ସାରା ରୋଗର ଲକ୍ଷଣ ଆମେ ଦେଖିଥାଉ, ଯେଉଁଟାକି ମାନସିକ ରୋଗ ଆଡ଼କୁ ଆମକୁ ଇଣ୍ଡିକେଟ୍ କରନ୍ତି। ଆଉ ଏହିସବୁ ଲୋକ ଲକ୍ଷଣ ଯଦି କାହା ପାଖରେ ପ୍ରକାଶ ପାଉଛି, ଆପଣ ନିଶ୍ଚୟ ସନ୍ଦେହ କରିବେ ଯେ ନାଇଁ, ଆକୁ କୌଣସି ମାନସିକ ଅସୁବିଧା ହେଇଥାଇପାରେ।
ସାର୍, ଆମକୁ ବହୁତ ଇଜି ୱେରେ ବୁଝାନ୍ତୁ ମାନସିକ ରୋଗର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ କ'ଣ, ସୋ that କି ଆମେ ଇଜିଲି ବୁଝିପାରିବୁ ସେ ବିଷୟରେ।
ମୁଖ୍ୟତଃ ମାନସିକ ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ନ୍ୟୁରୋସିସ୍, ଗୋଟେ ହେଲା ସାଇକୋସିସ୍। ସାଇକୋସିସ୍ ରୋଗ, ଏଇ ଯେଉଁ ପ୍ରକାରଭେଦଟା କହିଲି ନ୍ୟୁରୋସିସ୍ ସାଇକୋସିସ୍, ଏଇଟା ମୁଖ୍ୟତଃ ଗୋଟେ ଜିନିଷ ଉପରେ ନେଇ କରାଯାଇଛି, ଇନସାଇଟ୍। ଇନସାଇଟ୍ ମାନେ ଆୱାରନେସ୍ ଅଫ୍ the illness. ଲୋକଟି ଜାଣିଛି ନା ନାହିଁ ତାକୁ କୌଣସି ମାନସିକ ରୋଗ ହେଇଛି ବୋଲି। ଯଦି ସେଇ ଇଲନେସ୍ର ଇଏକୁ ନେଇ, ସେଇ ଆୱାରନେସ୍କୁ ନେଇକି ଆମେ କହିପାରିବା ଯେ ତାକୁ ନ୍ୟୁରୋସିସ୍ ହେଇଛି ନା ସାଇକୋସିସ୍ ହେଇଛି। ସାଇକୋସିସ୍ ରୋଗରେ ଲୋକଟି ନିଜର ରୋଗକୁ ଆୱାର ନଥିବ, ସେ ଜାଣିନଥିବ ଯେ ତାକୁ କୌଣସି ମାନସିକ ରୋଗ ହେଇଛି, ତାକୁ ଲାଗୁଥିବ ମୁଁ ଠିକ୍ ଅଛି। କିନ୍ତୁ ନ୍ୟୁରୋସିସ୍ ରୋଗରେ ଲୋକଟି କିଛି ମାତ୍ରାରେ ଆୱାର ଥିବ ଯେ ତାକୁ କୌଣସି ମାନସିକ ଅସୁବିଧା ହେଇଛି, ସେ କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯିବା କଥା। ଏଇଟା ହେଲା ପ୍ରକାରଭେଦ। ତାହେଲେ ସାଇକୋସିସ୍ର କ'ଣ କ'ଣ ହେଇପାରେ? ସାଇକୋସିସ୍ର ଆପଣଙ୍କର ସିଜୋଫ୍ରେନିଆ ହେଇପାରେ, ଡ୍ରଗ୍ ଇଣ୍ଡ୍ୟୁସ୍ ସାଇକୋସିସ୍ ହେଇପାରେ, ପୋଷ୍ଟପାର୍ଟମ୍ ସାଇକୋସିସ୍ ହେଇପାରେ। ଏଗୁଡ଼ା ସବୁ ସାଇକୋସିସ୍ ଭିତରେ ଗଲା। ନ୍ୟୁରୋସିସ୍ ଭିତରେ ଆପଣଙ୍କର ଆଙ୍ଗଜାଇଟି ହେଇପାରେ। ଯେମିତି ମୁଁ କହିଲି, ସାଇକୋସିସ୍ ରୋଗରେ ଲୋକଟି ଜାଣିପାରିବନି ତାକୁ ସିଜୋଫ୍ରେନିଆ ହେଇଛି ବୋଲି, ଲୋକଟି ଜାଣିପାରିବନି ତାକୁ ଅସୁବିଧା ହେଇଛି ବୋଲି ସେ ଜାଣିପାରିବନି। କିନ୍ତୁ ଆଙ୍ଗଜାଇଟି ମନେକର ଆପଣଙ୍କୁ ଛାନିଆ ଲାଗୁଛି, ଆପଣ ଜାଣିପାରୁଛନ୍ତି ମୋତେ କ'ଣ ଏତେ ଛାନିଆ ଲାଗୁଛି, ମୋ ଛାତି ଧଡ଼ଧଡ଼ ହେଇଯାଉଛି, ଆପଣ ନିଜେ ଜାଣିପାରୁଛନ୍ତି। କିନ୍ତୁ ସାଇକୋସିସ୍ ରୋଗରେ ଲୋକଟି ଜାଣିପାରିବନି ତାକୁ କୌଣସି ମାନସିକ ଅସୁବିଧା ଅଛି।
ସାର୍, ମାନସିକ ରୋଗ, ମେଣ୍ଟାଲ ଇଲନେସ୍ ମଣିଷ ଲାଇଫରେ ଇନିସିଆଲି କେମିତି ଷ୍ଟାର୍ଟ ହୁଏ? ତାର କଜ୍ କ'ଣ?
ଷ୍ଟାର୍ଟ ହେବା ସବୁ ରୋଗ ଅଲଗା ଅଲଗା, ତ ସମସ୍ତଙ୍କର ଷ୍ଟାର୍ଟିଂ ବା ବିଗିନିଂ ଅଫ୍ the symptoms ଅଲଗା ଅଲଗା ହେଇପାରେ। ତ କଜେସ୍ ଅଫ୍ ମେଣ୍ଟାଲ ଇଲନେସ୍ ସେମିତି କୌଣସି ଆମେ କାରଣ କହିପାରିବାନି ଯେ ଏଇ କାରଣ ଯୋଗୁଁ କ'ଣ ଜଣେ ଲୋକକୁ ମାନସିକ ରୋଗ ବା ମେଣ୍ଟାଲ ଇଲନେସ୍ ହେବ। ହଁ, ଆମେ କହିପାରିବା ଜଣକୁ ଲାଳନ ପାଳନ ସମୟରେ ଯଦି କିଛି ଅସୁବିଧା ହେଇଛି, ଚାଇଲ୍ଡହୁଡ଼ ଟ୍ରମା କିଛି ଅଛି, ଲାଇଫ୍ର ଅଲଗା କିଛି ଷ୍ଟ୍ରେସ୍ ଅଛି, ତାହେଲେ କୌଣସି ମାନସିକ ରୋଗ ପରିପ୍ରକାଶ ହେବାର ସମ୍ଭାବନା ବଢ଼ିଯାଏ। କିନ୍ତୁ ସେଇଟା ଯେ ସେଇ ରୋଗ କରିବ ବୋଲି ଆମେ କହିପାରିବାନି। ତା ଛଡ଼ା ଜଣଙ୍କର ଯଦି ପ୍ୟାରେଣ୍ଟସ୍କୁ ବା ତାଙ୍କ ପରିବାରରେ ଆଉ କାହାକୁ ମାନସିକ ରୋଗ ଅଛି, ତାହେଲେ ତାକୁ ମାନସିକ ରୋଗ ହେବାର ସମ୍ଭାବନା ବଢ଼ିଯିବ। ବଟ୍ ଡେଫିନାଇଟଲି ତାକୁ ହେବ, 100% ତା ବାପାକୁ ଅଛି ମାନେ ଆକୁ ଛୁଆକୁ ହେବ, ସେମିତି କିଛି ନାହିଁ, ସମ୍ଭାବନା ବଢ଼ିଯାଏ। ତାପରେ ଆପଣ କହିଲେ ଷ୍ଟାର୍ଟ କେମିତି ହୁଏ ରୋଗ। Depression is separate illness, schizophrenia is a separate illness. ଦୁଇ ଜଣଙ୍କର ସିମ୍ପଟମ୍ର ପରିପ୍ରକାଶ ଅଲଗା।
ଟ୍ରମାଟିକ୍ ସିଚୁଏସନ୍ସ କ'ଣ?
ଟ୍ରମାଟିକ୍ ସିଚୁଏସନ୍ସ ଏକ୍ଜାମ୍ପଲ୍, ମନେକର କାହାର ନିୟର ଆଣ୍ଡ ଡିୟର ମାନଙ୍କର ବହୁତ ଡେଥ୍ ହେଇଯାଇଛି। ଏ ଯେଉଁ ଆପଣ ଆସିଲେ କୋଭିଡ଼ ସମୟ କଥା ଆମେ କଥା ହେବା। କୋଭିଡ଼ରେ ଜଣେ ଗୋଟେ ଗୋଟେ ପରିବାର ଦେଖିବେ ତାଙ୍କର ସମସ୍ତଙ୍କର ଡେଥ୍ ହେଇଯାଇଛି, ଜଣେ ଦୁଇ ଜଣ ବଞ୍ଚିଛନ୍ତି। ତାଙ୍କ ଜୀବନ ନିଶ୍ଚିନ୍ତ ରୂପେ ଡିପ୍ରେସନକୁ ଯିବ, କାରଣ ସେମାନେ ବହୁତ ନିଜର ନିୟର ଆଣ୍ଡ ଡିୟରଙ୍କୁ ହରେଇକି ଆଉ ତାଙ୍କ ଜୀବନରେ କ'ଣ ରହିଗଲା, ସେମାନେ ଜୀବନରେ କାହାକୁ ନେଇକି ବଞ୍ଚିବେ, ଏହା ଭାବି ଭାବି ତାଙ୍କ ମାନସିକ ଅବସାଦ ସୃଷ୍ଟି ହେବ। ଏଇଟା ଗୋଟେ ଡିପ୍ରେସନର କାରଣ ହେଇପାରେ। ମନେକର ଜଣଙ୍କର ରିଲେସନସିପ୍ରେ କୌଣସି ଇସ୍ୟୁଜ୍ ଅଛି, ବ୍ରେକଅପ୍ ହେଇଛି, ସେ ଆଡ଼ଜଷ୍ଟମେଣ୍ଟ ଡିସଅର୍ଡ଼ରକୁ ଯିବ, ସେଇଟା ଯଦି କୋପ୍ ଅପ୍ କରି ନପାରିଲା। ମନେକର ଜଣଙ୍କର ଆଉ ଅଲଗା କିଛି ଗୋଟେ କ୍ରୋନିକ୍ ଇଲନେସ୍ ହେଇଛି, ସେ ଜାଣୁଛି ଯେ 6 ମାସ ପରେ ମରିଯିବ, ତାହେଲେ ସେଇ ସମୟରେ ତାକୁ ବଞ୍ଚିବାର କଷ୍ଟ ତା ଭାବିପାରନ୍ତୁ କ'ଣ ହେବ, ସିଏ ବି ଡିପ୍ରେସନକୁ ଯାଇପାରେ। ଆଉ ଗୋଟେ କଥା ହେଲା, ଜଣଙ୍କର ମନେକର ଲାଳନ ପାଳନର ଅସୁବିଧା ହେଇଛି, ଜଣକୁ ବହୁତ ଖରାପ ସିଚୁଏସନ୍, ଛୋଟବେଳେ ବହୁତ ଆବ୍ୟୁଜ୍ କରାଯାଇଛି ତାର ପ୍ୟାରେଣ୍ଟସ୍ ମାନେ, ମନେକର ତାର ପ୍ୟାରେଣ୍ଟସ୍ ଜଣ either of the parents is a ମାନେ ଆଲକୋହଲିକ୍, ହଁ, ଟ୍ରମା, ମନେକର ଆଲକୋହଲିକ୍ ଅଛି ତା ଫାଦର, ତାକୁ ସବୁବେଳେ ବାଡ଼ାବାଡ଼ି କରୁଛି, ତ ସେଇ ଛୁଆ ଧୀରେ ଧୀରେ କ'ଣ ହେବ ନା ଆଣ୍ଟି ସୋସିଆଲ ଛୁଆରେ ପରିବର୍ତ୍ତନ ହେଇଯିବ।
ଚାଇଲ୍ଡହୁଡ୍ ଟ୍ରମା।
ତାକୁ ସବୁବେଳେ ଟ୍ରମା ହିଁ ଜଣାପଡ଼ିବ, ସିଏ ସେଇଭଳିଆ ଭାୟୋଲେଣ୍ଟ ବିହେଭିୟର କରିବ। କିଛି ବି ହେଇପାରେ ତା ଲାଇଫ୍ରେ, ଆମେ କହିପାରିବାନି ଯେ ସିଏ ଆକ୍ଚୁଆଲି ଆଣ୍ଟି ସୋସିଆଲ ହେବ କି ଡିପ୍ରେସ୍ଡ ହେବ, କିନ୍ତୁ ଏହା ନିଶ୍ଚିନ୍ତ ଗୋଟେ ମେଣ୍ଟାଲ ଇଲନେସ୍କୁ ପରିପ୍ରକାଶ କରିବାରେ ହେଲ୍ପ କରିବ।
ସାର୍, ଆପଣ ଗୋଟେ ଟର୍ମ କହିଥିଲେ ସିଜୋଫ୍ରେନିଆ, ତା ମାନେ କ'ଣ?
ତ ସିଜୋଫ୍ରେନିଆ ହେଉଛି ଗୋଟେ ସାଇକୋସିସ୍ ରୋଗ। ମୁଁ ଯେମିତି କହିଲି ତାର ଇନସାଇଟ୍ ନଥିବ, ସାଇକୋସିସ୍ ରୋଗର ଇନସାଇଟ୍ ନଥିବ। ତ ଯାହାକୁ ସିଜୋଫ୍ରେନିଆ ହେଇଥିବ ସେ ଜାଣିପାରିବନି ଯେ ତାକୁ କୌଣସି ରୋଗ ହେଇଛି ବୋଲି। ତ ତାର କେତେଟା ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି ତା ପରିବାର ଲୋକ ଜାଣିପାରିବେ ଯେ ହଁ, ଆକୁ କୌଣସି ଗୋଟେ ମାନସିକ ରୋଗ ହେଇଛି। ତ କ'ଣ କ'ଣ ବ୍ୟବହାରରେ ପରିବର୍ତ୍ତନ ହେବ? ମୁଁ ଯେମିତି କହିଲି, ତାକୁ ଯଦି ହାଲୁସିନେସନ୍ସ ହେଉଛି, ଗୁଣୁ ଗୁଣୁ ହେବ ସିଏ, ମନେକର ତା କାନକୁ ଗୋଟେ ଶବ୍ଦ ଶୁଭାଯାଉଛି, ସିଏ ବି ସେ ଶବ୍ଦ ସହିତ କଥା ହେବା ପାଇଁ ଇଚ୍ଛା କରିବ। ତ ନିଜେ ନିଜେ ବସି କଥା ହେବ, କେହି ନଥିବେ, ସେ ନିଜେ ନିଜେ କଥା ହେଉଥିବ, ମନେ ମନେ ହସୁଥିବ, ଟିକେ ଟିକେ କଥାରେ ବିରକ୍ତି ଭାବ ପ୍ରକାଶ କରୁଥିବ, କେହି କୁଆଡ଼େ ନଥିବେ କହିବ ଯେ ମୋତେ ଶୁଭାଯାଉଛି, ସେମାନେ ମୋତେ କ'ଣ କହୁଛନ୍ତି, ଅନ୍ୟମାନଙ୍କୁ ସନ୍ଦେହ କରିବା ଆରମ୍ଭ କରିବ, ମୋ ବିରୁଦ୍ଧରେ ସମସ୍ତେ ଲାଗିଛନ୍ତି, କାନେଇବ, କିଏ କ'ଣ କଥା ହେଲେ କାନେଇବ, ଘର ସାମ୍ନାରେ ତିନି ଚାରି ଜଣ କଥା ହେଲେ କହିବେ ସେମାନେ ବୋଧେ ମୋ ବିରୁଦ୍ଧରେ କଥା ହେଉଛନ୍ତି। କେବେ କେବେ ଏମିତି ଲେଖାଯାଇଛି ଯେ ଟିଭିରେ ଯଦି କୌଣସି ଗୋଟେ କଥା କିଏ କହୁଛି, କ'ଣ କହୁଛି, ତାକୁ ଲାଗିବ ଯେ ସେମାନେ ମୋତେ ଦେଖିକି କହୁଛନ୍ତି। ଗୋଟେ କ'ଣ ଡେଲୁଜନ୍ ଅଫ୍ ରେଫରେନ୍ସ, କହିବ ଟିଭିରେ ସେମାନେ ମୋ ବିଷୟରେ କଥା ହେଉଛନ୍ତି। ଏହିସବୁ। ଆଉ ରାତିରେ ଶୋଇବ ନାହିଁ, ବେଳେବେଳେ ଏତେ ଭୟଭୀତ ହେବ ଯେ କହିବ ଯେ ମୁଁ ସନ୍ଧ୍ୟା ସମୟରେ ଘର କବାଟ ଦ୍ୱାର ବନ୍ଦ କରିକି ରହିବା ପାଇଁ ଇଚ୍ଛା କରିବ। ଯଦି ତାକୁ ଡେଲୁଜନ୍ ଅଛି ଯେ ମୋତେ ଲୋକମାନେ ଆସିକି ମାରିଦେବେ, ସେ କ'ଣ କରିବ? ଭୟଭୀତ ହେଇ ଘରେ ରହିବାକୁ ଇଚ୍ଛା କରିବ। ସେ ସିମ୍ପଟମ୍ସ ମଧ୍ୟ ଆସିପାରେ, ଘରେ ରହିବାକୁ ଇଚ୍ଛା କରିବ, ବାହାରକୁ ଯିବ ନାହିଁ, ନିଜକୁ ଗୋଟେ ଘରେ ବନ୍ଦ କରି ରଖିବ। ତା ଛଡ଼ା ସେମାନଙ୍କର ସେଲ୍ଫ କେୟାର ଇମ୍ପେୟାରମେଣ୍ଟ ହୁଏ। ନିଜର ଯେଉଁ ଡେ ଟୁ ଡେ ଆକ୍ଟିଭିଟିଜ୍, ଯେମିତି ବ୍ରସ୍ କରିବା, ଗାଧେଇବା, ମୁଣ୍ଡ କୁଣ୍ଡେଇବା, ଏଗୁଡ଼ା ମଧ୍ୟ ସେମାନେ ଧୀରେ ଧୀରେ କରିବା ବନ୍ଦ କରିଦିଅନ୍ତି। ଏହିସବୁ ଲକ୍ଷଣ ଗୁଡ଼ାକ ଦେଖାଗଲେ ଆପଣ ଭାବିପାରିବେ ଯେ ହଁ, ଆକୁ ସାଇକୋସିସ୍ ବା ସିଜୋଫ୍ରେନିଆ ହେଇଥାଇପାରେ। ମୁଁ ତ ଡାଇଗ୍ନୋସିସ୍ କହିପାରିବିନି, କୌଣସି ଗୋଟେ ମାନସିକ ରୋଗ ହେଇଥାଇପାରେ ବୋଲି ଭାବିବେ ଏବଂ ତାଙ୍କୁ ନେଇକି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଇପାରିବେ ଆପଣ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଷ୍ଟ୍ରଙ୍ଗ ବିଲିଫ୍ କ'ଣ? ମାନେ ରୋଗୀଟି ଆସି କହିବ, ସାର୍, ମୋ ପଡ଼ୋଶୀମାନେ ମୋତେ ମାରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆଉ he will be very sure that ହଁ, ସେମାନେ ନିଶ୍ଚିନ୍ତ କିଛି ନା କିଛି କରୁଛନ୍ତି ତା ବ୍ୟାକଗ୍ରାଉଣ୍ଡରେ। କିନ୍ତୁ ଘର ଲୋକଙ୍କୁ ପଚାରିଲେ ସେମାନେ କହିବେ, ନାଇଁ ଆଜ୍ଞା, ଆମ ପଡ଼ୋଶୀ ବହୁତ ଭଲ, ସିଏ କାହିଁ ଏମିତି କରିବେ? କି ଆଉ ଗୋଟେ ଏକ୍ଜାମ୍ପଲ୍, ହଜବେଣ୍ଡ ଆସି କହିବ, ଆଜ୍ଞା, ମୋ ୱାଇଫ୍ର ଆଉ କାହା ସହିତ ଆଫେୟାର୍ସ ଅଛି। କିନ୍ତୁ ଅନ୍ୟମାନଙ୍କଠୁ ସେ ଇଏ ନେଲା ବେଳକୁ ଜଣାପଡ଼େ ଯେ ନାଇଁ, ତାଙ୍କ ୱାଇଫ୍ ବହୁତ ଭଲ ଲୋକ ହେଇଥିବେ, ସେମିତି କିଛି ନଥିବ। କିନ୍ତୁ ଇଏ ପୁରା ଏତେ ଷ୍ଟ୍ରଙ୍ଗ ବିଲିଭ୍ କରୁଥିବେ ଯେ ନାଇଁ, ମୋ ୱାଇଫ୍ର ଆଫେୟାର୍ ଅଛି, ସ୍ତ୍ରୀକୁ ଘରେ ତାଲା ପକାଇ ଯାଉଥିବେ, ସେଇଭଳିଆ ଅବସ୍ଥା ହୁଏ। ଏଇଟା ଡେଲ୍ୟୁଜନ୍। ଆଉ ଗୋଟେ କ'ଣ ଡେଲ୍ୟୁଜନ୍? ଆଉ ଗୋଟେ ଡେଲ୍ୟୁଜନ୍ ମୁଁ ଦେବି ଯେ ଲୋକଟିକୁ ଲାଗିବ ଯେ ମୋ ବିରୁଦ୍ଧରେ ସମସ୍ତେ ଲାଗିଛନ୍ତି ଆଉ ମୋ ମୁଣ୍ଡରେ ଏମିତି ଗୋଟେ ଯନ୍ତ୍ର ଲଗେଇ ଦେଇଛନ୍ତି ଯାହା ମୁଁ ଚିନ୍ତା କରୁଛି ସମସ୍ତେ ଜାଣିପାରୁଛନ୍ତି। ସେମିତି ମଧ୍ୟ ଥଟ୍ ଆସିପାରେ, ଷଡ଼ଯନ୍ତ୍ର କରୁଛନ୍ତି। ଏଇଗୁଡ଼ା ସବୁ ଡେଲ୍ୟୁଜନ୍। ତାପରେ ହାଲୁସିନେସନ୍। ହାଲୁସିନେସନ୍ ମାନେ କିଛି ବାହାର କିଛି ଷ୍ଟିମୁଲସ୍ ନଥିବ, କିନ୍ତୁ ଲୋକଟା ପରସିଭ୍ କରିବ। ଯେମିତି ଆମେ ଆପଣ କଥା କହୁଛନ୍ତି, ମୁଁ ଶୁଣୁଛି, କିନ୍ତୁ ଆପଣ ଭାବନ୍ତୁ କେହି କଥା କହୁନଥିବେ, ମୁଁ ଶୁଣିପାରୁଥିବି।
ଏକଲା କଥା ହେବା କୁହନ୍ତୁ।
ହଁ, ସେଇଟା ଏକଲା କଥା ହେବା, that is ମଟରିଂ, ନିଜେ ନିଜେ କଥା ହେବ, କିନ୍ତୁ ତାକୁ ଶୁଭାଯିବ। ଆପଣ କଥା କହୁଛନ୍ତି, ମୁଁ ଶୁଣିପାରୁଛି, କିନ୍ତୁ କେହି ନଥିବେ, ମୁଁ ଯଦି ଶୁଣିପାରିବି, କେହି କଥା ହେଉନାହାନ୍ତି, ମୁଁ ଶୁଣିପାରୁଛି, that is hallucination. ଆପଣ ସାମ୍ନାରେ ଅଛନ୍ତି, ମୁଁ ଦେଖିପାରୁଛି, କିନ୍ତୁ ଆପଣ ବସିନାହାନ୍ତି, ମୁଁ ଦେଖିପାରୁଛି, that is hallucination.
ଆପଣ ଆମକୁ ଆଉ କିଛି ଏକ୍ଜାମ୍ପଲ୍ସ ଦେଇପାରିବେ?
ହଁ, ହାଲୁସିନେସନ୍ର ଏକ୍ଜାମ୍ପଲ୍ ଦେଲେ ମୁଁ କହିବି, ମୋଷ୍ଟଲି ସିଜୋଫ୍ରେନିଆ ରୋଗରେ ଅଡ଼ିଟୋରି ହାଲୁସିନେସନ୍ ହୁଏ। ହାଲୁସିନେସନ୍ ତ ସବୁ ମୋଡାଲିଟିରେ ହେଇପାରିବ। ଆମର ଯେଉଁ ଯେଉଁ ସବୁ ସେନ୍ସ ଅର୍ଗାନ୍ ଅଛି, ସବୁ ମୋଡାଲିଟିରେ ହେଇପାରିବ। ଅଡ଼ିଟୋରି ହେଇପାରିବ, ଭିଜୁଆଲ୍ ହାଲୁସିନେସନ୍ ହେଇପାରିବ, ସ୍ମେଲ୍ରେ ଯେଉଁଟା ସେଇଟା ଓଲଫ୍ୟାକ୍ଟରୀ ହାଲୁସିନେସନ୍ କହନ୍ତି। ସ୍ମେଲ୍ କିଛି ନଥିବ କିନ୍ତୁ ଆମକୁ ଶୁଙ୍ଘା ସ୍ମେଲ୍ ଆସିବ, ସେଇଟା ଓଲଫ୍ୟାକ୍ଟରୀ ହାଲୁସିନେସନ୍। ଟେଷ୍ଟ ନଥିବ, ଆମେ ଟେଷ୍ଟ କରିପାରିବା, that is ଗଷ୍ଟେଟରୀ ହାଲୁସିନେସନ୍। ଆଉ କିଛି ନଥିବ କିନ୍ତୁ ଆମେ କିଛି ଗୋଟେ ଛୁଇଁବାର ଅନୁଭବ କରିପାରିବା, ସେଇଟା ହେଉଛି ପରସେପସନ୍ ପାର୍ଟରେ, ସେଇଟା କୁହନ୍ତି ଟାକ୍ଟାଇଲ୍ ହାଲୁସିନେସନ୍। ସବୁ ମୋଡାଲିଟିରେ ହାଲୁସିନେସନ୍ସ ହେଇପାରିବ, ସବୁ ସେନ୍ସ ମୋଡାଲିଟିରେ, ସେନ୍ସରି ମୋଡାଲିଟିରେ। କିନ୍ତୁ ସିଜୋଫ୍ରେନିଆରେ ଯେଉଁ ମୋଡାଲିଟିରେ ହାଲୁସିନେସନ୍ ହୁଏ ମୁଖ୍ୟତଃ, that is auditory hallucinations ହୁଏ। ଆଉ ଅଡ଼ିଟୋରି ହାଲୁସିନେସନ୍ର କାଟାଗୋରାଇଜେସନ୍ ମଧ୍ୟ ଅଛି ସିଜୋଫ୍ରେନିଆରେ। ଯେମିତି ଆପଣଙ୍କର second person commanding type hallucination ହେବ, ସେ ଯେଉଁ ହାଲୁସିନେଟିଂ ଭଏସ୍ଟା ସେ ରୋଗୀଟିକୁ କମାଣ୍ଡ କରିଥିବ, ତୁ ଏୟା କର, ତୁ ସେୟା କର, ଆଉ ରୋଗୀଟି କରିବା ପାଇଁ ବାଧ୍ୟ ମଧ୍ୟ ହେଉଥିବ।
Sounds like very horrific.
ହଁ, ହରିଫିକ୍। ହଁ, ତାର ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ମୁଁ ଯେତେବେଳେ ଆମ SCB medical କଲେଜରେ PG କରୁଥିଲି, ସେକେଣ୍ଡ ଇୟର୍ ପିଜିରେ ଲଞ୍ଚ ଟାଇମ୍ ପରେ ପରେ ଜଣେ ଲେଡ଼ି ଆସିଲେ, ତାଙ୍କ ସହିତ ତାଙ୍କର ଇନଲସ୍ ମାନେ ବି ଆସିଥିଲେ, ଆଉ ତାଙ୍କର ନଣନ୍ଦ ଥିଲେ ଯିଏ, ସିଏ କହିଲେ, ସାର୍, ମୋ ଭାଉଜଙ୍କୁ ଟିକେ ଦେଖନ୍ତୁ। ନା କ'ଣ ହେଇ, ମୁଁ ପଚାରିଲି କ'ଣ ହେଇଛି? ନା ସାର୍, ମୋ ଭାଉଜ କ'ଣ କରୁଛନ୍ତି, ତାଙ୍କର 18 ଦିନ ଛୁଆ, କାଲି ଦେଖିଲା ବେଳକୁ କୂଅକୁ ଛୁଆକୁ ପକାଇ ଦେବାକୁ ଯାଉଥିଲେ, ଆଉ ଆମେ ରଖିଦେଲୁ। ତ ମୁଁ ତାଙ୍କୁ ବସେଇଲି, କ'ଣ ହେଇଛି? ତ ସେ ଲେଡ଼ି ଜଣକ କାନ୍ଦୁଥାନ୍ତି, ତ ମେ ବି ତାଙ୍କ ଘରେ କ'ଣ କହିଛନ୍ତି ଅଲଗା କଥା। ତ କିଛି ସମୟ କଥା ହେଲା ପରେ ସେ ଧୀରେ ଧୀରେ କହିଲେ, ସାର୍, ମୁଁ କ'ଣ କରିବି, 24 ଘଣ୍ଟା ମୋ କାନରେ ଶୁଭାଯାଉଛି ଯେ ତୁ ତୋ ଛୁଆକୁ ମାରିଦେ, ତୋ ଛୁଆକୁ ମାରିଦେ, ତୋ ଛୁଆକୁ ମାରିଦେ। ସାର୍, ଏଇଟା ପ୍ରଥମ ଥର ନୁହଁ, ଏଇଟା ଦ୍ୱିତୀୟ ଥର। ପ୍ରଥମ ଥର ତ ମୁଁ ଛାତ ଉପରେ ତାକୁ ପକାଇବା ପାଇଁ ଯାଇଥିଲି, ପକାଇ ପାରିଲିନି ତା ମୁହଁକୁ ଦେଖିକି। ଆଉ ଏତିକି କହି ଲେଡ଼ି ଜଣକ ବହୁତ କାନ୍ଦି ପକେଇଲେ। ତ ଏଇଟା ଗୋଟେ ସିଜୋଫ୍ରେନିଆ ରୋଗର ଲକ୍ଷଣ ହେଇପାରେ। ତାଙ୍କର ହିଷ୍ଟ୍ରି ନେଲା ବେଳକୁ ଜଣାପଡ଼ିଲା ଯେ ତାଙ୍କ ବାପାଙ୍କର ମଧ୍ୟ କୌଣସି ମାନସିକ ରୋଗ ଥିଲା, ଆଉ ଅବଶ୍ୟ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ମେ ବି ତାଙ୍କର ସିଜୋଫ୍ରେନିଆ ଥିଲା, ତ ଝିଅକୁ ହେଇଛି। କିନ୍ତୁ ଏଇଟା 100% ନୁହଁ ଯେ ବାପାଙ୍କୁ ଥିଲା ମାନେ ଝିଅକୁ ହେବ, କିନ୍ତୁ ସିଜୋଫ୍ରେନିଆ ରୋଗରେ ଏଇଭଳି ଘଟଣା ହେଇପାରେ।
ନ୍ୟୁରୋଲୋଜିକାଲି ଆମ ମାଇଣ୍ଡରେ ଏକ୍ଜାକ୍ଟଲି କ'ଣ ଚେଞ୍ଜେସ୍ ହୁଏ?
ହଁ, ନ୍ୟୁରୋଲୋଜିକାଲ କହିପାରିବା, ବଟ୍ ଆମେ ଯେଉଁ ଇମେଜିଂ ଷ୍ଟଡ଼ିରେ ଜାଣିପାରିବାନି ଯେ କୌଣସି ଅସୁବିଧା ହେଇଛି ବୋଲି। CT MRI ପର୍ଯ୍ୟନ୍ତ ସବୁ ଠିକ୍ ଆମକୁ ଜଣାପଡ଼ିବ। ମୁଖ୍ୟତଃ fMRI କଲେ, ଯେଉଁଟା ଫଙ୍କସନାଲ୍ MRI କହୁଛେ, ସେଇଟା କଲେ କିଛିଟା ଜଣାପଡ଼ିବ। ଏଇଟା ଗୋଟେ ଆମର ନ୍ୟୁରୋ ହରମୋନ୍ର ଅସୁବିଧା ହେଇଥାଏ। ଆମର ଗୋଟେ ନ୍ୟୁରୋ ହରମୋନ୍ ଡୋପାମିନ୍ ବୋଲି ଗୋଟେ ନ୍ୟୁରୋ ହରମୋନ୍ ଅଛି, ଡୋପାମିନ୍। ତ ଡୋପାମିନ୍ର ଯେଉଁ ବାଲାନ୍ସ ଅଛି ଆମ ବ୍ରେନ୍ରେ, ସବୁ ଜାଗାରେ ଡୋପାମିନ୍ର ଲେବୁଲ୍ ସମାନ ନାହିଁ ଆମ ବ୍ରେନ୍ରେ। ଡୋପାମିନ୍ର ଅଲଗା ଅଲଗା ଲେବୁଲ୍ ଅଛି ଆମ ବ୍ରେନ୍ରେ। ତ କେତେଟା ସର୍କିଟ୍ ଅଛି ଯେଉଁ ଜାଗାରେ ଡୋପାମିନ୍ର ମାତ୍ରା ବଢ଼ିଗଲେ ଆମକୁ ଏଇ ସାଇକେଟ୍ରି ବା ଯେଉଁ ସାଇକୋସିସ୍ର ସବୁ ସିମ୍ପଟମ୍ସ ଗୁଡ଼ାକ ଆସେ। ଏବେ ତ ବଢ଼ିବା କମିବା କଥା କୁହାଯାଉନି, ଆକ୍ଚୁଆଲି କୁହାଯାଉଛି imbalance of the different neuro hormones causes psychiatric symptoms. Imbalance, ଯେଉଁ ଜାଗାରେ ଯେତିକି ରହିବା କଥା ସେତିକି ନାହିଁ, ଯେଉଁ ଜାଗାରେ କମ୍ ରହିବା କଥା ସେଠି ବଢ଼ିଯାଇଛି, ଯେଉଁ ଜାଗାରେ ବେଶୀ ରହିବା କଥା ସେଠି କମିଯାଇଛି। କାରଣ ସବୁ ଜାଗାରେ ତ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇନି ନ୍ୟୁରୋ ହରମୋନ୍। ଆଉ ଖାଲି ଗୋଟେ ନ୍ୟୁରୋ ହରମୋନ୍ ରେସ୍ପନ୍ସିବୁଲ୍ ଆମେ ଡୋପାମିନ୍ ବୋଲି କହିପାରିବାନି। ତାହା ଉପରକୁ ମଧ୍ୟ ଆହୁରି ଅଲଗା ଅଲଗା ହରମୋନ୍ ମଧ୍ୟ ବାହାରିଲାଣି, ଯେଉଁଗୁଡ଼ାକି ମାନସିକ ରୋଗର କାରଣ ହେଇପାରେ ବୋଲି ଆମେ କହୁଛୁ। ମୁଁ ଏଇ ଭିତରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମାନେ ଏଇ ଯେଉଁ ସିଜୋଫ୍ରେନିଆ ରୋଗୀର ଲକ୍ଷଣ ଆହୁରି ଅଲଗା ପ୍ରକାର ମଧ୍ୟ ହେଇପାରେ। ଯେମିତି ଜଣେ ଆସିକି କହିଲେ, ତାଙ୍କ ମା ଆଉ ପୁଅ ଆସିଥିଲେ, ମା ଆସିକି କହିଲେ, ସାର୍, ମୋ ପୁଅ ମୁଁ ରୋଷେଇ କଲେ ଖାଉନି, ବାହାରୁ କିଣିକି ଖାଉଛି ପଛେ ମୁଁ ରୋଷେଇ କଲେ ଖାଉନି। ତ ପୁଅକୁ ପଚାରିବା ଜଣାପଡ଼ିଲା, ପୁଅ କହୁଛି, ସାର୍, ମୋ ମା ମୋତେ ମାରିଦେବା ପାଇଁ ଚାହୁଁଛି, ଖାଦ୍ୟରେ ବିଷ ମିଶାଇ ଦେଉଛି, ମୁଁ କେମିତି ଖାଇବି? ପୁଅ କହୁଛି ଯେ ମୋ ମା ମୋତେ ମାରିଦେବା ପାଇଁ ଚାହୁଁଛି, ଖାଦ୍ୟରେ ବିଷ ମିଶାଇ ଦେଉଛି, ସେଇଥିପାଇଁ ମୁଁ ତା ରନ୍ଧା ଖାଦ୍ୟ ଖାଇବିନି, ମୁଁ ନିଜେ ନିଜେ ରାନ୍ଧୁଛି, ନହେଲେ ବାହାରୁ ଆଣି ଖାଉଛି। ତ ଏଇଟା ଗୋଟେ ଡେଲ୍ୟୁଜନ୍, ତାର ଷ୍ଟ୍ରଙ୍ଗ ବିଲିଫ୍ ଯେ ମା ମୋତେ ମାରିଦେବା ପାଇଁ ଚାହୁଁଛି। କିନ୍ତୁ କିନ୍ତୁ କେବେ ହେଇପାରିବ କି ମା ପୁଅକୁ ମାରିଦେବ? ତ ସାଧାରଣ ଭାବେ ନୁହଁ ଏଇଟା। ତ ଏଇଟା ଗୋଟେ ତା'ର ଡେଲ୍ୟୁଜନ୍। ଏମିତି ଗୋଟେ ପେସେଣ୍ଟ ଆସିଥିଲା, ତାକୁ ଲାଗିଥିଲା ଯେ ତା ପେଟ ଭିତରେ ଶିବ ଅଛନ୍ତି ଆଉ ସେ ଯାହା ଖାଉଛି ଶିବ ସବୁ ଖାଇ ଦେଉଛନ୍ତି। ତ ସେଥିପାଇଁ କି ତାର ଜମା ହେଲ୍ଥ ବଢ଼ୁନି। ତ ସେ ସବୁବେଳେ ଆସିକି ରିକ୍ୱେଷ୍ଟ କରିବ, ସାର୍ ମୋ ପେଟରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଅଲଗା କିଛି ଟେଷ୍ଟ କରନ୍ତୁ, ମୋ ଅପରେସନ୍ କରିକି ଶିବଙ୍କୁ କାଟି ଦିଅନ୍ତୁ।
ସାର୍, ସିଜୋଫ୍ରେନିଆର ଟ୍ରିଟମେଣ୍ଟ ବିଷୟରେ କିଛି ଜଣାନ୍ତୁ।
ଆମର ମାନେ ଟ୍ରିଟମେଣ୍ଟ କ୍ଷେତ୍ରରେ ବହୁତ ଆଡ଼ଭାନ୍ସ ଆମେ ହେଲୁଣି। ଏଇ ସିଜୋଫ୍ରେନିଆ ବା ସାଇକୋସିସ୍ କ୍ଷେତ୍ରରେ ବହୁତ ସାରା anti depressant, first generation, second generation anti depressant ଆମକୁ ମିଳିଲାଣି, ଯେଉଁଗୁଡ଼ାକ ଆମେ ଦେଇକି ତା'ର ଲକ୍ଷଣ ଗୁଡ଼ାକ କମେଇ ପାରିବା। ଯେମିତି ଆପଣ ଡାଇବେଟିସ୍ କ'ଣ କରୁଛି?
ସପ୍ରେସ୍ କରି ହୁଏ।
ସପ୍ରେସ୍ କରିହେବ। ମାନେ ଡାଇବେଟିସ୍ ଜଣେ ଯଦି ଇନ୍ସୁଲିନ୍ ନେଲା ବା ଆଣ୍ଟି ଡାଇବେଟିକ୍ ଡ୍ରଗ୍ ଗୁଡ଼ା ଖାଇଲା, ତାହେଲେ ସିଏ ସବୁ ନର୍ମାଲ୍ ଲାଇଫ୍ ବଞ୍ଚିପାରିବ। ସେମିତି ଆମେ ସିଜୋଫ୍ରେନିଆ ରୋଗ ଜଣକୁ ଯଦି ହେଇଛି, ଆମେ ବହୁତ ସାରା ଆଣ୍ଟିସାଇକୋଟିକ୍ ଔଷଧ ବାହାରିଲାଣି, ଯାହାକୁ ଦେଇକି ଉପଯୁକ୍ତ ମାତ୍ରାରେ ଉପଯୁକ୍ତ ଡୋଜ୍ରେ ଦେଇ ତା'ର ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ାକ କମେଇ ପାରିବା, ସପ୍ରେସ୍ କରିଦେଇପାରିବା। ପୁରା ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ସାଧାରଣ ମଣିଷ ଭଳିଆ ଜୀବନଯାପନ କରିପାରିବ। ଆମ ସାର୍ କୁହନ୍ତି ଗୋଟେ ଷ୍ଟୋରି, ଗୋଟେ ଜେଲ୍ରେ ଜଣେ ଥିଲେ ପ୍ରିଜନର ଗୋଟେ, ତାଙ୍କ ଷ୍ଟୋରି କୁହନ୍ତି। ତ ସିଏ କ'ଣ କରିଥିଲେ ନା ତାଙ୍କର ୱାଇଫ୍କୁ ମର୍ଡ଼ର କରିଦେଇଥିଲେ। ତ ହଁ, ରିଏଲ୍ ଷ୍ଟୋରି। ତ ୱାଇଫ୍କୁ ମର୍ଡ଼ର କରିଦେଇଥିଲେ। ତ ସେ ପର୍ଯ୍ୟନ୍ତ ଯେହେତୁ ସେ ମର୍ଡ଼ର କରିଥିଲେ, ସବୁ ଏଭିଡେନ୍ସ ଥିଲା, ତ ତାଙ୍କୁ ଜେଲ୍ ହେଲା। ତ ସାର୍ ମାନେ ହାପେନ୍ ଟୁ ସି, ତ ଦେଖିଲା ପରେ ସାର୍ ତାଙ୍କର ଯେତେବେଳେ ହିଷ୍ଟ୍ରି ନେଲେ, ତ ସାର୍ ଡିସ୍କଭର କଲେ କି ତାଙ୍କୁ ସବୁବେଳେ ଗୋଟେ ହାଲୁସିନେସନ୍ ହେଉଥିଲା ଯେ ତୋ ୱାଇଫ୍କୁ ମାରିଦେ, ନହେଲେ ତୋ ବଂଶରେ ଆଉ କେହି ରହିବେ ନାହିଁ। ତ 24 ଆୱାର ଯଦି ତାଙ୍କ କାନକୁ ଶୁଭାଯିବ ଯେ ହାଲୁସିନେସନ୍ ହେବ, ଯେମିତି ମୁଁ କହିଥିଲି ଗୋଟେ ଲେଡ଼ି ତା ଛୁଆକୁ କୂଅରେ ପକାଇ ଦେବାକୁ ଯାଉଥିଲା, ତ ସେଇ ଅବସ୍ଥାରେ ଯାଇକି ସେ ତାକୁ ମାରି ଦେଇଥିଲେ। କିନ୍ତୁ ଭାଓଲେଣ୍ଟ ବିହେଭିଅର ସବୁବେଳେ ଯେ ମାନସିକ ରୋଗୀମାନେ ଭାଓଲେଣ୍ଟ, ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବେ, ସେମିତି ନୁହଁ। ହଁ, ନିଶ୍ଚିନ୍ତ ମାତ୍ରାରେ କିଛିଟା ରିସ୍କ ଅଛି, ଯେହେତୁ ସେମାନେ ତାଙ୍କର ବ୍ୟବହାରକୁ 100% କଣ୍ଟ୍ରୋଲ କରିପାରନ୍ତି ନାହିଁ। କିଛି ସମୟରେ ଡେଲୁଜନ୍ ଅଫ୍ କଣ୍ଟ୍ରୋଲ ବି ଗୋଟେ ଜିନିଷ ଅଛି। ରୋଗୀଟି କମ୍ପ୍ଲେନ୍ କରିବ ଯେ ଆଜ୍ଞା ମୁଁ ଯାହା କାମ କରୁଛି ମୁଁ ନିଜେ କରୁନି, ମୋତେ କିଏ ଗୋଟେ କଣ୍ଟ୍ରୋଲ କରୁଛି, ମୋ ଦ୍ୱାରା କରାଉଛି, ଯେଉଁଟା ଡେଲୁଜନ୍ ଅଫ୍ କଣ୍ଟ୍ରୋଲ। ସେ ଅବସ୍ଥାରେ ସେମାନେ କିଛି ବି କରିପାରନ୍ତି। ତ ସେଥିପାଇଁ ଆମକୁ ସବୁବେଳେ କୁହାଯାଏ, ଯେତେବେଳେ କୌଣସି ଗୋଟେ ମାନସିକ ରୋଗୀକୁ ଆପଣ ଏକ୍ଜାମିନ୍ କରୁଛନ୍ତି, ଇଣ୍ଟରଭ୍ୟୁ କରୁଛନ୍ତି, ତାଙ୍କଠୁ କିଛି ସେଫ୍ ଡିଷ୍ଟାନ୍ସରେ ବସିବେ, ତାଙ୍କ ସହିତ କଥା ହେବେ, ଆଉ ଏକ୍ଜିଟ୍ ପାଇଁ ନିଶ୍ଚିନ୍ତ କିଛି ଗୋଟେ ରାସ୍ତା ଥିବ। ମନେକର ହଠାତ୍ କିନା ସେ ଭାଓଲେଣ୍ଟ ହେଇଗଲେ, ଆପଣ ମାନେ ସୁରକ୍ଷିତ ଭାବେ ଯେମିତି ସେଇଠୁ ବାହାରି ପାରିବେ।
ସାର୍, ସିଜୋଫ୍ରେନିଆର ଟ୍ରିଟମେଣ୍ଟ ବିଷୟରେ କିଛି ଜଣାନ୍ତୁ।
ହଁ, ସିଜୋଫ୍ରେନିଆ ଯେହେତୁ ଗୋଟେ ସାଇକୋସିସ୍, ସାଇକୋସିସ୍ର ଟ୍ରିଟମେଣ୍ଟ ପାଇଁକି ଆମର ବହୁତ ସାରା ମେଡ଼ିସିନ ବାହାରିଛି, ଯେଉଁଟାକୁ ଆମେ antipsychotic first generation, second generation କରିବା ପରେ ବହୁତ ସାରା ମେଡ଼ିସିନ ଆଣ୍ଟିସାଇକୋଟିକ୍ ବାହାରିଲାଣି। ତ ଆମେ ସେ ଆଣ୍ଟିସାଇକୋଟିକ୍ ଔଷଧ ଦେବା ଦ୍ୱାରା ତା'ର ସିମ୍ପଟମ୍ସ ଗୁଡ଼ାକ କାଫି ମାତ୍ରାରେ କମିଯାଏ, ଯେଉଁ ସାଇକୋସିସ୍ର ସିମ୍ପଟମ୍ସ କମିଯାଏ, ଆଉ ଲୋକଟି ବହୁତ ସମୟରେ ନିଜର ସାଧାରଣ ଜୀବନଚର୍ଯ୍ୟା ମଧ୍ୟ କରିପାରେ। ତାପରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଖାଲି ଔଷଧରେ ମଧ୍ୟ କମିବନି, ରେଜିଷ୍ଟାଣ୍ଟ ସିଜୋଫ୍ରେନିଆ, ତାଙ୍କୁ କମ୍ବିନେସନ୍ ଅଫ୍ ମେଡ଼ିସିନ୍ ଦେବାକୁ ପଡ଼େ। ତାପରେ ଆମର ଗୋଟେ ବିଜୁଳି ଚିକିତ୍ସା, ଯେଉଁଟାକି କହୁଛନ୍ତି ECT, electro convulsive therapy, ତା ଦ୍ୱାରା ମଧ୍ୟ ବହୁତ ସମୟରେ ଆମେ ସିମ୍ପଟମ୍ସକୁ କଣ୍ଟ୍ରୋଲକୁ ଆଣିପାରୁ। ଆଉ ଏବେ ନୂଆ ନୂଆ ଚିକିତ୍ସା ପଦ୍ଧତି ବାହାରିଲାଣି, ଯେମିତି RTMS, ତା ଦ୍ୱାରା ମଧ୍ୟ ମାନସିକ ରୋଗ ବା ସାଇକୋସିସ୍ର ସିମ୍ପଟମ୍ କଣ୍ଟ୍ରୋଲ କରାଯାଇପାରେ।
ସାର୍, ଗୋଟେ ମଣିଷ ଡିପ୍ରେସନରେ କେମିତି ଶିକାର ହୁଏ?
ହଁ, ଡିପ୍ରେସନ୍ ଆଉ ଗୋଟେ separate category of mental illness. Depression ଗୋଟେ ନ୍ୟୁରୋସିସ୍ ସାଇକୋସିସ୍ ମଧ୍ୟବର୍ତ୍ତୀ ଅବସ୍ଥା, ବିଗିନିଂ ଷ୍ଟେଜ୍ରେ ଲୋକକୁ ଜଣାପଡ଼େ। ତ ଡିପ୍ରେସନ୍ କ'ଣ? ଡିପ୍ରେସନ୍ ମାନେ ମାନସିକ ଅବସାଦ। ଆବଶ୍ୟକତା ଠାରୁ ଯଦି ଗୋଟେ ଲୋକ ଅଧିକା ସମୟ ମନ ଦୁଃଖରେ ରହିଲା, ତାହେଲେ ତାକୁ ଡିପ୍ରେସନ୍ ହେବା ବୋଲି କହିବା। ମନେକର ମୋର ପରୀକ୍ଷାରେ ଖରାପ ହେଇଛି, ତ ମୁଁ ମନ ଦୁଃଖରେ ରହିବି, ତାମାନେ କ'ଣ ମୋତେ ଡିପ୍ରେସନ୍ ହେଇଛି? ନାହିଁ। ତ କେମିତି ଆରମ୍ଭ ହୁଏ ଡିପ୍ରେସନ୍? ଡିପ୍ରେସନ୍ ସେମିତି କିଛି ଆରମ୍ଭ ହେବାର କିଛି ଇଏ ନାହିଁ। ପ୍ରଥମେ ତ ମନ ଦୁଃଖ ହେଇକି ଆରମ୍ଭ ହୁଏ ଡିପ୍ରେସନ୍, ତାପରେ ତା'ର ଅଦର ସିମ୍ପଟମ୍ସ ଗୁଡ଼ାକ ଆଡ଼୍ ଅପ୍ ହେଇକି ଯାଏ। ତ କ'ଣ କ'ଣ ଡିପ୍ରେସନ୍ର ଲକ୍ଷଣ ହେଇପାରେ? ପ୍ରଥମ କଥା ହେଲା, ରୋଗୀଟି ବହୁତ ସମୟ ଧରି ମନ ଦୁଃଖରେ ରହିବ, ଆଉ ସେ ମନ ଦୁଃଖ ଦିନର ଅଧିକାଂଶ ସମୟ ରହିବ ଆଉ ମିନିମମ୍ 14 ଦିନରୁ ଅଧିକା ସମୟ ପରସିଷ୍ଟ କରୁଥିବ। ତାପରେ କୌଣସି କାମ କରିବାକୁ ଇଚ୍ଛା କରିବନି, କୌଣସି କଥାରେ ତା'ର ଇଣ୍ଟରେଷ୍ଟ ଆସିବନି, ଯେଉଁ କଥା ଗୁଡ଼ାକ ଆଗରୁ ତାକୁ ଖୁସି ଦେଉଥିଲା ସେଇ କଥାରେ ସେ ଖୁସି ଅନୁଭବ ହେବନି। ଆବଶ୍ୟକତା ଠାରୁ ଅଧିକା ଶୋଇବ, ନହେଲେ କମ୍ ଶୋଇବ, ଆବଶ୍ୟକତା ଠାରୁ ଅଧିକା ଖାଇବ, ନହେଲେ କମ୍ ଖାଇବ। ଆଉ ସେଇଟାକୁ କେମିତି କାଟାଗୋରାଇଜ୍ କରାଯାଇଛି? ତ ଗୋଟେ ମାସ ଭିତରେ ତା'ର ବଡ଼ିର ଯେତିକି ୱେଟ୍ ଅଛି ତା'ର 5% କମ୍ ନା କମ୍ କମିବ, ନହେଲେ ଅଧିକା ହେବ, ତା'ର ଡାଏଟ୍ରେ ଏଇଭଳିଆ ଚେଞ୍ଜେସ୍ ହେବ ଯଦି ସେ ଇଣ୍ଟେନ୍ସନାଲି ଡାଏଟିଂ କରୁନି। ତାପରେ ରହିଲା ଯେ ଆଗରୁ ଲୋକମାନଙ୍କ ସହିତ ସୋସିଆଲାଇଜ୍ ହେଉଥିଲା, ମିଶୁଥିଲା, ସେ କିଛି ସୋସିଆଲାଇଜ୍ ହେବନି, ଗିଲ୍ଟି ଅନୁଭବ କରିବ, ନିଜକୁ ଦୋଷୀ ଦୋଷୀ ଭାବିବ, କୌଣସି କଥାରେ ଫୋକସ୍ କରିପାରିବନି, କନସେନ୍ଟ୍ରେଟ୍ କରିପାରିବନି, ସୁଇସାଇଡ଼ାଲ୍ ଥଟ୍ସ ବା ଆଇଡ଼ିଆସ୍ ତା ମନକୁ ଆସିବ, ନିଜକୁ ସେ ବ୍ୟର୍ଥ ଭାବିବ, ୱର୍ଥଲେସ୍ ଫିଲ୍ କରିବ। ଏଇସବୁ ସିମ୍ପଟମ୍ସ ଭିତରୁ ଯଦି କୌଣସି 5ଟି ସିମ୍ପଟମ୍ସ ରହିବ, ଆମେ ତାକୁ ଡିପ୍ରେସନ୍ ହେଇଛି ବୋଲି କହିବା। ଆଉ ଏଇ ସିମ୍ପଟମ୍ସ ଗୁଡ଼ାକ କୌଣସି ସବଷ୍ଟାନ୍ସ ଯୋଗୁଁ ହେଇନଥିବ ବା ଅଲଗା କୌଣସି ସ୍ପେସିଫିକ୍ ରିଜନ୍ ନଥିବ ଏଇ ସିମ୍ପଟମ୍ସ ଗୁଡ଼ାକ କରିବା ପାଇଁ, ତାହେଲେ ହିଁ ଆମେ ଡିପ୍ରେସନ୍ କହିପାରିବା।
ସାର୍, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଡିପ୍ରେସନକୁ ମେଡ଼ିସିନ ଦ୍ୱାରା ସପ୍ରେସ୍ କରି ହୁଏ କି?
ଆଜ୍ଞା, ଡିପ୍ରେସନକୁ ଆମେ ମେଡ଼ିସିନ ଦ୍ୱାରା ବହୁତ ଅନେକାଂଶରେ ସପ୍ରେସ୍ କରିପାରିବା ବା ଇଏ ସିମ୍ପଟମ୍ ମୁକ୍ତ କରିପାରିବା, ଲକ୍ଷଣ ମୁକ୍ତ କରିପାରିବା, ଯେଉଁଟାକି ଆଜିକାଲି ଆମର ଆଣ୍ଟି ଡିପ୍ରେସେଣ୍ଟସ୍ ଅଛି। ଆଣ୍ଟି ଡିପ୍ରେସେଣ୍ଟସ୍ ଔଷଧ ମାଧ୍ୟମରେ ଆମେ ସେ ମାନେ ଡିପ୍ରେସନରୁ ଜଣକୁ ମୁକ୍ତ କରିବା। ତା ଛଡ଼ା ଆମର ଯେଉଁ ବିହେଭିଅରାଲ ଥେରାପି ରହୁଛି, ମାନେ ସାଇକୋଲୋଜିକାଲ ଥେରାପି, ଯେଉଁଟାକି ଆପଣ କହୁଛନ୍ତି କାଉନସିଲିଂ, ସେଇଟା ବହୁତ ଇମ୍ପାକ୍ଟ ରହୁଛି ଡିପ୍ରେସନରୁ ମୁକ୍ତ କରିବା ପାଇଁ। ତ ଆପଣ ପଚାରିଲେ ଡିପ୍ରେସନ୍ ଆରମ୍ଭ କେମିତି ହୁଏ, ସେଇଟାକୁ ମୁଁ ଆଉ ଟିକେ ଡିଟେଲ୍ କହିବା ପାଇଁ ଇଚ୍ଛା କରିବି। ତ ଡିପ୍ରେସନ୍ ଆରମ୍ଭ କେମିତି ହୁଏ କହିପାରିବାନି, କିନ୍ତୁ ଡିପ୍ରେସନ୍ କେଉଁ କେଉଁ କାରଣ ଡିପ୍ରେସନ୍କୁ ପ୍ରେସିପିଟେଟ୍ କରିବାରେ ହେଲ୍ପ କରେ କହିପାରିବା। ଯଦି ଲାଇଫ୍ରେ ଅତ୍ୟଧିକ ଷ୍ଟ୍ରେସ୍ ରହୁଛି, ୱାର୍କ ପ୍ଲେସ୍ରେ ଏନଭାରମେଣ୍ଟ ଠିକ୍ ନାହିଁ, ଜଣଙ୍କର ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ, ଜଣେ ଫାଇନାନ୍ସିଆଲ୍ ବର୍ଡ଼ନରେ ରହିଛି, ଜଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସଙ୍କର କିଛି ଗୋଟେ ଅସୁବିଧା ହେଇଯାଇଛି, ଜଣଙ୍କର ରିଲେସନସିପ୍ରେ କିଛି ଇସ୍ୟୁଜ୍ ଅଛି, ଏଇସବୁ ଘଟଣା ଯେଉଁଗୁଡ଼ାକ ମାନସିକ ଚାପ ବହୁତ ମାତ୍ରାରେ ବଢ଼େଇ ଦେଇଥାଏ ଜଣକୁ, ଏଇସବୁ କାରଣ ଗୁଡ଼ାକ ଡିପ୍ରେସନ୍ର ମାନେ ପ୍ରେସିପିଟେଟ୍ କରିବାରେ, ଡିପ୍ରେସନ୍କୁ ଆଗ୍ରାଭେଟ୍ କରିବାରେ ବହୁତ ହେଲ୍ପ କରନ୍ତି।
ସାର୍, ଡିପ୍ରେସନ୍ ଆଉ ଏଙ୍ଗଜାଇଟି ଭିତରେ କ'ଣ ଡିଫରେନ୍ସ ଅଛି, ଆପଣ ଜଣାନ୍ତୁ।
ଅଲଗା। ଡିପ୍ରେସନ୍ରେ କ'ଣ ହେବ ନା ଆପଣ ମନ ଦୁଃଖରେ ରହିବେ। ଗୋଟେ ସ୍ପେସିଫିକ୍ ଜିନିଷ କହିବି, ଆପଣ ଡିପ୍ରେସନ୍ ସମୟରେ ସବୁବେଳେ ଆପଣ ପାଷ୍ଟର ଚିନ୍ତା ଗୁଡ଼ା ମନକୁ ଆସିବ, ଅତୀତରେ ଆପଣଙ୍କ ସହିତ କ'ଣ ସବୁ ଖରାପ ଘଟଣା ଘଟିଯାଇଛି, କେଉଁ କେଉଁ ଜାଗାରେ ଆପଣ ଫେଲିୟର ହେଇଛନ୍ତି, ସେଇଗୁଡ଼ାକ ମନ ଭିତରକୁ ଚିନ୍ତା ଆସିବ ଆଉ ସବୁବେଳେ ଆପଣ ଘାଣ୍ଟି ହେବେ, ଆପଣଙ୍କୁ ବ୍ୟର୍ଥ ବ୍ୟର୍ଥ ଲାଗିବ, ୱର୍ଥଲେସ୍ ଫିଲ୍ ହେବ ଡିପ୍ରେସନ୍ରେ। କିନ୍ତୁ ଆଙ୍ଗଜାଇଟିରେ ଆପଣ ସବୁବେଳେ ଫ୍ୟୁଚରକୁ ନେଇକି ୱରିଡ୍ ହେବେ, ମାନେ ଭବିଷ୍ୟତରେ ମୋ ସହିତ ଏଇ ଅସୁବିଧା ହେଇଯିବ, କାଳେ ଏମିତି ହେଇଯିବ, କାଳେ ମୋର ଦେହ ଖରାପ ହେଇଯିବ, କାଳେ ମୋ ଛୁଆଙ୍କର ଦେହ ଖରାପ ହେଇଯିବ, କାଳେ ମୁଁ ପରୀକ୍ଷାରେ ଫେଲ୍ ହେଇଯିବି, କାଳେ ମୁଁ ରାସ୍ତାରେ ଯାଉଛି ମୋର ଆକ୍ସିଡେଣ୍ଟ ହେଇଯିବ, ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତା ଆସିବ। ଫ୍ୟୁଚର, ମୋର ଫ୍ୟୁଚରରେ ସବୁବେଳେ ଗୋଟେ ଅସୁବିଧା ହେଇଯିବ ଭାବିକି ଆପଣ ବ୍ୟସ୍ତ ହେବେ, that is anxiety. ମୁଁ ପରୀକ୍ଷା ଦେବାକୁ ଯାଉଛି, ଆଙ୍ଗଜାଇଟି ହେବ ନିହାତି। ହଁ, ମାନେ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆଙ୍ଗଜାଇଟିଟା ସବୁବେଳେ ଖରାପ ନୁହଁ, ଆଙ୍ଗଜାଇଟି ଆମ ପାଇଁ ଆବଶ୍ୟକ। ଯଦି ପିଲାଙ୍କୁ ପରୀକ୍ଷାର ଡର ନ ରହିବ, କେହି ପାଠ ପଢ଼ିବେନି, ଆପଣ ଜାଣିଛନ୍ତି। ତ କେତେ ପର୍ଯ୍ୟନ୍ତ ଆଙ୍ଗଜାଇଟି ସେ ଆମ ପାଇଁ ଭଲ? ପରୀକ୍ଷାର ଡର ଅଛି, ମୁଁ ପାଠ ପଢ଼ିଲି, କାଳେ ପରୀକ୍ଷାରେ ଫେଲ୍ ହେଇଯିବି ଡରିକି ମୁଁ ପାଠ ପଢ଼ିଲି କି ଭାବିକି ମୁଁ ପାଠ ପଢ଼ିଲି, ସୋ that ମୁଁ ପରୀକ୍ଷାରେ ଭଲ କଲି, ସେଇ ପର୍ଯ୍ୟନ୍ତ ଆଙ୍ଗଜାଇଟି ଭଲ। କିନ୍ତୁ କାଳେ ପରୀକ୍ଷାରେ ଫେଲ୍ ହେଇଯିବି ଭାବିକି ଏତେ ଡରିଲି ଯେ ପାଠ ବି ପଢ଼ି ପାରିଲିନି ଆଉ ଅଲ୍ଟିମେଟଲି ପରୀକ୍ଷାରେ ଫେଲ୍ ହେଇଯାଇଛି, ସେଇ ଆଙ୍ଗଜାଇଟିଟା ଖରାପ, ସେଇ ଆଙ୍ଗଜାଇଟିଟା ଟ୍ରିଟମେଣ୍ଟ ଦରକାର, ସେଇ ଆଙ୍ଗଜାଇଟିଟା ମାନସିକ ରୋଗ। ତ ଆଙ୍ଗଜାଇଟି ସବୁବେଳେ ଫ୍ୟୁଚରକୁ ନେଇକି, ଆଉ ଡିପ୍ରେସନ୍ ମୋଷ୍ଟଲି ପାଷ୍ଟକୁ ନେଇକି, ପାଷ୍ଟ ଆଉ ପ୍ରେଜେଣ୍ଟ। ଆପଣ ଭାବନ୍ତୁ ନିଜେ, ଯଦି ଆପଣଙ୍କର 100% ଦେଉନାହାନ୍ତି, କୌଣସି ଗୋଟେ କାମରେ ଫୋକସ୍ କରିପାରୁନାହାନ୍ତି, ନିଶ୍ଚିନ୍ତ ସେ କାମରେ କୌଣସି ଗୋଟେ ଭୁଲ ଭଟକା ହେଇଯିବ। ସେମିତି ଆପଣ ଯଦି ଡ୍ରାଇଭିଂ ସମୟରେ ଭାବୁଛନ୍ତି କାଳେ ମୋର ଆକ୍ସିଡେଣ୍ଟ ହେଇଯିବ, ତ ଆପଣ 100% ଫୋକସ୍ କରିପାରୁନାହାନ୍ତି ଡ୍ରାଇଭିଂରେ, ଆପଣ ଫ୍ୟୁଚର୍ ହେଲେ କାଳେ ହେଇଯିବ, ତ ସେଇଟା ଯୋଗୁଁ ଆପଣଙ୍କର ଯେଉଁ ଡ୍ରାଇଭିଂ ଆବିଲିଟି ଇମ୍ପେୟାର୍ଡ ହେଲା ଆଉ ଆକ୍ସିଡେଣ୍ଟ ହେଲା। ତ ଏଇଟା ସବୁବେଳେ ସତ ନୁହେଁ ଯେ ଆପଣ ଡରିଲେ ମାନେ ଆକ୍ସିଡେଣ୍ଟ ହେବ, ବଟ୍ ହେଇଯାଏ।
ନିଜକୁ ସେଲ୍ଫ ମୋଟିଭେଟ୍ ରଖି ଏଙ୍ଗଜାଇଟିକୁ କଣ୍ଟ୍ରୋଲ କରିହେବ କି?
ନାଇଁ, ଆଙ୍ଗଜାଇଟିକୁ ସପ୍ରେସ୍ କରିବା ପାଇଁ ନିଜକୁ ମୋଟିଭେଟ୍ କରିକି ଆପଣ କୌଣସି ମାନେ ଲାଭ ସେଥିରୁ ପାଇବେନି। ହଁ, ମେ ବି ଆପଣ ମୋଟିଭେଟ୍ ଯେତେବେଳେ ଆପଣଙ୍କୁ ଡିପ୍ରେସନ୍ ହେଉଛି, କୌଣସି କାମ କରିବାକୁ ଇଚ୍ଛା ହେଉନି, ସେଇ ସମୟରେ ସେଲ୍ଫ ମୋଟିଭେସନ୍ କିଛି ମାତ୍ରାରେ ଆପଣଙ୍କୁ ହେଲ୍ପ କରିବ। କାରଣ ଡିପ୍ରେସନ୍ରେ ଆପଣଙ୍କ ମୋଟିଭେସନ୍ ନଥିବ କୌଣସି କାମ କରିବା ପାଇଁ, କିଛି ବି କରିବା ପାଇଁ ଇଚ୍ଛା ହେବନି। Self motivation is a difficult task there, but ଯଦି ଆଉ କିଏ କରିପାରୁଛନ୍ତି କୌଣସି ମୋଟିଭେସନାଲ୍ ଭିଡ଼ିଓ ଦେଖି, କୌଣସି କାଉନସିଲରଙ୍କ ପାଖକୁ ଯାଇକି, ତ ଭଲ କଥା। ତ ସିଏ ଡିପ୍ରେସନ୍ ପାର୍ଟରେ ହେଲ୍ପ କରିପାରେ, ଯଦି ମାଇଲ୍ଡ ସିମ୍ପଟମ୍ସ ଅଫ୍ ଡିପ୍ରେସନ୍ ଅଛି, that might help. କିନ୍ତୁ ଆଙ୍ଗଜାଇଟିରେ ସେଲ୍ଫ ମୋଟିଭେସନ୍ ହେଲ୍ପ କରିପାରିବନି କି ସେଲ୍ଫ ସପ୍ରେସନ୍ ହେଲ୍ପ କରିପାରିବ ନାହିଁ। ଆପଣଙ୍କୁ ପ୍ରଥମେ କ'ଣ କାରଣ ପାଇଁ ଆଙ୍ଗଜାଇଟି ହେଉଛି ସେଇଟା ଦେଖିବାକୁ ପଡ଼ିବ, କେଉଁ ଇଭେଣ୍ଟ ଟ୍ରିଗର କରିଛି ଦେଖିବାକୁ ପଡ଼ିବ, ତାପରେ ଆବଶ୍ୟକ ଅନୁସାରେ କାଉନସିଲିଂ ଆଉ ମେଡ଼ିସିନ ମଧ୍ୟ ନେବାକୁ ପଡ଼ିବ। ସେମିତି ତ ଆମେ କହିପାରିବାନି ଯେ ଜଣଙ୍କୁ ଯଦି ଆଙ୍ଗଜାଇଟି ହେଇଛି ସେ ମେଡ଼ିସିନ ନ ଖାଇକି ସବୁବେଳେ ଭଲ ହେଇପାରିବ। ଯଦି ମିନିମମ୍ ସିମ୍ପଟମ୍ସ ଅଫ୍ ଆଙ୍ଗଜାଇଟି ଅଛି, ତାହେଲେ ସେ ମେ ବି କିଛି ବହି ପଢ଼ିକି, କୌଣସି ନିଜକୁ ଅନ୍ୟ କୌଣସି କାମରେ ଏନଗେଜ୍ ରଖିକି, ଆକ୍ଟିଭିଟିରେ ଏନଗେଜ୍ ରଖିକି, ନିଜର ଦୈନନ୍ଦିନ କାର୍ଯ୍ୟରେ ଏନଗେଜ୍ ରଖିକି କିଛି ମାତ୍ରାରେ କମେଇ ପାରିବ। କିନ୍ତୁ ଜଣକୁ ଯଦି full fledged symptoms of anxiety ଅଛି, ଆଲଙ୍ଗ ୱିଥ୍ ପ୍ୟାନିକ୍ ଆଟାକ୍ସ ହେଉଛି, ତାହେଲେ ସେ ବିନା ଔଷଧରେ ବା ବିନା କାଉନସେଲିଂରେ ସେଥିରୁ ମୁକ୍ତ ହେଇପାରିବ ମୋତେ ଲାଗୁନି। ଯଦି ଆପଣଙ୍କ ମ୍ୟାଲେରିଆ ହେଇଛି, ଆପଣ ବିନା ମେଡ଼ିସିନରେ ମୁକ୍ତ ହେବା ଯେମିତି ଡିଫିକଲ୍ଟ, ଏଇଟା ମଧ୍ୟ ସେଇଭଳିଆ କଥା। ଆପଣଙ୍କୁ ଔଷଧ ତ ଖାଇବାକୁ ପଡ଼ିବ, କାଉନସେଲିଂ ତ କରିବାକୁ ପଡ଼ିବ। ଆଉ ମୁଁ ବୁଝିପାରୁନି ଯେ ଔଷଧ ଖାଇବା ଆଉ କାଉନସେଲିଂ ନେବାରେ କ'ଣ ଅସୁବିଧା ଅଛି, ସେମିତି ତ କିଛି ଅସୁବିଧା ନାହିଁ।
ସାର୍, ଆଗକାଳରେ ଆପଣ ଦେଖିଥିବେ ବହୁତ ଲୋକ ଥାଆନ୍ତି, ଯଦି ସେମାନେ ମେଣ୍ଟାଲ ଡିଜିଜ୍ରେ ସଫର ହେଉଥାନ୍ତି, ଦେନ୍ ସେମାନେ ଗୁଣିଆ ପାଖକୁ ଯାଆନ୍ତି। ଦେନ୍ ଗୁଣିଆ ପାଖକୁ ଯିବା କେତେ ଦୂର ଠିକ୍?
ହଁ, ଏଇଟା ତ ଆମ ସୋସାଇଟିରେ ବହୁତ ପ୍ରିଭାଲେଣ୍ଟ। ତ ଏଇଟା ହେଉଛି ମାନେ ଆକ୍ଚୁଆଲି ସେମାନେ ଡିପ୍ରେସନ୍ ଆଉ ଆଙ୍ଗଜାଇଟି ପାଇଁ ଯାଆନ୍ତୁ ନ ଯାଆନ୍ତୁ, ସାଇକୋସିସ୍ ପାଇଁ ଯାଆନ୍ତି, ଯେଉଁଥିରେ ଲୋକଟି ନିଜେ ନିଜେ ଗୁଣୁ ଗୁଣୁ ହେବ, ଅନ୍ୟମାନଙ୍କୁ ସନ୍ଦେହ କରିବ। ଆଉ ଗୋଟେ ଇଏ ଅଛି ଯେ ଯେଉଁଟାକୁ ଆମେ କହୁଛେ ଟ୍ରାନ୍ସ ଆଣ୍ଡ ପୋଜିସନ୍ ଡିସଅର୍ଡ଼ର, ରୋଗୀଟି ଗୋଟେ ଭୂତ ଲାଗିଲା ଭଳିଆ ବ୍ୟବହାର କରିବ, ତାକୁ ଯେମିତି ଲାଗିବ ସିଏ ଆଉ ଜଣେ ତା ଭିତରେ ଆସି ପଶିଯାଇଛି। ଗାଁ ଗହଳିରେ ଦେଖିଥିବେ, ସେ ଲୋକଟା ଯିଏ ମରିଯାଇଥିଲା ସେ ତା ଭିତରେ ଆସି ପଶିଯାଇଛି, ତା ଭଳିଆ ସେ କଥା ହେଉଛି, ତା ଭଳିଆ କାମ କରୁଛି। ସେଇ କ୍ଷେତ୍ରରେ ସେମାନେ ନେଇକି ଯାଆନ୍ତି ଗୁଣିଆ ପାଖକୁ। ଆକ୍ଚୁଆଲି ଗୁଣିଆ ପାଖକୁ ନେଇକି ଯିବାର କାରଣ ହେଲା ଯେ ଗାଁ ଲୋକମାନେ ଜାଣିନାହାନ୍ତି ଯେ ଏଇଟା ଗୋଟେ ମାନସିକ ରୋଗ ବୋଲି। ମୁଁ ଯେଉଁଟା କହିଲି ଇଗ୍ନୋରାନ୍ସ, ଅଜ୍ଞତା, ତାଙ୍କର ଅଜ୍ଞତା ଯେ ସେଇଟା ଗୋଟେ ମାନସିକ ରୋଗ ବୋଲି ପ୍ରଥମେ ସେମାନେ ଜାଣିନାହାନ୍ତି। ଆଉ କେତେ କ୍ଷେତ୍ରରେ ଯେଉଁମାନେ ଜାଣନ୍ତି ଯେ ହଁ, ଆକୁ ମାନସିକ ରୋଗ ହେଇଥାଇପାରେ, କିନ୍ତୁ ଗୋଟେ ମାନସିକ ରୋଗ ବିଶେଷଜ୍ଞ ବା ସାଇକାଟ୍ରିଷ୍ଟ ପାଖକୁ ଗଲେ ଅନ୍ୟମାନେ ଜାଣିଦେବେ ଯେ ତାକୁ ମାନସିକ ରୋଗ ହେଇଛି, ତ ଯେଉଁଟାକି ତାଙ୍କ ସୋସାଇଟିରେ ଆକ୍ସେପ୍ଟେବୁଲ୍ ହେବନି କାଳେ, ଯେଉଁଟାକି ସୋସିଆଲ୍ ଷ୍ଟିଗ୍ମା। ତ ସେଇ ଷ୍ଟିଗ୍ମାକୁ ଡରିକି ମଧ୍ୟ ସେମାନେ ବହୁତ ସମୟରେ ହସ୍ପିଟାଲ ବା ଡାକ୍ତରଙ୍କ ପାଖକୁ ଯାଆନ୍ତିନି ମାନସିକ ରୋଗର ଚିକିତ୍ସା କରିବା ପାଇଁ। ତ ଅଲ୍ଟରନେଟିଭ୍ ରହିଲା ଆପଣ ପୀର ବାବା ପାଖକୁ ଯାଆନ୍ତୁ, ଗୁଣିଆ ପାଖକୁ ଯାଆନ୍ତୁ, ଠାକୁରଙ୍କ ପାଖକୁ ଯାଆନ୍ତୁ, ଯେଉଁଟା ଆମ ସୋସାଇଟିରେ ଆଭେଲେବୁଲ୍ ଏବେ।
ସାର୍, ଆପଣ ଟିକେ ଆଗରୁ କହିଥିଲେ ସୂଚୀବାହୀ ରୋଗ ବିଷୟରେ। ସୂଚୀବାହୀ ରୋଗ ମାନେ କ'ଣ, ସେ ବିଷୟରେ ଜଣାନ୍ତୁ।
ହଁ, ସୂଚୀବାହୀ ରୋଗ ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, ତ ତାର ବହୁତ ସାରା ସିମ୍ପଟମ୍ସ ହେଇପାରେ, ଲକ୍ଷଣ ହେଇପାରେ, କିନ୍ତୁ ଆପଣଙ୍କୁ କେତେଟା ଉଦାହରଣ ଦେଲେ ଆପଣ ଜାଣିପାରିବେ। ଆପଣ ଦେଖିଥିବେ କେତେଜଣ ଲୋକ ବାରମ୍ବାର ହାତ ଧୋଇ ହେଉଥିବେ, ମାନେ ହଁ, ଆମେ ଥରେ ଦୁଇଥର ହାତ ଧୋଉଛେ, ସେମାନେ 5-7 ଥର ହାତ ଧୋଇବା ପର୍ଯ୍ୟନ୍ତ, କେତେ ଜଣ କ୍ଷେତ୍ରରେ ଘଣ୍ଟା ଘଣ୍ଟା ଧରି ହାତ ଧୋଇ ହେଉଥିବେ। ହାତ ଗୋଡ଼ ଏତେ ଧୋଇ ହେବେ ଯେ ହାତର ଚମଡ଼ା ଛାଡ଼ିଯିବା ପର୍ଯ୍ୟନ୍ତ କଥା ଯାଇଥିବ। ସୂଚୀବାହୀ ରୋଗରେ କ'ଣ ହୁଏ ନା ମନକୁ ଗୋଟେ ପ୍ରକାର ଚିନ୍ତା ବାରମ୍ବାର ଆସିବ। ଯେମିତି ମୁଁ କହିଲି, ଜଣେ ଜଣେ ଅଛନ୍ତି ବାରମ୍ବାର ହାତ ଧୋଇବେ, ତାଙ୍କୁ ସବୁବେଳେ ଲାଗୁଥିବ ହାତରେ ଅଇଁଠା ଲାଗିଯାଇଛି କି ହାତରେ କ'ଣ ଗୋଟେ ଅସନା ଲାଗିଯାଇଛି, ସେ ବାରମ୍ବାର ହାତ ଧୋଉଥିବେ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଧୋଉଥିବେ। କିଛି ଜଣ ଗଣି ଗଣିକି 50 ଥର 100 ଥର ପର୍ଯ୍ୟନ୍ତ ହାତ ଧୋଇବେ। ଆଉ ଏତେ ସମୟ ହାତ ଧୋଇଲେ ତ ହାତରୁ ନିହାତି ଚମଡ଼ା ଛାଡ଼ିଯିବ। ଏଇଟା ଗୋଟେ ଲକ୍ଷଣ ହେଇପାରେ। କେତେ ଜଣଙ୍କୁ ଲାଗିବ ଡାଉଟ୍ ହେବ ଯେ ମୁଁ କବାଟଟା ଠିକ୍ରେ ଦେଇଛି ନା ଦେଇନି। ତ ରାତିରେ ସେ କବାଟଟା ଦେଇକି ଶୋଇବାକୁ ଯିବ, କିନ୍ତୁ ବେଡ଼୍ରେ ଯାଇକି ପହଞ୍ଚିଥିବ ନା ନାହିଁ, ତାକୁ ଲାଗିବ ମୁଁ କବାଟଟା ଦେଲି ନା ନାହିଁ, ଚେକ୍ କରିବ, ପୁଣି ଆଉ ଥରେ ଚେକ୍ କରିବ, ଏମିତି ରାତି ସାରା ଚେକ୍ କରି କରି ତାର ରାତି ପଳେଇବ, ସେ ଶୋଇ ବି ପାରିବନି। ଏଇଟା ଗୋଟେ ସୂଚୀବାହୀ ରୋଗର ଲକ୍ଷଣ ହେଇପାରେ। ତା ମନରେ ଥଟ୍ ଯେଉଁଟା ଆସିଲା ଡାଉଟ୍ ଯେ ମୁଁ ଠିକ୍ରେ ଦେଇଛି ନା ନାହିଁ, ତ ସେ ଡାଉଟ୍ଟା ଦୂର କରିବା ପାଇଁ ସେ ଚେକ୍ କଲା, ଏଇଟା ଗୋଟେ ହେଇପାରେ। ଜଣ ଜଣଙ୍କର କ'ଣ ହେବ, ଆଖି ସାମ୍ନାରେ ଇମେଜ୍ ଆସିବ, ଆଉ those are very distressing, ମାନେ ତାକୁ ବହୁତ ଖରାପ ଲାଗିବ। କେମିତିଆ ଇମେଜ୍? ଗୋଟେ ନିୟର ଆଣ୍ଡ ଡିୟରଙ୍କର କ'ଣ ଗୋଟେ ନେକେଡ଼ ଇମେଜ୍ ପଳେଇ ଆସିବ, ଠାକୁରଙ୍କର ନେକେଡ଼ ଇମେଜ୍ ପଳେଇ ଆସିବ, ତ କେତେ ଖରାପ ଲାଗିବ, କେତେ ବ୍ୟସ୍ତ ଲାଗିବ। ଗୋଟେ ଷ୍ଟୋରି କହିବି, ମାନେ ମୁଁ ଯେତେବେଳେ SRC କରୁଥିଲି, ସିନିୟର ରେସିଡେନ୍ସି କରୁଥିଲି ଆମ SCBରେ, ଏମିତି ଗୋଟେ ଆଉଟଡୋର୍ ଦିନ ଆମେ ବସିଛୁ, ଜଣେ ଲେଡ଼ି ତାଙ୍କ ଝିଅକୁ ନେଇକି ଆସିଲେ। କହିଲେ କି ସାର୍, ସିଏ ତା ବାପା ଭାଇଙ୍କ ସାମ୍ନାକୁ ଜମା ଯାଉନି। ତ ମୁଁ କହିଲି କ'ଣ ହେଇଛି ମା, ସେ କହିବାକୁ ଜମା ରାଜି ନାଇଁ ସାର୍, ସେମିତି କିଛି ନାହିଁ, ଇଏ ନାହିଁ। ବହୁତ ସମୟ ପଚାରିଲା ପରେ ଯେତେବେଳେ ସେ ଝିଅଟି କମ୍ଫର୍ଟେବଲ୍ ହେଲା, କହିଲେ ସାର୍, ମୁଁ ଯାହା ସାମ୍ନାକୁ ଯାଉଛି ତାର ନେକେଡ଼ ଇମେଜ୍ ମୋ ସାମ୍ନାକୁ ପଳେଇ ଆସୁଛି, ନହେଲେ ମୋତେ ଗୋଟେ ଥଟ୍ ଆସୁଛି ସେ ମୋ ସହିତ କୌଣସି ଗୋଟେ ଖରାପ କାମ କରିଦେବ। ତ ମୁଁ ଯେକୌଣସି ମେଲ୍ ସାମ୍ନାକୁ ଯାଉଛି, ତ ମୋ ବାପାଙ୍କ ସାମ୍ନାକୁ ଗଲେ ବି ମୋ ବାପାଙ୍କର ଗୋଟେ ନେକେଡ଼ ଇମେଜ୍ ମୋ ସାମ୍ନାକୁ ପଳେଇ ଆସୁଛି, ଭାଇ ସାମ୍ନାକୁ ଗଲେ ବି ତାର ଗୋଟେ ନେକେଡ଼ ଇମେଜ୍ ମୋ ମନସ୍ପଟରେ ଗୋଟେ ପଳେଇ ଆସୁଛି ନେକେଡ଼ ଇମେଜ୍। ତ ମୁଁ କେମିତି ସାର୍ ସେଇଟାକୁ ସହିବି? ମୋତେ ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ଲାଗୁଛି, ତ ସେଥିପାଇଁ ମୁଁ କରିପାରୁନି। ତ କେତେ ଜଣଙ୍କର ମ୍ୟାଜିକାଲ୍ ଥିଙ୍କିଙ୍ଗ ଆସେ, ମନେକର ଘରର କୌଣସି ଲୋକ ଗୋଟେ ବାହାରକୁ ଯାଇଛି, ତାକୁ ଲାଗିବ ଯେ ତାର କାଳେ ଆକ୍ସିଡେଣ୍ଟ ହେଇଯିବ କି, ତାର କାଳେ କ'ଣ ଅସୁବିଧା ହେଇଯିବ କି, ତ ସେଇଟା ମାନେ ତାଙ୍କ ମନରେ ବହୁତ ଆଙ୍ଗଜାଇଟି, ବହୁତ ଡିଷ୍ଟ୍ରେସ୍ କ୍ରିଏଟ୍ କରେ। ଏମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ଜଣେ ମା ପୁଅ ଆସିଥାନ୍ତି, ପୁଅର କମ୍ପ୍ଲେନ୍ ହେଲା ସାର୍ ମୁଁ ଯେତେବେଳେ ବି ବାହାରକୁ ଯାଉଛି ପ୍ରତି 2 ମିନିଟ୍ରେ ଥରେ ମୋତେ ମା ଫୋନ୍ କରୁଛି, ପ୍ରତି 2 ମିନିଟ୍ରେ ଥରେ, କୌଣସି କାମ ହିଁ କରିଦେଉନି। ମୁଁ ସାର୍ ବିରକ୍ତ ହେଲେ ବି ସେ ଫୋନ୍ କରୁଛି, ମୋ ଫୋନ୍ କରିବ, ନହେଲେ ମୋ ସହିତ ଯଦି କୌଣସି ସାଙ୍ଗ ଯାଇଛି ତାକୁ ଫୋନ୍ କରିବ। ତ ମୁଁ ପଚାରିଲି ମାଉସୀ କ'ଣ ହେଲା, କ'ଣ ପାଇଁ କି ପୁଅ ବାହାରକୁ ତ ଯାଇଛି, ପୁଣି ଆସିବ, ସବୁଦିନିଆ କାମ ତାର। ବାବାରେ କ'ଣ କରିବି, ସିଏ ବାହାରକୁ ଗଲା ମାନେ ମୋ ମୁଣ୍ଡରେ ଚିନ୍ତା ଆସୁଛି ସିଏ ଭଲ ନାହିଁ, ତାର ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଇଗଲା କି, ତା ସହିତ କ'ଣ ଗୋଟେ ଦୁର୍ଘଟଣା ଘଟିଗଲା। ଆଉ ମୋତେ ମନ ଏତେ ବ୍ୟସ୍ତ ହେବ ଯେ ମୁଁ ଯେପର୍ଯ୍ୟନ୍ତ ଫୋନ୍ ନ କରି ତାକୁ ପଚାରି ନ ଦେଇଛି ଯେ ସେ ଭଲ ଅଛି ବୋଲି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି। ତ ଏଇଟା ଗୋଟେ ମ୍ୟାଜିକାଲ୍ ଥିଙ୍କିଂ, ତା ମନରେ ସେ ମାଉସୀ ମନରେ ବାରମ୍ବାର ଥଟ୍ ଆସୁଛି ଯେ ମୋ ପୁଅର କାଳେ କ'ଣ ଅସୁବିଧା ହେଇଗଲା କି, ସେଇ ଡରଟା, ସେଇ ଯେଉଁ ଆଙ୍ଗଜାଇଟିଟା, ସେଇ ଯେଉଁ ଡିଷ୍ଟ୍ରେସଟା କମେଇବା ପାଇଁ ସେ କ'ଣ କରୁଛି, ଫୋନ୍ କରିଦେଉଛି।
ଡରଟା,
ଯେମିତି ହାତର ଅଇଁଠା ଲାଗିଲେ ସେ ଯେଉଁ ଡିଷ୍ଟ୍ରେସ୍, ମୋ ହାତର ଅଇଁଠା ଲାଗିଯାଇଛି, ତାକୁ ଦୂର କରିବା ପାଇଁ ବାରମ୍ବାର ହାତ ଧୋଏ, ଏଇଟା ବି ସେଇଭଳିଆ ଜିନିଷ। ଆଉ ଜଣେ ମୋର ପେସେଣ୍ଟ ଅଛନ୍ତି, ସିଏ ମୋତେ ଆସି ପ୍ରଥମେ କମ୍ପ୍ଲେନ୍ କଲେ, ସାର୍ ମୁଁ ମନ୍ଦିର ଆଉ ଯାଇପାରୁନି। ମୁଁ କହିଲି ମନ୍ଦିର କ'ଣ ପାଇଁ ଯାଉନାହାନ୍ତି, ମନ୍ଦିର ତ ସମସ୍ତେ ଯାଇପାରିବେ। ନା ସାର୍ ମୁଁ ଯେତେବେଳେ ମନ୍ଦିର ଯାଉଛି ମୋତେ ଲାଗୁଛି ମୁଁ ଠାକୁରଙ୍କ କାଳେ ଗୋଇଠା ମାରିଦେବି, ସେଇ ଅର୍ଜ ଆସୁଛି, ସେଇ ଇମ୍ପଲ୍ସ ଆସୁଛି, ଆଉ ମୋତେ ବହୁତ ଖରାପ ଲାଗୁଛି। ମୁଁ ଗଲା ମାନେ ସେଇ ଫିଲ୍ ଆସୁଛି ମୁଁ ଯାଇ ଠାକୁରଙ୍କୁ ଦୌଡ଼ି ଯାଇ ଗୋଇଠାଟା ମାରିଦେବି। ତ ସେଇ ଡରରେ, କାଳେ ଗୋଇଠା ମାରିଦେବା ଡରରେ ସାର୍ ମୁଁ ଆଉ ମନ୍ଦିର ଯାଇପାରୁନି। ତ ଏଇ ସୂଚୀବାହୀ ରୋଗରେ କ'ଣ ହୁଏ ନା ମନକୁ ଗୋଟେ ରିପିଟେଡ଼୍ ଥଟ୍ ଆସିବ, ନହେଲେ ଗୋଟେ ଅର୍ଜ ଆସିବ, ନହେଲେ ଗୋଟେ ଇମ୍ପଲ୍ସ ଆସିବ, ନହେଲେ ଗୋଟେ ଇମେଜ୍ ଆସିବ, ଆଉ ଯେଉଁଟା ଭାରି ଡିଷ୍ଟ୍ରେସିଂ ହେଇଥିବ। ଆଉ ସେଇ ଡିଷ୍ଟ୍ରେସଟାକୁ ଦୂର କରିବା ପାଇଁ କ'ଣ କରନ୍ତି ଲୋକମାନେ, ଗୋଟେ ମେଣ୍ଟାଲ୍ ଆକ୍ଟ କରନ୍ତି, ନହେଲେ ଗୋଟେ ଫିଜିକାଲ୍ ଆକ୍ଟ କରନ୍ତି। ଯେମିତି ଫିଜିକାଲ୍ ଆକ୍ଟ ହେଲା ହାତ ଧୋଇବା ବାରମ୍ବାର, କି ବାରମ୍ବାର ଫୋନ୍ କରିବା। କେତେ ଜଣଙ୍କ ମନକୁ ଏମିତି ଯେଉଁ କହିଲି ନେକେଡ଼ ଇମେଜ୍ ଆସେ, ସେ ଝିଅଟି ଯେଉଁ ବାପା ଭାଇଙ୍କ ସାମ୍ନାକୁ ଯାଇପାରୁନଥିଲା, ସିଏ କ'ଣ କରୁଥିଲା, ବାରମ୍ବାର ବସିକି ଗାୟତ୍ରୀ ମନ୍ତ୍ର ପଢ଼ୁଥିଲା। ଆଉ ଗୋଟେ ଟିକେ କଥା କହିବି ଯେ ଆପଣ ଦେଖିବେ ଗାଁ ଗହଳିରେ ଆଗକାଳର କେତେଜଣ ଲୋକ ଥିବେ ଯେଉଁମାନେ ଘରକୁ କିଏ ଆସିଲା ମାନେ ଘର ସାରା ପୁରା ଧୋଇବେ, କି ଇଭେନ୍ କି ରେଡ଼ିଓ ଫେଡ଼ିଓ ବି ଧୋଇକି ଖରାପ କରିଦେଇଥିବେ। ତ ସେତେବେଳେ ସେଇଟାକୁ ଆମେ ଭାବି ପାରୁନଥିଲେ ଯେ କୌଣସି ଗୋଟେ ମାନସିକ ରୋଗ ହେଇପାରେ। ଆକ୍ଚୁଆଲି ସେମାନେ ସେତେବେଳେ ସୂଚୀବାହୀ ରୋଗରେ ସଫର କରୁଥିଲେ। ତ ଯେଉଁଥିପାଇଁ ସେମାନେ ନିଜର ସେଇ ଯେଉଁ ଆଙ୍ଗଜାଇଟିଟାକୁ ଇଏ କରିବା ପାଇଁ, କମେଇବା ପାଇଁକି ମାନେ ଧୋଇ ଦେଉଥିଲେ ସବୁ ଜିନିଷ।
ସାର୍, ଆପଣ ଯେମିତି କହିଲେ, ଗୋଟେ ଫିଜିକାଲି ଆକ୍ଟକୁ ଯଦି ଜଣେ କଣ୍ଟିନ୍ୟୁଅସଲି ପରଫର୍ମ କରେ, ଦେନ୍ ଆମେ ଜାଣିବା କି ତାକୁ ସୂଚୀବାହୀ ରୋଗ ହେଇଛି ବୋଲି। ଦେନ୍ ସାର୍, ମୁଁ ଟିକେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରୁହେ, ଇଭେନ୍ ହାତ ବି ବହୁତ ଥର ଧୁଏ, ଘର ବହୁତ କ୍ଲିନ୍ ରଖେ, ତାହେଲେ ମୁଁ କ'ଣ ଭାବିବି କି ମୋତେ ସୂଚୀବାହୀ ରୋଗ ହେଇଛି ବୋଲି? ଇଭେନ୍ ବହୁତ ଜଣ ଥାଆନ୍ତି, ସେମାନେ ବହୁତ ପରିଷ୍କାର ରହିବାକୁ ଚେଷ୍ଟା କରନ୍ତି, ବହୁତ କ୍ଲିନ୍ ରଖନ୍ତି, ଗୋଟେ ଆକ୍ଟିଭିଟିକୁ ବହୁତ ବାରମ୍ବାର କରନ୍ତି। ଦେନ୍ ଆମେ କ'ଣ ଭାବିବା ସେମାନଙ୍କୁ ସୂଚୀବାହୀ ରୋଗ ହେଇଛି ବୋଲି?
ଜଣେ ବସି କହିଲେ ଯେ ସାର୍, ମୁଁ 2-3 ଥର ହାତ ଧୋଉଛି, ମୋ ସାଙ୍ଗ 7 ଥର ଖଣ୍ଡେ ହାତ ଧୋଉଛି ଖାଇବା ଆଗରୁ। ମାନେ ଆମେ ଥରେ ହାତ ଧୋଇ ପଳେଇ ଆସେ ୱିଦିନ୍ 1 ମିନିଟ୍। ଜଣେ ଯଦି 3 ମିନିଟ୍ ହାତ ଧୋଇଲେ କ'ଣ ତାକୁ ସୂଚୀବାହୀ ରୋଗ ହେଇଛି ବୋଲି କହିବା କି? ତ କେତେ ସମୟ ହାତ ଧୋଇଲେ କି କେତେ ସମୟ ସେ ଆକ୍ଟଟା କଲେ ଆମେ ସୂଚୀବାହୀ ରୋଗ ବୋଲି କହିବା? ଜଣେ ତାଲା ପକେଇଲେ ଆମେ ଥରେ ତାଲା ପକେଇ ପଳାଉଛେ, କିଏ 2 ଥର ଟାଣିକି ଦେଖୁଛି, କିଏ 5 ଥର ଦେଖୁଛି। ତାମାନେ କ'ଣ ତାକୁ ଯିଏ 5 ଥର ଦେଖୁଛି ତାକୁ ସୂଚୀବାହୀ ରୋଗ ହେଇଛି ବୋଲି କହିବା ନା? ଯଦି ଜଣେ ସେଇ ମେଣ୍ଟାଲ ଆକ୍ଟ ବା ସେ ଫିଜିକାଲ ଆକ୍ଟରେ ନିଜର ସମୟ ଘଣ୍ଟେରୁ ଅଧିକା ଅତିବାହିତ କରୁଛି ପର୍ ଡେ, ଦିନରୁ ଘଣ୍ଟାଏରୁ ଅଧିକା ସମୟ ସେ ମେଣ୍ଟାଲ ଆକ୍ଟ ବା ଫିଜିକାଲ ଆକ୍ଟରେ ଦେଉଛି, ତାହେଲେ ଆମେ ସୂଚୀବାହୀ ରୋଗ ହେଇଛି ବୋଲି କହିବା। କି ତାର ଫଙ୍କସନାଲ୍ ଇମ୍ପେୟାରମେଣ୍ଟ ହେବ, ତାଲା ପକେଇଲେ ଅଫିସ୍ ଟାଇମ୍ ହେଲାଣି କି ଟ୍ରେନ୍ ଧରିବାର ଅଛି, କିନ୍ତୁ ମୋତେ ଡାଉଟ୍ ହେଉଛି ଯେ ତାଲା ପଡ଼ିଛି ନା ନାହିଁ, ଏତେ ଥର ଚେକ୍ କରୁଛି ଟ୍ରେନ୍ ଟାଇମ୍ ପଳେଇଲା, ଟ୍ରେନ୍ ଫେଲ୍ ହେଇଗଲି କି ଫ୍ଲାଇଟ୍ ମିସ୍ ହେଇଗଲା। ତ ସେଇ ସବୁ ଜାଗାରେ ଆମେ କହିପାରିବା ଯେ ନାଇଁ, ତାକୁ ସୂଚୀବାହୀ ରୋଗ ହେଇଛି, ଫଙ୍କସନାଲ୍ ଇମ୍ପେୟାରମେଣ୍ଟ ହେଲାଣି, ତାର ଅସୁବିଧା ହେଲାଣି, ଦୈନନ୍ଦିନ ଜୀବନରେ ତାର କାମ କରିବାର ଅସୁବିଧା ସୃଷ୍ଟି ହେଉଛି, ତାହେଲେ ସେଇଟା ଗୋଟେ ମାନସିକ ରୋଗ ବୋଲି ଆମେ ଭାବିବା ଆଉ ତାର ଚିକିତ୍ସା ନା କୌଣସି ଇଣ୍ଟରଭେନସନ୍ କରିବା କଥା ଚିନ୍ତା କରିବା। ତ ଏଇଟା ହେଲା ସୂଚୀବାହୀ ରୋଗର ଲକ୍ଷଣ ଆଉ କେଉଁ ଜାଗାରେ ଆମେ ଟ୍ରିଟମେଣ୍ଟ କରିବା କଥା ଚିନ୍ତା କରିବା। ଆଉ ସୂଚୀବାହୀ ରୋଗ ବହୁତ ଡିସେବଲିଂ, ବହୁତ ଅସୁବିଧାରେ ପକାଏ ଲୋକଙ୍କୁ ସାମାଜିକ ରୂପେ। ମୋର ଜଣେ ପେସେଣ୍ଟ ଅଛନ୍ତି, ୟଙ୍ଗ ଝିଅ ଜଣେ, ତାଙ୍କୁ ଅସନା ଦେଖିଲେ ବହୁତ ବହୁତ ଖରାପ ଲାଗୁଥିଲା। ଇଭେନ୍ ତାଙ୍କ ମୁଣ୍ଡରେ ଯଦି ଥଟ୍ ପଳାଇ ଆସିବ, ସେ ଯେଉଁ ଟଙ୍କାଟା ଧରିଛନ୍ତି, ଯିଏ ତାଙ୍କ ପୂର୍ବରୁ ସେ ଟଙ୍କାଟା ଯିଏ ଧରିଥିଲା ତା ହାତରେ କିଛି ଅସନା ଲାଗିଲା, ସେ ଯେତେ ଟଙ୍କା ହେଇଥାଉ ଫୋପାଡ଼ି ଦେବେ। 500 ଟଙ୍କା, ହଁ, 500 ଟଙ୍କିଆ ନୋଟ୍ ବି ସେ ଫୋପାଡ଼ି ଦେବେ। ସାନିଟାଇଜ୍ ଫାନିଟାଇଜ୍ କଲେ ବି ତାଙ୍କୁ କିଛି ଇଏ ଲାଗେନି। ତାଙ୍କ ମୋବାଇଲ ଥରେ ଆଣିକି ଥୋଇ ଦେଇଥିଲେ ଏଇ ଟେବୁଲ୍ ଉପରେ, ସେ ନେଇକି ତାକୁ ଧୋଇଦେଲେ, ନୂଆ ମୋବାଇଲକୁ ଧୋଇକି ଖରାପ କରିଦେଇଥିଲେ। ତ ଭଗବାନଙ୍କ ଦୟାରୁ ସେ ଔଷଧ ଖାଇକି ଏବେ ବହୁତ ଭଲ ଅଛନ୍ତି, ମାନେ ଏବେ ତାଙ୍କର ଅଫିସ୍ କାମ ମଧ୍ୟ କରିପାରୁଛନ୍ତି। ନହେଲେ ସେ ଆଗରୁ ଅଫିସ୍ ଗଲେ ଅଫିସର ଟେବୁଲକୁ ତାଙ୍କ ପିଅନ ଦ୍ୱାରା 10 ଥର ପୋଛା କରାଉଥିଲେ, କୌଣସି ଫାଇଲକୁ ଧରୁନଥିଲେ, ସବୁବେଳେ ଗ୍ଲୋଭ୍ସ, ମାସ୍କ ଏଇଭଳିଆ ସବୁ ୟୁଜ୍ କରୁଥିଲେ, ଯେଉଁଟାକି ତାଙ୍କର କର୍ମକ୍ଷେତ୍ରରେ ବହୁତ ଅସୁବିଧା ସୃଷ୍ଟି କରୁଥିଲା। ଆଉ ନିଜେ ନିଜେ କାନ୍ଦୁ ମଧ୍ୟ ଥିଲେ, ଖଟ ତଳକୁ ଓହ୍ଲାଉନଥିଲେ, ପାଖରେ ଯଦି ଅଳିଆ ଗାଡ଼ି ପଳେଇଲା ତାଙ୍କୁ ଲାଗୁଥିଲା ଯେ ଅଳିଆ ତାଙ୍କ ଦେହରେ ପଡ଼ିଯାଇଛି, ଯାଇକି ବାରମ୍ବାର ମୁଣ୍ଡ ଧୋଇକି ଗାଧୋଉଥିଲେ, ଯେଉଁଟା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଉଥିଲା। ତ ଏହିସବୁ ଲକ୍ଷଣ ଗୁଡ଼ିକ ଗୋଟେ ସୂଚୀବାହୀ ରୋଗର ଲକ୍ଷଣ ହେଇପାରେ। ଆଉ ତାକୁ ଚିକିତ୍ସା କଲେ ବହୁତ ସମୟରେ ଲୋକମାନେ ମଧ୍ୟ ଠିକ୍ ହେଇଯାଆନ୍ତି, ନିଜର ଦୈନନ୍ଦିନ ଜୀବନଯାପନ କରିପାରନ୍ତି। ଆଉ ଏଇ ଯେଉଁ ହାତ ଧୋଇବା ନେଇକି ତ ଆଉ ଗୋଟେ ଷ୍ଟୋରି ଅଛି ଯେ ମୋର ଜଣେ ପେସେଣ୍ଟ ଆସିଲେ, ତାଙ୍କ ୱାଇଫ୍କୁ ଧରିକି କହିଲେ, ସାର୍, ଆମକୁ ଘର ଭଡ଼ା ଆଉ ମିଳୁନି। They used to live in a rented house. କାରଣ ତାଙ୍କ ୱାଇଫ୍ ଏତେ ମାନେ ହାତ ଧୁଆ ଧୋଇ ବାସନ କରୁଥିଲେ ଯେ ଗୋଟେ ଦିନରେ 5-6 ଥର ତାଙ୍କର ପାଣି ଭର୍ତ୍ତି କରିବାକୁ ପଡ଼ୁଥିଲା ଟ୍ୟାଙ୍କରେ, ଓଭର ଟ୍ୟାଙ୍କରେ। ତ ଯେହେତୁ ରେଣ୍ଟେଡ଼ ହାଉସ୍, ଏତେ ଥର ପାଣି, ଏତେ ପାଣି ନଷ୍ଟ କଲେ ନିହାତି କେହି ହାଉସ୍ ଓନର୍ ଖୁସି ହେଉନଥିଲେ। ତ ବାରମ୍ବାର ତାଙ୍କୁ ରେଣ୍ଟ ଘର ଚେଞ୍ଜ କରିବାକୁ ପଡ଼ୁଥିଲା। ସମୟ ଏମିତି ପହଞ୍ଚିଲା ଯେ ସମସ୍ତେ ଜାଣିଗଲେ ଯେ ସେ ଏତେ ପାଣି ଖର୍ଚ୍ଚ କରୁଛନ୍ତି। ତାଙ୍କୁ ଆଉ ଲେଡ଼ି ଜଣକ ବହୁତ କାନ୍ଦୁଥିଲେ ଯେ ସାର୍, ମୁଁ କ'ଣ କରିବି, ମୁଁ ନିଜେ ନିଜକୁ କଣ୍ଟ୍ରୋଲ ହିଁ କରିପାରୁନି। ମାନସିକ ରୋଗର ସବୁବେଳେ ଡାଇଗ୍ନୋସିସ୍ କରିବା ପାଇଁକି, ନିର୍ଣ୍ଣୟ କରିବା ପାଇଁକି ଆମର ସେ ବିଭିନ୍ନ ସାରା ସ୍କେଲ୍ ତିଆରି କରାଯାଇଛି। ସ୍କେଲ୍ ମାନେ କିଛିଟା କୋଶ୍ଚିନ୍, ଗୋଟେ ଗୋଟେ ସ୍କେଲ୍ରେ ବିଭିନ୍ନ କୋଶ୍ଚିନ୍ ଥିବ। ସେ କୋଶ୍ଚିନ୍ ପେସେଣ୍ଟକୁ କିମ୍ବା ପେସେଣ୍ଟର ରିଲେଟିଭ୍କୁ, କେୟାର ଗିଭରକୁ ପଚାରି ଆମେ ଜାଣିପାରିବା ଯେ ହଁ, ସତକୁ ସତ ତାଙ୍କର ସେ ରୋଗର ଅଛି ନା ସେ ରୋଗ ନାହିଁ, ଯଦି ଅଛି କେତେ ମାତ୍ରାରେ ଅଛି। ଯେମିତି ମୁଁ କହିବି ଆପଣଙ୍କର ୱାଇ ବକ୍ସ ସ୍କେଲ୍ ହେଲା ଆପଣଙ୍କର ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ପାଇଁ। ୱାଇ ବକ୍ସ ମାନେ Yale Brown obsessive compulsive scale. ସେଥିରେ ଆମେ ବିଭିନ୍ନ ସାରା ପ୍ରଶ୍ନ ପଚାରିବା ଗୋଟେ ଜଣଙ୍କୁ ସୂଚୀବାହୀ ରୋଗ ହେଇଛି ବୋଲି। ତ ସେଇ ପ୍ରଶ୍ନ ପଚାରିବା ଦ୍ୱାରା ଆମେ ଜାଣିପାରିବା ସତରେ ତାଙ୍କର ଯେଉଁ ଉତ୍ତର ଦେବେ, ମନେକର ଏ ବି ସି ଅଛି, ତା ଦେହରେ ସେ କିଛିଟା ଉତ୍ତର ଦେବେ, ଏ କିଛିଟା ବି ଦେବେ। ସେଇ ପ୍ରତି ଉତ୍ତର ପାଇଁ ଆମେ କିଛିଟା ମାର୍କ ରଖିଛେ। ସେଇ ମାର୍କକୁ ଆମେ କାଲକୁଲେଟ୍ କରି ଲାଷ୍ଟକୁ ଜାଣିପାରିବା ଯେ ତାଙ୍କୁ ସୂଚୀବାହୀ ରୋଗ ଅଛି ନା ନାହିଁ, ଆଉ ଯଦି ଅଛି କେତେ ମାତ୍ରାରେ ଅଛି, ମାଇଲ୍ଡ ଅଛି ନା ମଡରେଟ୍ ଅଛି ନା ସିଭିୟର ଅଛି। ସେଇ ଅନୁସାରେ ଆମେ ତାଙ୍କର ଇଣ୍ଟରଭେନସନ୍ ବା ଟ୍ରିଟମେଣ୍ଟ ପ୍ଲାନ୍ କରିବା। ତ ଯଦି କିଏ ଭାବୁଛନ୍ତି ଯେ କୌଣସି ରକ୍ତ ପରୀକ୍ଷା କରି ମାନସିକ ରୋଗକୁ ଆମେ ଜାଣିପାରିବା, ତ it is not like that. ବିଭିନ୍ନ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକ ରୋଗୀ ସହିତ କିଛି ସମୟ ଇଣ୍ଟରଭ୍ୟୁ କଲା ପରେ, ତ ତାଙ୍କର କେୟାର ଗିଭର ବା ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆମେ କିଛି ସମୟ ଇଣ୍ଟରଭ୍ୟୁ କଲା ପରେ ଏବଂ ତାଙ୍କୁ କିଛି ସମୟ ଅବଜର୍ଭ କଲା ପରେ, ବହୁତ ସମୟରେ ଆମକୁ ରୋଗୀଟାକୁ କିଛି ସମୟ ଅବଜର୍ଭ କରିବାକୁ ପଡ଼େ, ମିନିମମ୍ 10 ଡେଜ୍ରୁ 30 ଡେଜ୍ ପର୍ଯ୍ୟନ୍ତ ଅବଜର୍ଭ କଲା ପରେ ମଧ୍ୟ ଆମେ ରୋଗ ବିଷୟରେ ଭଲସେ ନିର୍ଣ୍ଣୟ ନେଇପାରୁ, ରୋଗଟିକୁ ଭଲସେ ନିରୂପଣ କରିପାରୁ ଏବଂ ଚିକିତ୍ସା ମଧ୍ୟ ସେଇ ହିସାବରେ ଆମେ ପ୍ଲାନ୍ କରିପାରୁ।
ସାର୍, ହ୍ୟୁମାନ୍ ଲାଇଫ୍ରେ ବହୁତ ପ୍ରକାର ଷ୍ଟେଜେସ୍ ଥାଏ, ଲାଇକ୍ ଚାଇଲ୍ଡହୁଡ଼ କୁହନ୍ତୁ, ମିଡ୍ ଏଜ୍ କୁହନ୍ତୁ, ଓଲ୍ଡ ଏଜ୍ କୁହନ୍ତୁ। ଆମକୁ ବହୁତ ସିମ୍ପ୍ଲିଫାଇ କରି ବୁଝାନ୍ତୁ, କେଉଁ ଏଜ୍ରେ କେଉଁ ପ୍ରକାର ମାନସିକ ରୋଗ ହେବାର ଚାନ୍ସେସ୍ ଅଧିକ ଥାଏ?
ମାନେ ଆପଣ କହୁଛନ୍ତି ଏଜ୍ ଅନୁସାରେ କ'ଣ କ'ଣ ମେଣ୍ଟାଲ ଇଲନେସ୍ ହେବାର ସମ୍ଭାବନା ଅଧିକ। ଚାଇଲ୍ଡହୁଡ଼ କଥା ଆପଣ ନେବା ଆମେ ପ୍ରଥମେ। ଚାଇଲ୍ଡହୁଡ଼ରେ ଆପଣଙ୍କର ଆକ୍ଚୁଆଲି ଡେଭଲପମେଣ୍ଟାଲ ଇଲନେସ୍ ଗୁଡ଼ାକ ଦେଖାଯାଏ ଜେନେରାଲି, ଯେଉଁଗୁଡ଼ାକ ଆପଣ କହିପାରିବେ ଯେଉଁମାନଙ୍କର ମାନସିକ ବିକାଶ ହେଇପାରିନଥାଏ ମା ପେଟରେ, ସେମାନେ ଆସିଲା ପରେ କ'ଣ କରନ୍ତି ନା ତାଙ୍କର ସବୁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ସ ଡିଲେ ହୁଏ। ଯେଉଁ ବୟସରେ ଚାଲିବା କଥା ଚାଲିପାରିବେନି, କଥା ଯେଉଁ ବୟସରେ କହିବା କଥା କହିପାରିବେନି, ବୁଦ୍ଧି ମଧ୍ୟ କମ୍ ରହିବ, ଯେଉଁଟାକୁ ଆମେ କହୁଥାଉ IDD, intellectual developmental disorder. ସେମାନେ ତାଙ୍କର ସମସାମୟିକ ପିଲାଙ୍କଠୁ ପଛୁଆ ରହିବେ। ଏଇଟା ଯଦିଓ ଏଇଟା ଗୋଟେ mental illness, actually it is a developmental disorder. ମା ପେଟରେ ଯେତେବେଳେ ଶିଶୁଟି ବଢ଼ୁଛି, ତା ବ୍ରେନ୍ର ଯେଉଁ ଭଳିଆ ଡେଭଲପମେଣ୍ଟ ହେବା କଥା ସେଇଟା ଯଦି ନ ହେଇପାରୁଛି, ତାହେଲେ ତାକୁ IDD ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟାଲ ଡିସଅର୍ଡ଼ର ହେବ, ଯେଉଁଟାକୁ ଆମେ ଆଗରୁ ମେଣ୍ଟାଲ ରିଟାର୍ଡେସନ୍ ବୋଲି କହୁ, ଯେଉଁଟାକୁ ଓଡ଼ିଆରେ ମାନସିକ ଅନଗ୍ରସରତା ମଧ୍ୟ କୁହାଯାଏ। ତାପରେ ଆସିବ ଅଟିଜିମ୍। ଅଟିଜିମ୍ ବା ଆମେ ଯେଉଁଟା କହୁଛନ୍ତି ସ୍ୱୟଂପରାୟଣତା, ମାନେ ପିଲାଟି କ'ଣ କରିବ, ନିଜ ମଧ୍ୟରେ ମଗ୍ନ ରହିବ, ଆଉ କାହା ସହିତ କମ୍ୟୁନିକେଟ୍ କରିପାରିବନି। ଅଟିଜିମ୍ରେ ସୋସିଆଲ କମ୍ୟୁନିକେସନ୍ରେ ବହୁତ ଡେଫିସିଏନ୍ସି ହୁଏ। ପିଲାଟି ଆଉ କାହା ସହିତ କଥା ହେବାକୁ, କାହା ସହିତ ମିଶିବା ପାଇଁ ଇଚ୍ଛା କରିବନି, ସେ ନିଜ ଦୁନିଆରେ ରହିବ। ଆପଣ ଅଛନ୍ତି ନ ଅଛନ୍ତି ତାକୁ ଫରକ ପକାଇବନି, ସେ ତା ନିଜ ଦୁନିଆରେ ରହିଲା। କଥାବାର୍ତ୍ତା କରିବା ପାଇଁ ମଧ୍ୟ ତାକୁ ଲାଙ୍ଗୁଏଜ୍ ଡିଲେ ହୁଏ, ରିପିଟେଟିଭ୍ ବିହେଭିଅର୍ କେତେଟା କରେ, ଯେମିତି ରକିଂ ମୁଭମେଣ୍ଟ କରେ, କୌଣସି ସୁଇଙ୍ଗିଂ ମୁଭମେଣ୍ଟ ହେଲା ତାକୁ ଦେଖିବାକୁ ତାକୁ ଭଲ ଲାଗେ। ଏଇଟା କୁହନ୍ତି ଅଟିଜିମ୍ ବା ସ୍ୱପରାୟଣତା। ମୁଖ୍ୟ ଅସୁବିଧା ସ୍ୱପରାୟଣତାର ହେଲା କ'ଣ ନା ସୋସିଆଲ କମ୍ୟୁନିକେସନ୍। ସେ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବାକୁ ଇଚ୍ଛା କରିବନି, ନିଜ ଦୁନିଆ ଭିତରେ ସେ ନିମଗ୍ନ ରହିବ। ଏଇଟା ହେଲା ଅଟିଜିମ୍। ଆଉ ଗୋଟେ ହେଲା ADHD, ଯେଉଁଟା କହନ୍ତି attention deficit hyper activity disorder. ଏଥିରେ କ'ଣ ହୁଏ ନା ପିଲାଟିର ଆଟେନସନ୍ ରହିବନି କୌଣସି କଥାରେ, କୌଣସି ଜିନିଷକୁ ସେ ଫୋକସ୍ କରିପାରିବନି। ଗୋଟେ ପ୍ରଶ୍ନ ପଚାରିବେ ଆଗରୁ ସେ ଉତ୍ତର ଦେଇଦେବ, ପ୍ରଶ୍ନଟା କ'ଣ ହେବ ନ ଜାଣିକି। ଗୋଟେ କଥା କାମ କରୁଥିବ, ସେଇଟାକୁ ଅଧାରୁ ଛାଡ଼ିକି ଆଉ ଗୋଟେ କାମ କରିପାରିବ। ଏଇଟା ହେଲା ତାର କ'ଣ ଆଟେନସନ୍ ଡେଫିସିଟ୍, କୌଣସି ଜାଗାରେ ଆଟେନସନ୍ ଦେଇପାରିବନି। ଆଉ ହାଇପର ଆକ୍ଟିଭିଟି ରହିବ। ଆପଣ ତାକୁ ବସିବାକୁ କହିବେ, ସେ ଚେୟାରରେ ବସ, ଏଠି ଉଠୁ, ସେଠି ଚଢ଼, ଗଛରେ ଚଢ଼, ଟେବୁଲ୍ ଉପରେ ଚଢ଼, ଏମିତି କରିବ। ସେ କୌଣସି ଜାଗାରେ ସ୍ଥିର ହେଇକି ବସିପାରିବନି। ସ୍କୁଲରୁ ବାରମ୍ବାର କମ୍ପ୍ଲେନ୍ ଆସିବ, ସାର୍ ଆପଣଙ୍କର ପିଲା କୌଣସି ଜାଗାରେ ସ୍ଥିର ହେଇକି ବସିପାରୁନି। ମନେକର କୌଣସି ଗୋଟେ ଜିନିଷ ବାଣ୍ଟୁଛନ୍ତି, ଧାଡ଼ିରେ ଆସନ୍ତୁ, ସେ ଧାଡ଼ିରେ ରହିପାରିବନି, ଧାଡ଼ି ଭାଙ୍ଗି ଆଗ ତାର ଦରକାର। ADHD ଆମେ ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ସ୍ପେସିଫିକ୍ କ୍ରାଇଟେରିଆ ରଖିଛେ। ଯଦି ସ୍କୁଲରୁ ଦୁଇଟା ମିନିମମ୍ କମ୍ପ୍ଲେନ୍ ଆସୁଛି ଟିଚରଙ୍କ ପାଖରୁ ଯେ ଆପଣଙ୍କ ଛୁଆ ଗୋଟେ ଜାଗାରେ ସ୍ଥିର ହେଇକି ବସୁନି, ତାର ନିଜ ଟର୍ନ ଆସିଲା ପର୍ଯ୍ୟନ୍ତ ୱେଟ୍ କରିପାରୁନି, ଯେ ନିଜ ମାନେ ପ୍ରେୟାର କ୍ଲାସ୍ରେ ମଧ୍ୟ ରହୁନି, ତାହେଲେ ଆପଣ ଜାଣିବେ ଯେ ନିହାତି ଛୁଆର କିଛି ଅସୁବିଧା ଅଛି। କାରଣ ଆପଣଙ୍କ ଛୁଆ ତ ଏକୁଟିଆ ପଢ଼ୁନି ନା, ସେଇଠି ଆହୁରି 50 ଜଣ ପଢ଼ୁଛନ୍ତି। ତ ଟିଚର କମ୍ପାରେଟିଭ୍ ଗୋଟେ ଭ୍ୟୁ ଦେବେ, ଅନ୍ୟ ଛୁଆମାନେ ବସୁଛନ୍ତି, ଆପଣଙ୍କ ଛୁଆ ବସୁନି, ତ କେଉଁ ଭଳିଆ ସେ ହାଇପର ଆକ୍ଟିଭ୍ ଅଛି ଆପଣ ଦେଖିଲା ପରେ, ଆସେସ୍ କଲା ପରେ ଜାଣିପାରିବେ ହଁ ତାର ADHD ଅଛି ନା ନାହିଁ। ସେଥିପାଇଁ ଆମର ବିଭିନ୍ନ ସାରା କୋଶ୍ଚିନିୟର ଅଛି, ଆଉ କୋଶ୍ଚିନ୍ ଗୁଡ଼ାକ ଆକ୍ଚୁଆଲି ସ୍କୁଲ ଟିଚରଙ୍କ ପାଇଁ ଆଉ ପ୍ୟାରେଣ୍ଟସ୍ଙ୍କ ପାଇଁ। ଛୁଆ ତ ଦେବନି, ତ ପଚରାଯାଏ ଯେ ଛୁଆଟି କେତେ ସମୟ ବସୁଛି, କଥା ମାନୁଛି ନା ନାହିଁ, ତା ନିଜ ଟର୍ନ ଆସିଲା ପର୍ଯ୍ୟନ୍ତ ଇଏ କରୁଛି ନା ନାହିଁ, ପିଲାଙ୍କର ଆଠୁ ତାଠୁ ଟିଫିନ୍ ବକ୍ସ ଖୋଲିକି ଖାଉଛି ନା ନାହିଁ, ଇତ୍ୟାଦି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରି ଆମେ ଜାଣିପାରିବା ଯେ ହଁ ତାକୁ ଆକ୍ଚୁଆଲି ADHD ଅଛି ନା ନାହିଁ। ତ ଆମେ ଚାଇଲ୍ଡହୁଡ଼ ଇଲନେସ୍ କଥା ଗଲେ, ତ ମିଡ୍ ଏଜ୍ରେ କ'ଣ ହୁଏ? ମିଡ୍ ଏଜ୍ ସେମିତି ତ ସ୍ପେସିଫିକ୍ କିଛି ନାହିଁ। ଆମର ଯେଉଁ ଆଡୋଲସେଣ୍ଟ ଏଜ୍ କଥା ମୁଁ ଫାଷ୍ଟ କହୁଛି, ଆଡୋଲସେଣ୍ଟ ଏଜ୍ ଯେଉଁଟା 19 ଏଜ୍ 19 ପର୍ଯ୍ୟନ୍ତ ଅଛି ନା, କିନ୍ତୁ ଆମେ ସେଇ 20-21 ବିଷୟରେ କଥା ହେବା। ସେଇ ସମୟରେ ଡିପ୍ରେସନ୍ର ଆରମ୍ଭର ଚାନ୍ସେସ୍ ବହୁତ ଅଧିକା, ସାଇକୋସିସ୍ ଆରମ୍ଭ ହେବାର ଚାନ୍ସେସ୍ ବହୁତ। ଏଇ ଏଜ୍ ଗୁଡ଼ାକରେ ସାଇକୋସିସ୍, ଡିପ୍ରେସନ୍ ଏଗୁଡ଼ା ସବୁ ଆରମ୍ଭ ହୁଏ। ଯଦିଓ ଡିପ୍ରେସନ୍ର ସିମ୍ପଟମ୍ସ ଆମେ ବେଶୀ କହୁଛେ ଯେ ମିଡ୍ ଏଜ୍ରେ ବେଶୀ ଜଣାପଡ଼େ, actually that is manifestation of stress. Stress ଯୋଗୁଁ ଆମେ ସବୁ ଦୁଃଖୀ ହେଇଯାଉଛେ, that is temporary period ପାଇଁ, that is not clear cut full fledged depression. ମନେକର ମୋର ୱାର୍କ ପ୍ଲେସ୍ରେ ଆଜି କ'ଣ କାହା ସହିତ ଗୋଟେ କନଫ୍ଲିକ୍ଟ ହେଇଗଲା କି କାମ ବହୁତ ପଡ଼ିଯାଇଛି, ମୁଁ ଟିକେ ଦୁଃଖୀ ହେଇଗଲି, ସେଇଟା ଟେମ୍ପୋରାରୀ ପିରିୟଡ଼ ପାଇଁ। 15 ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ଦୁଃଖୀ ରହିକି ରହିବା ଡିପ୍ରେସନ୍ର ହୁଏତ କମ୍ପ୍ଲିଟ୍ କ୍ରାଇଟେରିଆ ମୁଁ ଫୁଲଫିଲ୍ କରି ନପାରେ। ମିଡ୍ ଏଜ୍ରେ ଆମେ ଷ୍ଟ୍ରେସ୍ ରିଲେଟେଡ଼୍ ଡିପ୍ରେସନ୍କୁ ଆସୁ, ଯେଉଁଟାକି ଟେମ୍ପୋରାରୀ, କିନ୍ତୁ ଫୁଲ୍ ଫ୍ଲେଜେଡ଼ ଡିପ୍ରେସନ୍ ଗୁଡ଼ାକ ଆମର ଆରମ୍ଭ ହେଇଥାଏ, ପିକ୍ ଏଜ୍ ହେଉଛି ତା'ର 19ରୁ 21 ଇୟର୍ସ। ଓଲ୍ଡ ଏଜ୍ରେ କ'ଣ କ'ଣ ହେଇପାରେ? ଓଲ୍ଡ ଏଜ୍ରେ ମୁଖ୍ୟତଃ ଆମେ ଏନକାଉଣ୍ଟର କରୁ ଡିମେନ୍ସିଆ। ଡିମେନ୍ସିଆ କ'ଣ? ଡିମେନ୍ସିଆ କ'ଣ ହେବ ନା ରୋଗୀଟି ବହୁତ ସାରା ଜିନିଷ ଭୁଲିବା ଆରମ୍ଭ କରେ। ମୁଖ୍ୟତଃ ଯାହା ଆମେ ଆକ୍ଚୁଆଲି କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ହୁଏ, ଯେ ସବୁ ପ୍ରକାର କାମ କରିବାରେ ତାଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ମୁଖ୍ୟତଃ ଆମେ ମେମୋରି ଲସ୍ କଥା ଚିନ୍ତା କରୁ, ଯେଉଁଟାକି କମ୍ପ୍ଲେନ୍ ଆମେ ମଧ୍ୟ ଏନକାଉଣ୍ଟର କରୁ ଆମ OPDରେ, ଯେ ଜଣେ ପ୍ୟାରେଣ୍ଟସ୍କୁ ନେଇକି ଆସିଥିବେ ତାଙ୍କ ପୁଅ ଝିଅ କିଏ, ଯେ ବାପା କି ମା ସବୁ ଜିନିଷ ଭୁଲି ଯାଉଛନ୍ତି। କ'ଣ ଭୁଲି ଯାଉଛନ୍ତି ନା ସାର୍ କାଲି ରାତିରେ କ'ଣ ଖାଇଛନ୍ତି ଆଜି ଜାଣିପାରୁନାହାନ୍ତି, 15 ମିନିଟ୍ ପରେ ଖାଇଥିଲେ ବି ମାଗୁଛନ୍ତି ମୋତେ ତ ଖାଇବାକୁ ଦେଇନ, ଖାଇବାକୁ ଦିଅ। ଘରକୁ କିଏ ଗେଷ୍ଟ ଆସିଲେ ଏବେ ପଚାରିଥିବେ କେତେବେଳେ ଆସିଲୁ, ପୁଣି 15 ମିନିଟ୍ ପରେ ପଚାରୁଛନ୍ତି ବାପରେ ତୁ କେତେବେଳେ ଆସିଲୁ।
ତ ଏଇସବୁ ଜିନିଷ ରହୁଛି ସାର୍। ବେଳେବେଳେ ଏମିତି ହେଉଛି, ରୁମ୍ରୁ ବାଥରୁମ୍କୁ ବାଟ ପାଉନାହାନ୍ତି, ରୁମ୍ ଭିତରେ ଟଏଲେଟ୍ କରିଦେଉଛନ୍ତି। ତ ଏଇଟା ସବୁ ଡିମେନ୍ସିଆର ଲକ୍ଷଣ ହେଇପାରେ।
ମେମୋରି ଲସ୍ ହେଇଯାଏ।
ତ ଆମେ ଯେଉଁଟା ଡିମେନ୍ସିଆ ଭାବୁଛେ memory loss, actually memory loss ନୁହଁ, ପୁରା କଗ୍ନିଟିଭ୍ ଇମ୍ପେୟାରମେଣ୍ଟ। ମେମୋରି ଲସ୍ ହେବା ସହିତ ତାଙ୍କର ଆନାଲିଟିକାଲ୍ କାପାସିଟି ମଧ୍ୟ କମିଯାଏ। ବହୁତ ସାରା ଜିନିଷ ସେମାନେ ପ୍ଲାନ୍ କରିପାରନ୍ତିନି, କମ୍ପ୍ଲେକ୍ସ କମାଣ୍ଡକୁ ବୁଝିପାରନ୍ତିନି। ତ ଏଥିପାଇଁ ତାଙ୍କର ଡେ ଟୁ ଡେ ଲାଇଫ୍ରେ ଯେଉଁ ଆକ୍ଟିଭିଟି ଗୁଡ଼ା କରିବା କଥା ତାଙ୍କୁ ଅସୁବିଧା ହୁଏ। ତ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ହୁଏ, ଯେଉଁଟାକୁ ଆମେ କହୁ ଡିମେନ୍ସିଆ। ଆଉ ସମସ୍ତେ କୁହନ୍ତି, ଆଜ୍ଞା, ଓଲ୍ଡ ଏଜ୍ରେ ତ ସମସ୍ତଙ୍କର ହେବ ଡିମେନ୍ସିଆ, କ'ଣ ସବୁ ଓଲ୍ଡ ଏଜ୍ ପିପୁଲଙ୍କୁ ହେବ ନା? ଏଇଟା ଡିମେନ୍ସିଆ ଗୋଟେ ନର୍ମାଲ୍ ଏଜିଂ ପ୍ରୋସେସ୍ ନୁହଁ। ସବୁ ବୟସ୍କ ଲୋକଙ୍କୁ ଡିମେନ୍ସିଆ ହେବ ଏମିତି ମ୍ୟାଣ୍ଡେଟୋରୀ ନୁହଁ। କାହାକୁ କାହାକୁ ହେଇପାରେ, କାହାକୁ କାହାକୁ ନ ହେଇପାରେ। ହଁ, କେତେଟା ରିସ୍କ ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ ବଢ଼େଇବ, ଯେମିତିକି ଆପଣଙ୍କର ହେଲା ଡାଇବେଟିସ୍ ହେଲା, କାହାକୁ କାହାକୁ ହାଇପର ଟେନସନ୍ ଅଛି, କାହାର ବହୁତ ସାରା ଷ୍ଟ୍ରେସ୍ ରହିଛି, କାହାର ଲାଇଫଷ୍ଟାଇଲ୍ ସେତେ ଭଲ ନାହିଁ, ମାନେ ସବଷ୍ଟାନ୍ସ ୟୁଜ୍ କରୁଛନ୍ତି ବହୁତ, ତାହେଲେ ମଧ୍ୟ ତାଙ୍କୁ ଡିମେନ୍ସିଆ ହେବାର ସମ୍ଭାବନା ଅଧିକା ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଯେଉଁଟା ଆପଣ କହିଲେ ଯେ କେଉଁ ଏଜ୍ ଅନୁସାରେ ଇଲନେସ୍ ଗୁଡ଼ାକ। ଆଡଲସେଣ୍ଟ ଏଜ୍ରେ ଯେମିତି ପିଲାମାନେ ସାଧାରଣତଃ ଭାବେ ମାଦକ ଦ୍ରବ୍ୟ ସେବନ ପ୍ରତି ଆକର୍ଷିତ ହୁଅନ୍ତି, ସାଙ୍ଗସାଥିରେ ପଡ଼ି ଏ କରି, ସେଇଟା ଗୋଟେ ମାନେ ଆମ ଆଡଲସେଣ୍ଟ ଏଜ୍ରେ ଗୋଟେ ବହୁତ ବଡ଼ ଆଲାର୍ମିଂ କଣ୍ଡିସନ୍ ଯେ ସବଷ୍ଟାନ୍ସ ୟୁଜ୍ ମଧ୍ୟ ଗୋଟେ ମାନସିକ ରୋଗ କାଟାଗୋରୀ ହେଇପାରିବ। ଆଉ ଆଡ଼ିକ୍ସନ୍, ଯେଉଁଟାକୁ ସବଷ୍ଟାନ୍ସ ୟୁଜ୍କୁ ଆପଣ ଆଡ଼ିକ୍ସନ୍ କହୁଛନ୍ତି, ଏବେ ନନ୍ ସବଷ୍ଟାନ୍ସ ଆଡ଼ିକ୍ସନ୍ ଏବେ ସୋସାଇଟିରେ ପ୍ରିଭେଲ୍ କଲାଣି।
ମାନେ?
ନନ୍ ସବଷ୍ଟାନ୍ସ ଆଡ଼ିକ୍ସନ୍ ମାନେ କ'ଣ? Addicted to something that is not a substance, like internet browsing, internet gaming, gambling, ଏଗୁଡ଼ା ସବୁ ହେଲା ଆପଣଙ୍କର ନନ୍ ସବଷ୍ଟାନ୍ସ ଆଡ଼ିକ୍ସନ୍। ଏଥିରେ ମଧ୍ୟ ଆମ ଯୁବପିଢ଼ିମାନେ ବହୁତ ମାତ୍ରାରେ, ଆପଣ ଦେଖିଥିବେ ଆଜିକାଲି ଇଣ୍ଟରନେଟ୍ ଗେମ୍ରେ ସବୁ ପଇସା ଲଗେଇକି ଆଡ଼ିକ୍ଟେଡ଼ ହେଇ ବହୁତ ସାରା ଲସ୍ କରୁଛନ୍ତି। ସୁଇସାଇଡ଼୍ରେ ମଧ୍ୟ ବହୁତ ଲୋକ ଆମର ଜୀବନ ଦେଲେଣି, ବହୁତ ୟଙ୍ଗ ପିଲାମାନଙ୍କର ଜୀବନ ଗଲାଣି ଆମ ସୋସାଇଟିରୁ, ଯେଉଁଟା ଆଜିକାଲି ସୋସାଇଟିରେ ବେଶୀ ପ୍ରିଭେଲ୍ କରିଛି ଆଫ୍ଟର this internet thing.
ସୁଇସାଇଡ଼ କରିସାରିଲେଣି।
ତ ଏଇସବୁ ହେଲା ଆମର ସାଧାରଣ ଭାବେ ଏଇଗୁଡ଼ାକ ହେଲା major category of mental illness। ତା ବାଦେ ମଧ୍ୟ ବହୁତ ସାରା ଇଲନେସ୍ ଅଛି, ଯେଉଁଗୁଡ଼ାକ ଆମେ ହୁଏତ ସବୁ ଡିସ୍କସନ୍ କରିବା ସମ୍ଭବପର ନ ହେଇପାରେ।
ସାର୍, ୟଙ୍ଗ ମିଡ୍ ଏଜ୍ରେ ବହୁତ ଜଣଙ୍କ ରିଲେସନସିପ୍ ବ୍ରେକ୍ ପରେ କୁହନ୍ତୁ କିମ୍ବା ନିଜର ନିୟର ଆଣ୍ଡ ଡିଅରଙ୍କ ଡେଥ୍ ପରେ କୁହନ୍ତୁ, ସେମାନେ ଡିପ୍ରେସନକୁ ଯାଇଥାନ୍ତି, ଇଭେନ୍ ସୁଇସାଇଡ଼୍ ବି କମିଟ୍ କରନ୍ତି। ତାହେଲେ ସୁଇସାଇଡ଼୍ କମିଟ୍ କରିବା ଡିପ୍ରେସନ୍ ପାଇଁ ହେଇଥାଏ କି? ଆପଣ ଟିକେ ଭଲସେ ବୁଝାନ୍ତୁ।
ହଁ, ମାନେ ଡିପ୍ରେସନକୁ ଯାଇକି ସୁଇସାଇଡ଼ କରନ୍ତି ସେଇଟା ତ ମୁଁ କହିବିନି। ଗୋଟେ ଡିପ୍ରେସନର ସିମ୍ପଟମ୍ସ କହିଲା ବେଳେ ଆପଣଙ୍କର ମନେ ଥିବ, ମୁଁ ଗୋଟେ କଥା କହିଲି, ଗୋଟେ ଲକ୍ଷଣ ହେଉଛି ସୁଇସାଇଡ଼ାଲ୍ ଥଟ୍ ଅର୍ ଆଇଡ଼ିଆଜ୍ ଆସିବ।
ବାରମ୍ବାର ଆସେ।
ହଁ, ବାରମ୍ବାର ଆସେ। ଜଣକୁ ଯଦି ନିଜକୁ ଲାଗିଲା ଯେ ମୁଁ ବ୍ୟର୍ଥ, ମୋ ଜୀବନ ବ୍ୟର୍ଥ ହେଇଗଲା, ମୁଁ ବଞ୍ଚିକି କ'ଣ ଲାଭ, ଅଲ୍ଟିମେଟଲି କ'ଣ ଆସିବ, ମୁଁ ମରିଗଲେ ଭଲ। ତ ଡିପ୍ରେସନର ଗୋଟେ ଲକ୍ଷଣ ହେଇପାରେ ସୁଇସାଇଡ଼ କରିବା। କିନ୍ତୁ ଏଇ ଯେଉଁ ଆପଣ କହିଲେ ରିଲେସନସିପ୍ ଜଣଙ୍କର ଭାଙ୍ଗିଗଲା ପରେ ସେ ଯେଉଁ ସୁଇସାଇଡ଼ କରୁଛି, that is not because of depression, because of lack of adjustment। ସେ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଜିକାଲି କ'ଣ ହେଇଛି ନା, ଆମ ପିଲାମାନଙ୍କୁ ଆମେ ଏମିତି ବଢ଼େଇଛେ, they know very well how to celebrate a success, but they don't know how to adjust a failure, how to cope up with a failure। ତ ସେମାନେ ଲାଇଫ୍ର ଫେଲୁଅର୍ ସହିତ ସହଜରେ କୋପ୍ ଅପ୍ କରିପାରନ୍ତିନି। ତ ସେଇଥିପାଇଁ ସେମାନେ ଏମିତି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଯାଆନ୍ତି। କିଛି ତ କଷ୍ଟ ସହିବା ଦରକାର, କିଛି ତ ସେ ଇମୋସନାଲ୍ ପେନ୍ ହେଉ କି ଫିଜିକାଲ୍ ପେନ୍ ହେଉ। ଯଦି ଆମେ ପିଲାମାନଙ୍କୁ ପେନ୍ ସହିବା ନ ଶିଖେଇବା, ତାହେଲେ ସେମାନେ ସେମିତି ଏଇଭଳିଆ ସବୁ ଷ୍ଟେପ୍ ନେବାକୁ ପଛେଇବେନି। ତାପରେ କଥା ହେଲା ଯେ କ'ଣ ଖାଲି ସେଇ ପେନ୍ ବ୍ରେକଅପ୍ ହେଲେ ଲୋକମାନେ, ପିଲାମାନେ କି ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି ନା, ବହୁତ ସାରା କାରଣ ଅଛି। ଆମ ସୋସାଇଟିରେ ଏକ୍ସେସିଭ୍ ଷ୍ଟ୍ରେସ୍, ଆପଣ ଦେଖିବେ ଏକ୍ଜାମିନେସନ୍ ଫେଲୁଅର୍ ପରେ ଯେତେବେଳେ 10th board exam ବାହାରେ, ତାପରେ ଗୋଟେ ଦୁଇଟା ପିଲା ସୁଇସାଇଡ଼୍ କରିଥିବେ ନିହାତି, ଆପଣ ଖବରକାଗଜରେ ପଢ଼ିବେ, ନ୍ୟୁଜ୍ ପେପରରେ ପଢ଼ିବେ। ତ କ'ଣ ସେଇଟା ନା ଆମେ ଛୁଆଙ୍କଠୁ ବହୁତ ଏକ୍ସପେକ୍ଟ କରୁଛେ, ସୋସାଇଟି ବହୁତ ଷ୍ଟ୍ରେସ୍ ଦେଉଛି। ଯଦି 90% ତଳକୁ କମ୍ ମାର୍କ ରହିଲା, ଘରେ ବାପା ରାଗିବେ। ତ ପିଲାକୁ ଆହୁରି ଷ୍ଟ୍ରେସ୍ ହେଲା, ନାଇଁ ମୋର ତ 85% ଅଛି, ବାପା ରାଗିବେ, କ'ଣ ଗୋଟେ କହିବେ। ତ ଆମେ ବେଳେବେଳେ କ'ଣ କରୁଛୁ ନା ପିଲାଙ୍କଠୁ ବହୁତ ସମୟ ମାନେ ଏତେ ଏକ୍ସପେକ୍ଟ କରୁଛୁ, ସିଏ ଆଉ ସେଇଟାକୁ ଫୁଲଫିଲ୍ କରିପାରୁନାହାନ୍ତି।
ଏକ୍ସପେକ୍ଟ।
ତ ବେଳେବେଳେ ବାପା ମା କହିବେ, ସାର୍ ଆମେ କ'ଣ ତାଙ୍କୁ କହୁଛୁ କିଛି କରିବା ପାଇଁ, ତାଙ୍କ ନିଜ ଇଚ୍ଛାରେ ସେ ଯାହା କରିବେ। ମନେକର ଗୋଟେ ପିଲା ଆସିଲା, କହିଲା, "Sir, I am not very happy what I am studying।" ମୁଁ କ'ଣ ପଢ଼ୁଛୁ? ନା ମୁଁ ସାଇନ୍ସ ପଢ଼ୁଛି। ମୁଁ କହିଲି, କାହିଁ ସାଇନ୍ସ, +2 ସାଇନ୍ସ ପଢ଼ୁଛି, ଖୁସି ନୁହଁ ନା କାହିଁକି? ନା ସାର୍, ମୋର ଇଚ୍ଛା ନଥିଲା +2 ସାଇନ୍ସ ପଢ଼ିବା ପାଇଁ। ତ ତାଙ୍କ ପ୍ୟାରେଣ୍ଟସ୍ ପଚାରିଲେ, ତାର ଇଚ୍ଛା ନଥିଲା କାହିଁକି? ନା ତାର ଇଚ୍ଛା ନଥିଲା ସାର୍, ଆମେ ତ ତାକୁ କହିନୁ ସାଇନ୍ସ ପଢ଼ିବା ପାଇଁ, ସିଏ ନିଜେ ଇଚ୍ଛା କଲା। ମୁଁ ତାପରେ ପୁଣି ପିଲାଙ୍କୁ ଡାକିଲି, ମୁଁ କହିଲି କ'ଣ ହେଲା? ନା ସାର୍, ଡାଇରେକ୍ଟଲି ତ କହୁନାହାନ୍ତି, ଯେତେବେଳେ ସବୁ ଗେଷ୍ଟ ଆସୁଛନ୍ତି କି ଆମର କିଏ ରିଲେଟିଭ୍ ଆସୁଛନ୍ତି, ଇଏ ଆମେ ଭାବୁଥିଲୁ ଆକୁ ଡାକ୍ତର କରିବା ପାଇଁ କି ଇଏ କ'ଣ ଇଚ୍ଛା ଦେଖିବା କ'ଣ କରୁଛି, ଭଲ ତ ପଢ଼ୁଥିଲା, ସାଇନ୍ସ ପଢ଼ିବ ଯଦି ଡାକ୍ତର ହେବ, ନହେଲେ ଦେଖାଯାଉ ତା ଇଚ୍ଛା ଯାହା କରିବ। ମାନେ ସବୁ ଜାଗାରେ ଯଦି ସେ ଡିସ୍କସନ୍ କରିବେ ଯେ ମୁଁ ସାଇନ୍ସ ପଢ଼ିବା ଦରକାର, ସାଇନ୍ସ ପଢ଼ିବା ଦରକାର, ତ ଇନଡାଇରେକ୍ଟଲି ସାର୍ ମୋ ଭିତରେ ଗୋଟେ ପ୍ରେସର୍ ବିଲ୍ଡଅପ୍ ହେଉଛି ଯେ ନାଇଁ, ବାପା ମାଆଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବା ପାଇଁ ମୋତେ ସାଇନ୍ସ ପଢ଼ିବା ଦରକାର। ତ ମୁଁ ଏଇ ଭିଡ଼ିଓ ଥ୍ରୁରେ ସେଇ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ଆମେ ଛୁଆମାନଙ୍କୁ ତ କିଛି କହୁନୁ ଏଇଆ ପଢ଼ିବା ପାଇଁ, ତ ଡାଇରେକ୍ଟଲି ନ କହିଲେ ବି ଇନଡାଇରେକ୍ଟଲି ବି କୁହନ୍ତୁନି, କାରଣ ପିଲାମାନେ ଆଜିକାଲି ବହୁତ ସେନ୍ସିଟିଭ୍, ସେମାନେ ପ୍ୟାରେଣ୍ଟସ୍କୁ ଖୁସି କରିବା ପାଇଁ କିଛି ବି କରିବେ।
ଇନଡାଇରେକ୍ଟ। ବହୁତ ଏମିତି ପ୍ୟାରେଣ୍ଟସ୍ ଥାଆନ୍ତି, ସେମାନେ ନିଜ ଛୁଆଙ୍କୁ ଅନ୍ୟ ଛୁଆମାନଙ୍କ ସହିତ ତୁଳନା କରନ୍ତି, କ'ଣ ପାଇଁ?
ସବୁ ପିଲା ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍, ତ କମ୍ପାରିଜନ୍ରୁ ନିଜକୁ ଦୂରେଇ ରଖନ୍ତୁ। ଆଚ୍ଛା, ଆପଣ ଭାବିଲେ ଯଦି ଆମେ ମାଛ ଆଉ ମାଙ୍କଡ଼ ଭିତରେ ଗୋଟେ ରେସ୍ କରିବା ଯେ କିଏ ଅଧିକା ଜଲ୍ଦି ଗଛ ଚଢ଼ି ପାରୁଛି, ମାଛ ତ ସାଙ୍ଗେ ସାଙ୍ଗେ ମରିଯିବ, ନୁହେଁ କି?
ରାଇଟ୍।
ତ କମ୍ପାରିଜନ୍ ଜମା ନାହିଁ। ଆଉ କେଉଁ ୱେରେ କମ୍ପେୟାର କରୁଛନ୍ତି? ଜଣଙ୍କର କେଉଁଥିରେ ଅଧିକା ସ୍କିଲ୍, ଆଉ କେଉଁଥିରେ ଟିକେ କମ୍ ରହିବ। ତ କମ୍ପାରିଜନ୍ ନାହିଁ, ସମସ୍ତେ ଇଣ୍ଡିଭିଜୁଆଲ୍, ଖାଲି କେଉଁଥିରେ କାହାର ଅଧିକା ସ୍କିଲ୍ ସେଇଟାକୁ ଆମେ ଜାଣିବା ଅଛି ଆଉ ସେଇଟାକୁ ପ୍ରମୋଟ୍ କରିବାର ଅଛି। ସେଇଟା ବାପା ମାଆଙ୍କର ଡ୍ୟୁଟି ହେବା ଦରକାର, ଟିଚର୍ମାନଙ୍କର ଡ୍ୟୁଟି ହେବା ଦରକାର।
ସାର୍, ମେଣ୍ଟାଲ ଡିସଅର୍ଡ଼ରର ପ୍ରିଭେନ୍ସନ୍ କ'ଣ ଜଣାନ୍ତୁ ସେ ବିଷୟରେ।
ଆକ୍ଚୁଆଲି ପ୍ରିଭେନ୍ସନ୍ ଟା ଇଲନେସ୍ ହେଲା ପରେ କରାହୁଏନି, ପୂର୍ବରୁ କରାଯାଏ। କ'ଣ କଲେ ମେଣ୍ଟାଲ ଇଲନେସ୍ ହେବାର ଚାନ୍ସେସ୍ କମ୍ ରହିବ, ଆଉ ଯଦି ହେଇଛି କ'ଣ କ'ଣ କଲେ ସିମ୍ପଟମ୍ସ କଣ୍ଟ୍ରୋଲରେ ରହିବ, ଏହା ଆପଣ ପଚାରିବା ପାଇଁ ଚାହୁଁଛନ୍ତି। ପ୍ରିଭେନ୍ସନ୍ ପାର୍ଟକୁ ଫାଷ୍ଟ ଯିବା। କ'ଣ କ'ଣ କଲେ ମେଣ୍ଟାଲ ଇଲନେସ୍ ହେବାର ଚାନ୍ସେସ୍ କମ୍ ରହିବ, ମାନସିକ ଭାବେ ଜଣେ ସୁସ୍ଥ ରହିପାରିବ। ତ କଥା ହେଲା, ଲାଇଫ୍ରେ ବେଶୀ ଷ୍ଟ୍ରେସ୍ ନେବାର ନାହିଁ, ନିଜର ଟାର୍ଗେଟ୍ ସବୁବେଳେ ଫିକ୍ସ କରିବେନି, ମୁଁ ଏଇଆ କରିବି ନହେଲେ ଅସୁବିଧା ହେଇଯିବ, ସେମିତି କୌଣସି ଟାର୍ଗେଟ୍ ଓରିଏଣ୍ଟେଡ଼ ଲାଇଫ୍ ବଞ୍ଚିଲେ ଅସୁବିଧା ହେବ। ତ ନିଜ ଲାଇଫ୍କୁ ଟାର୍ଗେଟ୍ ମୁକ୍ତ କରନ୍ତୁ, ଷ୍ଟ୍ରେସ୍ ଫ୍ରି କରନ୍ତୁ, ଯେତେ ପାରିବେ ମିନିମମ୍ ଷ୍ଟ୍ରେସ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ଲାଇଫଷ୍ଟାଇଲ୍ ଆପଣଙ୍କର ଗୋଟେ ରେଗୁଲାର ହାବିଟ୍ କରନ୍ତୁ। ଆପଣ ଦେଖିଥିବେ ଆଜିକାଲି 3ଟା ରାତିରେ ଶୋଉଛନ୍ତି, 2ଟା ସବୁବେଳେ ଉଠୁଛନ୍ତି ଦିନ 2ଟାରେ। ଇଏ କି ପ୍ରକାର ଲାଇଫଷ୍ଟାଇଲ୍? ଆମ ବଡ଼ି ତ ତିଆରି ହେଇଛି ରାତିରେ ଶୋଇବା ପାଇଁ, ଦିନରେ କାମ କରିବା ପାଇଁ। ତ ଏଇ ପ୍ରକାର ଲାଇଫଷ୍ଟାଇଲ୍ ଦ୍ୱାରା ନିହାତି ଆମ ବଡ଼ିର ଅସୁବିଧା ହେଉଛି, ତା ସହିତ ମାନସିକ ଅସୁବିଧା ମଧ୍ୟ ମିଶିକି ଆସୁଛି। ତ 2 ନମ୍ବର କଥା, ହେଲ୍ଦି ଲାଇଫଷ୍ଟାଇଲ୍ କଥା ଆସିଲା ଯେତେବେଳେ ଆମେ ହେଲ୍ଦି ଫୁଡ଼୍ ଖାଇବା ଆଉ ଏକ୍ସରସାଇଜ୍ କରିବା। Exercise plays a very important role in controlling the mental health symptoms. ତ ଏକ୍ସରସାଇଜ୍ ଭିତରୁ ଆପଣ ହେଲା ଜଗିଂ କରିପାରନ୍ତି, ଜିମ୍ରେ ଏକ୍ସରସାଇଜ୍ କରିପାରନ୍ତି। ଏସବୁ କରିବା ଦ୍ୱାରା ବ୍ରେନ୍ରେ ଗୋଟେ ଏଣ୍ଡୋରଫିନ୍ ବୋଲି ଗୋଟେ ହରମୋନ୍ ସିକ୍ରେଟ୍ ହୁଏ, ଯେଉଁଟା କୁହନ୍ତି ଏଣ୍ଡୋଜେନିୟସ୍ ମର୍ଫିନ୍। ଏଇଟା ଆମର ବହୁତ ସାରା ନେଗେଟିଭ୍ ଥଟ୍କୁ ଦୂର କରାଏ ଆଉ ଲାଇଫ୍ର ମାନେ ମୁଣ୍ଡ ଭିତରକୁ ଆସୁଥିବା ବହୁତ ସାରା ଚିନ୍ତାକୁ ଦୂର କରିବାରେ ସାହାଯ୍ୟ କରେ ଏଣ୍ଡୋରଫିନ୍, ଯେଉଁଟା କୁହନ୍ତି ଏଣ୍ଡୋଜେନିୟସ୍ ମର୍ଫିନ୍। ତ ଯେଉଁମାନେ ଡିପ୍ରେସନ୍ରେ ଥାଆନ୍ତି, ଆଙ୍ଗଜାଇଟିରେ ଥାଆନ୍ତି, ସେମାନେ ଯଦି ରେଗୁଲାର ଏକ୍ସରସାଇଜ୍ କରନ୍ତି ବା ଜଗିଂ କରନ୍ତି, ତାହେଲେ ତାଙ୍କର ସିମ୍ପଟମ୍ସ କଣ୍ଟ୍ରୋଲ୍ ବହୁତ ବଢ଼ିଆ, ବହୁତ କମ୍ ମେଡ଼ିସିନରେ ମଧ୍ୟ ସେମାନେ ଠିକ୍ ହେଇଯାଆନ୍ତି। ତ କଥା ହେଲା ଯେ ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। Healthy lifestyle not only physical health, mentally ମଧ୍ୟ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ଆପଣ ଜାଣିଥିବେ ବହୁତ ସାରା ବହୁତ ଜଣ ଲୋକ ଅଛନ୍ତି, ଆ କଥାରେ ତା କଥାରେ ମୁଣ୍ଡ ପୁରେଇ ଦୁନିଆ କଥା ଦୁନିଆ ଟେନସନ୍ ନିଜ ଭିତରକୁ ନେଇକି ଆସନ୍ତି, ସେଗୁଡ଼ା ନାହିଁ। ଜଣେ ଜଣେ ଅଛନ୍ତି ଯେ କିଏ ଯଦି ତାଙ୍କୁ କ'ଣ ଗୋଟେ ଫେଭର୍ କଲେ ସେମାନେ ମନା କରିପାରନ୍ତିନି, କିନ୍ତୁ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ, ସିଏ ବହୁତ ଷ୍ଟ୍ରେସ୍ ପଳେଇ, ମୁଁ ତ ମନା କରିପାରିଲିନି କିନ୍ତୁ କରିବାଟା ବି ମଧ୍ୟ, ତ ମନା କରିବା ଶିଖିବା, କେମିତି ମନା କରିବେ ସେଇଟା ବି ଜାଣିବା ଦରକାର, ପୋଲାଇଟଲି କେମିତି ମନା କରିବେ ସେଇଟା ବି ଜାଣିବା ଦରକାର। ତ ବହୁତ mentally and physically healthy lifestyle ଯଦି ଆପଣ ମେଣ୍ଟେନ୍ କରିବେ, ହୁଏତ ଆପଣ ମେଣ୍ଟାଲ ଇଲନେସ୍ର ସିମ୍ପଟମ୍ କଣ୍ଟ୍ରୋଲ୍ କରିପାରିବେ, ନହେଲେ ମେଣ୍ଟାଲ ଇଲନେସ୍ଠୁ ନିଜକୁ ଦୂରେଇକି ରଖିପାରିବେ।
ସାର୍, ଯେଉଁମାନେ ରେଗୁଲାରଲି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତି କିମ୍ବା ଜିମ୍ ଯାଆନ୍ତି, ରେଗୁଲାରଲି ଏକ୍ସରସାଇଜ୍ କରନ୍ତି, ନିଜକୁ ସ୍ପୋର୍ଟସ୍ ଆକ୍ଟିଭିଟିରେ ଏଙ୍ଗେଜ୍ ରଖନ୍ତି, ୟୋଗା କରନ୍ତି, ପ୍ରାଣାୟାମ କରନ୍ତି, ଦେନ୍ ସେମାନଙ୍କ ପାଇଁ ଡିପ୍ରେସନ୍ ହେଉ କିମ୍ବା ମେଣ୍ଟାଲ ଡିସଅର୍ଡ଼ରକୁ କଣ୍ଟ୍ରୋଲ କରିବା ପାଇଁ ଏହି ସାରା ଆକ୍ଟିଭିଟି କେତେ ବେନିଫିସିଆଲ୍ ହୁଏ?
ଯେମିତିକି ଆପଣ କହିଲେ ୟୋଗା ହେବ, ପ୍ରାଣାୟାମ ହେଉ, ମେଣ୍ଟାଲାଇଜେସନ୍ ହେଉ, ମେଡ଼ିଟେସନ୍ ହେଉ, ଏଗୁଡ଼ା ସବୁ କରିବା ଦ୍ୱାରା ଆମର ମେଣ୍ଟାଲ ହେଲ୍ଥ ବହୁତ ଭଲ ରୂପେ ଇମ୍ପ୍ରୁଭ୍ ହେଇଥାଏ ଆଉ ଆମେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଉ, ଯାହାଦ୍ୱାରା କି ଆମର ଯେଉଁ ଥଟ୍ ଗୁଡ଼ାକ ଆସିକି ଡିଷ୍ଟର୍ବ କରେ, ଯେଉଁଗୁଡ଼ାକ ମେଣ୍ଟାଲ ଇଲନେସ୍ କରିବାର ମୁଖ୍ୟ କାରଣ, ସେ ଥଟ୍ ଗୁଡ଼ାକୁ ଆମେ ଆରାମସେ କଣ୍ଟ୍ରୋଲରେ କରିପାରିବା।
ସାର୍, ଗଭର୍ଣ୍ଣମେଣ୍ଟର କିଛି ଫ୍ରି ସ୍କିମ୍ ବିଷୟରେ ଆମକୁ ଜଣାନ୍ତୁ, ଯେଉଁଦ୍ୱାରା ଯେଉଁମାନେ ମେଣ୍ଟାଲ ଡିଜିଜ୍ରେ ସଫର ହେଉଛନ୍ତି ସେମାନେ ସୁବିଧା ପାଇପାରିବେ, ଇଭେନ୍ ଫ୍ରିରେ କାଉନସିଲିଂ କରିପାରିବେ।
ମୁଁ ଯେମିତି କହିଲି, ଆମର ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ୍ କରି ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟା ଷ୍ଟେଟ୍ରୁ ସେଗ୍ରିଗେଟ୍ ହେଇକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଟା କୁହନ୍ତି ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ୍। ସେଇ ଅନୁସାରେ ଆମର 30ଟା ଯାକ ଡିଷ୍ଟ୍ରିକ୍ଟରେ district mental health unit function କରୁଛି, ଯେଉଁଠି ଆମର ସବୁ ସାଇକାଟ୍ରିଷ୍ଟ ଅଛନ୍ତି ଆଉ କ୍ଲିନିକାଲ୍ ସାଇକୋଲୋଜିଷ୍ଟ, ତାପରେ ଆମର ସାଇକାଟ୍ରିକ୍ ସୋସିଆଲ୍ ୱାର୍କର ସବୁ ଅଛନ୍ତି।
ଏଇଟା
ତ ସେମାନଙ୍କ ଦ୍ୱାରା ଆମେ ବିଭିନ୍ନ ଆଉଟରିଚ୍ ଏରିଆକୁ ଯାଇକି ଆୱାରନେସ୍ କ୍ୟାମ୍ପ କରୁଛୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ମେଡ଼ିସିନ ଦିଆଯାଉଛି, ସବୁ ମେଣ୍ଟାଲି ଇଲ୍ ପେସେଣ୍ଟମାନଙ୍କୁ ଫ୍ରି ମେଡ଼ିସିନ ଦିଆଯାଉଛି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ାକରେ, ଆଉ ସ୍ପେସିଫିକ୍ ଡେ ଗୁଡ଼ାକରେ କେତେଟା CHରେ ମଧ୍ୟ ଆମେ ମେଡ଼ିସିନ ସପ୍ଲାଏ କରୁଛୁ ମେଣ୍ଟାଲି ଇଲ୍ ପେସେଣ୍ଟମାନଙ୍କୁ। ଆମ ଇଣ୍ଡିଆର ସମସ୍ତ ମାନେ ଲୋକମାନଙ୍କୁ ଫ୍ରି ମେଣ୍ଟାଲ ହେଲ୍ଥ ଆଡ଼ଭାଇସ୍ ଦେବା ପାଇଁକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ଟେଲିମାନସ କରି ଗୋଟେ ପ୍ରୋଗ୍ରାମ୍ ଅଛି। ଆ ଦ୍ୱାରା କ'ଣ ହେଉଛି ନା ଆମେ ଗୋଟେ ନମ୍ବର ଦେଉଛୁ, ଯେଉଁଟା ଟୋଲ୍ ଫ୍ରି ନମ୍ବର, 24 ଆୱାର୍ସ ସେଇଟା ଡାଏଲ୍ କରିପାରିବେ ଆପଣ, ଆଉ ମେଣ୍ଟାଲ ହେଲ୍ଥ ରିଲେଟେଡ଼୍ କୌଣସି ବି ଆଡ଼ଭାଇସ୍ ନେଇପାରିବେ। ସେ ନମ୍ବରଟା ହେଉଛି 14416, 14416, ଯେଉଁଟା କହୁଛନ୍ତି ଟେଲିମାନସ ନମ୍ବର। ଟେଲିମାନସ ନମ୍ବରରେ ଆପଣ କେବେ ବି ଡାଏଲ୍ କରିପାରିବେ। ଆଉ ଆପଣଙ୍କୁ ମନେକର କୌଣସି ମେଣ୍ଟାଲ୍ ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ଅଛି, ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଜିନିଷ ଜାଣିବାର ଅଛି, ତାହେଲେ ସେଇଠି ଆମର କୌଣସି ନା କୌଣସି ଜଣେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିବେ। ସିଏ ଆପଣଙ୍କୁ ସେ ବିଷୟରେ ଗାଇଡ଼ କରିବେ, ପରାମର୍ଶ ଦେବେ। ଆପଣ ଯଦି କୌଣସି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ।
ମେଣ୍ଟାଲ ଇଲନେସ୍କୁ ନେଇକି ସାର୍, ସୋସିଆଲ ଆୱାରନେସ୍ କେମିତି ହେଇପାରିବ ଆମ ସୋସାଇଟିରେ?
ହଁ, ସୋସିଆଲି ଆୱାର କେମିତି ହେଇପାରିବ? ଆମେ ସୋସିଆଲି ଆୱାର କରିବା ପାଇଁକି ପର୍ସନାଲ୍ ଲେବୁଲରେ, ସୋସିଆଲ୍ ଲେବୁଲରେ ଆଉ ଗଭର୍ଣ୍ଣମେଣ୍ଟ ଲେବୁଲରେ ତିନି ଆଡ଼ୁ ଆପ୍ରୋଚ୍ କରିବାକୁ ପଡ଼ିବ। ଆମେ ଖାଲି କହିବା ଯେ ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ରେ ହେଇପାରିବ, ସେମିତି ନୁହଁ। ମୁଁ ଯଦି ଏବେ ମେଣ୍ଟାଲ୍ ହେଲ୍ଥ ପ୍ରଫେସନାଲ୍ ଅଛି, ତାହେଲେ ମୁଁ ଚାହିଁବି କୌଣସି ଜାଗାରେ କୌଣସି ସୋସିଆଲ୍ ଆୱାରନେସ୍ କରିବା ପାଇଁ ମିଟିଂ ଅର୍ଗାନାଇଜ୍ କରିପାରିବି କି କାହାକୁ କମ୍ୟୁନିକେଟ୍, ଏ ଯେମିତି ଏବେ ଆମେ ଯେଉଁଟା କରୁଛେ ସୋସିଆଲ୍ ଆୱାରନେସ୍ କରିବା ପାଇଁ, ସେମିତି କିଛି ଭିଡ଼ିଓ ସେୟାର କରିପାରିବି କି ମୋର ଯେଉଁ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଅଛି ସେଇଥିରେ କିଛିଟା ମେସେଜ୍ ଦେଇପାରିବି ଲୋକମାନଙ୍କୁ ଆୱାର ପାଇଁ। That is from personal level. ଏଇଟା ତ ମୁଁ mental health as a mental health professional କହୁଛି। ଯଦି ଜଣେ ନର୍ମାଲ୍ ଲୋକ ଅଛନ୍ତି ସୋସାଇଟିରେ, ସିଏ ଯଦି କୌଣସି ମେଣ୍ଟାଲ୍ ହେଲ୍ଥ ଲୋକ ମାନେ ପ୍ରଫେସନାଲଙ୍କ କଣ୍ଟାକ୍ଟରେ ଆସୁଛନ୍ତି ବା କୌଣସି ଜିନିଷ ଜାଣୁଛନ୍ତି ମେଣ୍ଟାଲ୍ ହେଲ୍ଥ ରିଲେଟେଡ଼୍, ସିଏ ତାଙ୍କର କମ୍ୟୁନିଟିରେ ସ୍ପ୍ରେଡ଼୍ କରିପାରିବେ, ତାଙ୍କ ପଡ଼ୋଶୀକୁ କହିପାରିବେ। ମନେକର ମୁଁ ଗୋଟେ ସାଧାରଣ ଲୋକ, କିନ୍ତୁ ମୁଁ ଜାଣିଛି ଯେ ମୋର ଦାଦା କି ଭାଇ କି ମାମୁଁଙ୍କୁ ଗୋଟେ ମାନସିକ ଅସୁବିଧା ହେଇଥିଲା, ତାଙ୍କର ସିମ୍ପଟମ୍ସ ଗୁଡ଼ା ଏମିତି ହେଇଥିଲା ଆଉ ତାଙ୍କୁ ଯେତେବେଳେ ଗୋଟେ ଡକ୍ଟରଙ୍କ ପାଖକୁ ନିଆଗଲା ସେ ଠିକ୍ ହେଇଗଲେ। ତ ମୋ ପାଖ ପଡ଼ୋଶୀରେ ଯଦି କାହାକୁ ହେଲା, ମୁଁ ତାଙ୍କୁ କହିପାରିବି ଯେ ନାଇଁ, ମୋର ତାଙ୍କୁ ଏମିତି ହେଇଥିଲା, ସିଏ ଠିକ୍ ହେଇଗଲେ। ନୁହେଁ କି ମୁଁ ଲୁଚେଇକି ରଖିବି। ତ ଲୋକମାନେ ଯଦି ଜାଣିବେ ବି କହିବେନି, କାରଣ ତାଙ୍କ ଆଡ଼େ ପ୍ରଶ୍ନ, ତୁ କେମିତି ଜାଣିଲୁ ଏତେ କଥା? ତାଙ୍କୁ କହିବାକୁ ପଡ଼ିବ ମୋତେ ହେଇଥିଲା କି ମୋର କାହାକୁ ହେଇଥିଲା। ସେ ଜିନିଷଟା ଯେମିତି ନ ଆସୁ, ତ ଏଇଟା। ତାପରେ ସୋସାଇଟି ଲେଭେଲରେ କ'ଣ କରିପାରିବେ? ଆମ ଯେଉଁ NGO ସବୁ ଅଛି, ସେମାନେ ସବୁ ବିଭିନ୍ନ କେସ୍ରେ କ୍ୟାମ୍ପେନିଂ କରୁଛନ୍ତି, ରାଲି କରୁଛନ୍ତି ମେଣ୍ଟାଲ୍ ହେଲ୍ଥ ଡେରେ। ତ ବହୁତ ସାରା ମିଟିଂ ଅର୍ଗାନାଇଜ୍ କରୁଛନ୍ତି, ଷ୍ଟ୍ରିଟ୍ ଡ୍ରାମା, ଷ୍ଟ୍ରିଟ୍ ଯେଉଁ ଫୋକ୍ ଡ୍ରାମା ଗୁଡ଼ାକ ସବୁ କରୁଛନ୍ତି, ଆମର ପଥପ୍ରାନ୍ତ ନୃତ୍ୟ ନାଟିକା ଯେଉଁ ସବୁ କରୁଛନ୍ତି, କରିକି ମଧ୍ୟ ବହୁତ ସାରା ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ସାରା ପ୍ରୋଗ୍ରାମ୍ ଚାଲିଛି। ଆମ ସ୍ପେସିଫିକ୍ ଡେ ସେଲିବ୍ରେସନ୍ ଦ୍ୱାରା ବହୁତ ଆୱାରନେସ୍ କରାଯାଉଛି। ଆଉ ଯେଉଁ ଆମର DMSP team ଯାଇକି ସବୁ ଆଉଟରିଚ୍ ଏରିଆରେ, ସବୁ ଗାଁ ଗଣ୍ଡାରେ ବୁଲିକି ସେଠିକାର ଲୋକାଲ୍ ସରପଞ୍ଚ, ଆଶା ଏମାନଙ୍କ ସହାୟତାରେ ଛୋଟ ଛୋଟ ମିଟିଂ ଅର୍ଗାନାଇଜ୍ କରି ସେମାନଙ୍କୁ ମଧ୍ୟ ମେଣ୍ଟାଲ୍ ହେଲ୍ଥ ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ଦିଆଯାଉଛି। ତା ଛଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ଟିଭିରେ, ରେଡ଼ିଓରେ, ବହୁତ ସାରା ମିଡ଼ିଆ ଦ୍ୱାରା ମଧ୍ୟ ମେଣ୍ଟାଲ୍ ହେଲ୍ଥ ଆୱାରନେସ୍ କ୍ରିଏଟ୍ କରାଯାଉଛି। ଆମ ଯେଉଁ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବହୁତ ସମୟରେ ଡାକ୍ତରମାନେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଏବଂ ମେଣ୍ଟାଲ୍ ହେଲ୍ଥ ରିଲେଟେଡ଼୍ ବାର୍ତ୍ତା ଦେଉଛନ୍ତି। ତାଦ୍ୱାରା ଆମର ମେଣ୍ଟାଲ୍ ହେଲ୍ଥ ଆୱାରନେସ୍ ହେଇପାରୁଛି। ବଟ୍ ଯେତିକି ମାତ୍ରାରେ ହେଉଛି ତାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ସୋ that ବହୁତ ବେଶୀରୁ ବେଶୀ ଲୋକ ଜାଣିପାରିବେ। ଆଉ ଏ ଷ୍ଟିଗ୍ମାଟାକୁ ଦୂର କରିବାକୁ ପଡ଼ିବ। ଯଦି ଆମକୁ ମାନସିକ ରୋଗ ହେଇଛି କି ଆମେ ଜାଣିବାରେ କାହାକୁ ହେଇଛି, ତାକୁ କେବେ ଆମେ ଅଲଗା କରିବାନି, ତାକୁ ଆମରି ଭଳିଆ ଭାବିବାକୁ ପଡ଼ିବ। ଯେମିତି ଥଣ୍ଡା, କାଶ, ଜ୍ୱର ହେଉଛି, ମାନସିକ ରୋଗ ମଧ୍ୟ ସେମିତି ଭାବିବାକୁ ପଡ଼ିବ। Most of the cases curable. ତ ତାହେଲେ ଆମେ ହିଁ ମାନସିକ ରୋଗକୁ ମେନ୍ ଷ୍ଟ୍ରିମ୍କୁ ଆଣିପାରିବା। ସେମିତି ଯେମିତି ଜ୍ୱର ହେଲେ ଲୋକ ଯାଉଛି ଡାକ୍ତର ପାଖକୁ, ସେମିତି ମାନସିକ ରୋଗ ହେଲେ ମଧ୍ୟ ଡାକ୍ତର ପାଖକୁ ଯିବାକୁ ଇଚ୍ଛା କରିବ। ନହେଲେ ଯଦି ଷ୍ଟିଗ୍ମାଟା ରହିବ ସବୁବେଳେ, ତାହେଲେ ସେ ନିଜ ରୋଗକୁ ଲୁଚେଇବାକୁ ଚେଷ୍ଟା କରିବ, ଡାକ୍ତରଙ୍କ ପାଖକୁ ଯିବାକୁ ଇଚ୍ଛା କରିବ ନାହିଁ।
ସାର୍, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ମୋ ମାଇଣ୍ଡକୁ ଆସିଲା। ମେଣ୍ଟାଲ ଇଲନେସ୍ ଦ୍ୱାରା, ମେଣ୍ଟାଲ ଡିଜିଜ୍ ଦ୍ୱାରା ହ୍ୟୁମାନ୍ ଲାଇଫ୍ର ଲାଇଫ୍ ସ୍ପାନ୍ ରେଡ୍ୟୁସ୍ ହୁଏ କି? I mean, ବୟସ ସୀମା କମିଥାଏ କି?
ନାଇଁ, ସେମିତି କିଛି ନାହିଁ ଯେ ଲାଇଫ୍ ସ୍ପାନ୍ ରିଡ୍ୟୁସ୍ କରେ। ଏକ୍ଜାକ୍ଟଲି କିଛି ନାହିଁ କି ମାନସିକ ରୋଗ ଲାଇଫ୍ ସ୍ପାନ୍ ରିଡ୍ୟୁସ୍ କରେ। ହଁ, ମାନସିକ ରୋଗ ଦ୍ୱାରା ଚାନ୍ସେସ୍ ଅଫ୍ ଡେଥ୍ କେତେ ଜଣଙ୍କ ପାଖରେ ଅଧିକା, ଯେମିତି ସିଜୋଫ୍ରେନିଆ ହଉ କି ଡିପ୍ରେସନ୍ ହଉ, ଯେଉଁମାନେ ନିଜର ଏଜ୍ ପୂର୍ବରୁ ସୁଇସାଇଡ଼୍ କରିଦିଅନ୍ତି କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହୋଇଯାଆନ୍ତି, ଯେହେତୁ ସେମାନେ ନିଜର ସେଲ୍ଫ କେୟାର ବି ଠିକ୍ରେ ନେଇପାରନ୍ତିନି। କିନ୍ତୁ ସ୍ପେସିଫିକାଲି କହିଲେ ମେଣ୍ଟାଲ୍ ଇଲନେସ୍ ଯୋଗୁଁ ଲାଇଫ୍ ସ୍ପାନ୍ ରିଡ୍ୟୁସ୍ ହୁଏ, ସେମିତି କିଛି ନାହିଁ।
ସେଲ୍ଫ ଡାଇଗ୍ନୋସିସ୍ ଦ୍ୱାରା କିଛି ବେନିଫିଟ୍ ମିଳିଥାଏ କି ଯେଉଁମାନେ ସଫର ହୁଅନ୍ତି ମେଣ୍ଟାଲ ଡିଜିଜ୍ରେ?
ନା, ସେଲ୍ଫ ଡାଇଗ୍ନୋସିସ୍ ଜମା ବି ଠିକ୍ ନୁହଁ, କାରଣ ବହୁତ ସମୟରେ ଲୋକ ଜାଣି ହିଁ ପାରନ୍ତିନି ଯେ ଆକ୍ଚୁଆଲି ତାଙ୍କର ସିମ୍ପଟମ୍ସ କ'ଣ। ତ ସେଇଟା କେଉଁ ରୋଗ ହେଇପାରେ, ସିଜୋଫ୍ରେନିଆ ହେଇଛି ନା ଡିପ୍ରେସନ୍ ହେଇଛି ନା ଆଙ୍ଗଜାଇଟି ହେଇଛି। ତ ସେଲ୍ଫ ଡାଇଗ୍ନୋସିସ୍ କଲେ ବି ଲାଭ କ'ଣ? ମେଡ଼ିସିନ କେମିତି ଖାଇବେ? ତ ସେଲ୍ଫ ଡାଇଗ୍ନୋସିସ୍ ଜମା କରିବା କଥା ନୁହଁ, କାରଣ ଠିକ୍ ଭାବେ ରୋଗ ନିରୂପଣ ହେଇପାରିବ ନାହିଁ। ସେଇଥିପାଇଁ ତ ଲୋକମାନଙ୍କୁ ଟ୍ରେନିଂ ଦିଆଯାଇଛି ଯେ ଡାଇଗ୍ନୋସିସ୍ କରିବା ପାଇଁକି ରୋଗର ଲକ୍ଷଣ ଦ୍ୱାରା କି ଅଲଗା କୌଣସି ମାଧ୍ୟମ ଦ୍ୱାରା। ତ ଯଦି ଲୋକ ନିଜେ ନିଜେ ସେଲ୍ଫ ଡାଇଗ୍ନୋସିସ୍ କରିବେ ସବୁବେଳେ, ଏହା ରୋଗ ନିରୂପଣ ଠିକ୍ ରୂପେ ହେଇପାରିବନି ଆଉ ଚିକିତ୍ସା ମଧ୍ୟ ବିଳମ୍ବ ହେବ।
Sir, post Covid mental health ବିଷୟରେ କିଛି ଜଣାନ୍ତୁ। ଆପଣ ଜାଣିଥିବେ, କରୋନା ପରେ ଲୋକମାନଙ୍କର ମାନସିକ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଡିକ୍ରିଜ୍ ହେଇଥିଲା। ସେଇ ଟାଇମ୍ରେ ଲୋକମାନେ କେମିତି ନିଜକୁ କଣ୍ଟ୍ରୋଲ କରୁଥିଲେ, ସେ ବିଷୟରେ ଜଣାନ୍ତୁ।
ପୋଷ୍ଟ କୋଭିଡ଼ ମେଣ୍ଟାଲ୍ ହେଲ୍ଥ କଥା ଚିନ୍ତା କରିବାକୁ ଗଲେ ଆମେ ଦୁଇ ପ୍ରକାର ମେଣ୍ଟାଲ୍ ହେଲ୍ଥ ରହିବ। ଗୋଟେ ଆଜି କମ୍ୟୁନିଟିର ମେଣ୍ଟାଲ୍ ହେଲ୍ଥ ଆଉ ଇଣ୍ଡିଭିଜୁଆଲ୍ ମେଣ୍ଟାଲ୍ ହେଲ୍ଥ। କମ୍ୟୁନିଟି ବହୁତ ସାରା ଲୋକଙ୍କର ଫ୍ୟାମିଲି ମେମ୍ବର୍ସ ସବୁ ଗଲେ, ଙ୍କର ଡେଥ୍ ହେଲା, ବହୁତ ବିଜନେସ୍ରେ ଲସ୍ କଲେ, ବହୁତ ଅସୁବିଧା ହେଲା। ତ ଆଜ୍ ଏ ଇଏ ମାନେ ସୋସାଇଟି ଆଜ୍ ଏ କମ୍ୟୁନିଟି ସମସ୍ତଙ୍କ ଗୋଟେ ପୋଷ୍ଟ ଡିଜାଷ୍ଟର ମେଣ୍ଟାଲ ହେଲ୍ଥ ଯେମିତି ରହେ, ସମସ୍ତଙ୍କର ସେମିତି ରହିଲା। ଆଉ ଇଣ୍ଡିଭିଜୁଆଲ ଦେଖିବାକୁ ଗଲେ କ'ଣ ହେଉଛି, ଜଣଙ୍କର ମନେକର ୟର୍ନିଂ ମେମ୍ବର୍ସ ଯାଇଛନ୍ତି, ମନେକର ଗୋଟେ ଛୁଆ ଅଛି, ତାଙ୍କର ବାପା ମା ଦୁଇ ଜଣଙ୍କର ଡେଥ୍ ହେଇଯାଇଛି, ତାର ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ କ'ଣ ହେବ? ତା ଡିପ୍ରେସନ୍ ହେବା ଆଗରୁ ତାକୁ ଆଗ ଆଙ୍ଗଜାଇଟି ହେବ ଯେ ମୁଁ ଖାଇବି କ'ଣ, ନିଜର ସର୍ଭାଇଭାଲ୍ will be at stake, ତାର ଲାଇଫ୍ ପୁରା ଚେଞ୍ଜ ହେଇଯିବ। ଆଉ ଜଣଙ୍କର ଗୋଟେ ବୁଢ଼ା ବାପାଟି ବଞ୍ଚିଛି, ତାର ପଇସା ପତ୍ର ସବୁ ଅଛି, କିନ୍ତୁ ଛୁଆମାନେ କେହି ନାହାନ୍ତି, ସବୁ ଚାଲିଗଲେଣି, ତାର ଡିପ୍ରେସନ୍ ହେବ। ପଇସା ଥିଲେ କ'ଣ ହେବ, କାହା ପାଇଁ ସେ ପଇସା ରଖିବ? ତ it is very individualized. କିନ୍ତୁ ହଁ, ଆଜ୍ ଏ ହୋଲ୍ ଯେଉଁ ଡିଜାଷ୍ଟର ଯେମିତି କହିବି, ସୁନାମି ହଉ, ସାଇକ୍ଲୋନ୍ ହଉ, ଆ ପରେ ଯେମିତି ଲୋକମାନଙ୍କର ମେଣ୍ଟାଲ ହେଲ୍ଥ ଥାଏ, ସେଇଭଳିଆ ମେଣ୍ଟାଲ ହେଲ୍ଥ କଣ୍ଡିସନ୍ ସମସ୍ତଙ୍କର ଥିଲା। Most of the people were distressed, anxious and worried about their future. କ'ଣ କରିବେ କ'ଣ ନାହିଁ, କିଏ ଅଛି କିଏ ନାହିଁ, ସେଇଟା ବି ଜାଣିବା କଷ୍ଟ ସେ ସମୟରେ।
ଏଜ୍ ଏ ସାଇକିଆଟ୍ରିଷ୍ଟ ଆପଣ ଆମ ସୋସାଇଟିକୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ହଁ, ମୁଁ ସୋସାଇଟିକୁ, ଆମ ସମାଜକୁ ଏଇ ମେସେଜ୍ ଦେବା ପାଇଁ ଚାହିଁବି, ଏଇ ବାର୍ତ୍ତା ଦେବା ପାଇଁ ଚାହିଁବି କି ମାନସିକ ରୋଗକୁ ଅନ୍ୟ ରୋଗ ପରିକା ଟ୍ରିଟ୍ କରାଯାଉ, ଅନ୍ୟ ରୋଗ ଭଳି ଭାବାଯାଉ। ଯେମିତି ମାନସିକ ରୋଗ ହେଲେ ଯେ ଷ୍ଟିଗ୍ମା ଯେଉଁ ସୋସାଇଟିରେ ରହୁଛି, ଅନ୍ୟମାନେ ଜାଣିଲେ ଖରାପ ଭାବେ, ସେ ଷ୍ଟିଗ୍ମାଟା ଦୂର କରାଯାଉ। ଆଉ ମାନସିକ ରୋଗ ବିଷୟରେ ଯେତେ ଅଧିକା ଜାଣିପାରୁଛନ୍ତି ଲୋକମାନେ, ଜାଣିବାକୁ ଇଚ୍ଛା କରନ୍ତୁ, ତାହେଲେ ହିଁ ଆମେ ମାନସିକ ରୋଗକୁ ଗୋଟେ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରିବା ଏବଂ ଟ୍ରିଟମେଣ୍ଟ କରିପାରିବା। ଏହାଦ୍ୱାରା ବହୁତ ସାରା ଲୋକଙ୍କର ଯେଉଁ ଜୀବନଶୈଳୀ ପରିବର୍ତ୍ତନ ହେଇପାରିବ। ସେମାନେ ଯେଉଁମାନେ ମାନସିକ ରୋଗ ଯୋଗୁଁ ବହୁତ ସମୟରେ ମେନ୍ ଷ୍ଟ୍ରିମ୍ରୁ, ମାନେ ନର୍ମାଲ୍ ସୋସାଇଟିରୁ ଦୂରେଇ ରହିଯାଉଛନ୍ତି, ଆଇସୋଲେଟ୍ ହେଇଯାଉଛନ୍ତି, ନିଜ ଜୀବନଚର୍ଯ୍ୟା ଠିକ୍ରେ କରିପାରୁନାହାନ୍ତି, ସେଇଟା କରିପାରିବେ। ତ ମୋର ସବୁ ମାନେ ଲୋକମାନଙ୍କୁ ଏହା ରିକ୍ୱେଷ୍ଟ ରହିବ କି ମାନସିକ ରୋଗକୁ କେବେ ଗୋଟେ ଭିନ୍ନ ବୋଲି ଭାବି କୌଣସି ଗୋଟେ ଷ୍ଟିଗ୍ମା ବା ଷ୍ଟିଗମାଟାଇଜ୍ କରନ୍ତୁନି ଏବଂ ଯେତେ ପାରୁଛନ୍ତି ମାନସିକ ରୋଗ ବିଷୟରେ ଜାଣନ୍ତୁ। ଏହାଦ୍ୱାରା ଆମେ ସୋସାଇଟିରେ ଗୋଟେ ସ୍ଥିରତା ଆଣିପାରିବା। ମାନସିକ ରୋଗର ଲକ୍ଷଣ ବିଷୟରେ ଜାଣିକି ତାକୁ ଟ୍ରିଟମେଣ୍ଟ କରିକି ମାନସିକ ରୋଗ ଯୋଗୁଁ ଆମ ସୋସାଇଟିରେ ଯେଉଁ ପ୍ରକାର ଅସୁବିଧା ହେଉଛି, ଆମ ସୋସାଇଟିରେ ଯେତିକି ଲସ୍ ହେଉଛି, ତାକୁ ମଧ୍ୟ ଆମେ କମ୍ କରିପାରିବା ଆଉ ଲୋକମାନଙ୍କ ସଫରିଙ୍ଗସ୍ ମଧ୍ୟ କମ୍ କରିବା। ମାନସିକ ରୋଗ ଜଣଙ୍କର ସଫରିଙ୍ଗସ୍ ନୁହଁ। ଯଦି ଜଣ ଗୋଟେ ପରିବାରରେ ଗୋଟେ ଲୋକକୁ ମାନସିକ ରୋଗ, ତାହେଲେ ସେ ଗୋଟେ ଲୋକ କଷ୍ଟ ପାଉନି, ପରିବାରର ସମସ୍ତେ କଷ୍ଟ ପାଉଛନ୍ତି। ତ ଏଇଟା ବହୁତ ସଫରିଙ୍ଗସ୍ କରେ, ବହୁତ ଲଟ୍ସ ଅଫ୍ ସଫରିଂ କରେ। ତ ସେ ସଫରିଂକୁ ଆମେ ସୋସାଇଟିରେ କମ୍ କରିପାରିବା।